ବିଷୟ ନାଁ କ'ଣ ନା ବିଷୟ ନାଁ ହେଉଛି ସରଳ ସହ ସମୀକରଣ, ଯେଉଁଟାକି ତୁମ ଦଶମ ଶ୍ରେଣୀର କ'ଣ ଫାଷ୍ଟ ବିଷୟ। ଟେନ୍ଥ ତୁମେ ଯେଉଁ ଦଶମ ପଢ଼ୁଛ, ସେ ଦଶମ ଶ୍ରେଣୀର ଟେନ୍ଥ ଷ୍ଟାଣ୍ଡାର୍ଡ଼ର ହେଉଛି ଫାଷ୍ଟ ବିଷୟ ହେଉଛି ସରଳ ସହ ସମୀକରଣ। ଦେଖ, ଏଇ ଯେଉଁ ବିଷୟ ପଢ଼ିବା ପୂର୍ବରୁ ତୁମକୁ ଗୋଟେ କଥା ମୁଁ କହିଦେଉଛି ଯେ ମୋତେ କେହି ବି ସାର୍ କହିବନି, କାରଣ ସାର୍ ସହିତ ନା ଗୋଟେ ଅବାଗିଆ ଶବ୍ଦ ଶୁଭେ ମୋତେ। ସାର୍ ଡାକିଲେ ମୋତେ ଭାଇ କହିବ, କାରଣ ଭାଇକୁ ତୁମେ ଯାହା ମନ ତାହା ପଚାରିପାରିବ। ତୁମକୁ ଯଦି କିଛି ବି ଆଡ଼ିସନ୍ ଆସୁନି, କିଛି ବି ମିଶାଣ ଆସୁନି, ଫେଡ଼ାଣ ଆସୁନି, କିଛି ବି ତୁମେ ବୁଝିପାରୁନ, ଗୋଟେ ପଦ ବି ବୁଝିପାରୁନ ନା, ତାହେଲେ ମୋତେ କହିବ, ମୁଁ ଆଉ ଥରେ ସେ ଭିଡ଼ିଓ ବନେଇବି ତୁମ ପାଇଁ। ଏତିକି ତୁମ ଭାଇ ଉପରେ ତୁମେ ଭରସା ରଖ। ଦେଖ, ସରଳ ସହ ସମୀକରଣ ପଢ଼ିବା ପୂର୍ବରୁ ତୁମକୁ ଫାଷ୍ଟ ଜାଣିବାକୁ ପଡ଼ିବ ସମୀକରଣ କ'ଣ। ସମୀକରଣ ଯେମିତିକି 2x plus 3 is equal to 0। ଏଇଥିରେ କ'ଣ ବାହାରୁଥିଲା ନା ଏକ୍ସ is equal to, ଏଇପଟେ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେବ ନା ମାଇନସ୍ ହେବ, ମାଇନସ୍ 3 ଏଇପଟେ ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେବ ନା ହରଣ ହେବ। କ'ଣ ହେବ? ହରଣ ହେବ। ତାମାନେ ଏକ୍ସର ଭାଲ୍ୟୁ କ'ଣ ବାହାରିବ ନା ଗୋଟେ ବାହାରିବ। ଏକ୍ସର ଭାଲ୍ୟୁ କ'ଣ ବାହାରିବ ନା -3/2, -3/2। ଏକ୍ସର ପରିଣାମ କ'ଣ ବାହାରିବ ନା -3/2। ଦେଖ, ସବୁବେଳେ ମନେ ରଖିବ, ଯେତେବେଳେ ଆମେ ଗୋଟେ ବି ସମୀକରଣ କରୁଥିଲେ, ସମୀକରଣରେ କ'ଣ ଥିଲା ନା ଏଥିରେ ଗୋଟେ ଅଜ୍ଞାତ ରାଶି ଥିଲା, ଯାହାର କି ନାଁ ଥିଲା କ'ଣ ନା ଅଜ୍ଞାତ ରାଶି କିଏ ଥିଲା ନା ଅଜ୍ଞାତ ରାଶି ଥିଲା ଏକ୍ସ, ଅଜ୍ଞାତ ରାଶି ଥିଲା ଏକ୍ସ। କିନ୍ତୁ ଆମେ ଯେତେବେଳେ ଏଇ ବିଷୟ ପଢ଼ିବା ସରଳ ସହ ସମୀକରଣ, ଏଇଠି ଆମର ଦୁଇଟା ଅଜ୍ଞାତ ରାଶି ଥିବ, ଯେମିତିକି ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ନେଇପାରିବା, କିମ୍ବା ଯାହା ବି ତୁମ ମନ ଅଜ୍ଞାତ ରାଶି ନେଇପାରିବ। କିନ୍ତୁ ତୁମ ବହିରେ ଏକ୍ସ ଆଉ ୱାଇ ଦେଇଛି, ସେଇଥିପାଇଁ ତୁମ ବହି ଅନୁସାରେ ମୁଁ କହୁଛି ଏକ୍ସ ଆଉ ୱାଇ ତୁମର ଅଜ୍ଞାତ ରାଶି ହିଁ ଥିବ। ସବୁବେଳେ ମନେ ରଖିବ ଯେ ସମୀକରଣରେ ସେତେବେଳେ ଆମର କ'ଣ ବାହାରୁଥିଲା ନା ଗୋଟେ କ'ଣ ବାହାରୁଥିଲା, ଗୋଟେ ଭାଲ୍ୟୁ ବାହାରୁଥିଲା, ଏକ୍ସର ଗୋଟେ ଭାଲ୍ୟୁ ବାହାରୁଥିଲା। କିନ୍ତୁ ଆମର ଏଇଟା କ'ଣ ଅଛି ନା ଦୁଇଟା ଅଛି, ଦୁଇଟା ଅଛି। ତେଣୁକରି ଏକ୍ସର ସବୁବେଳେ ଆମର ଏଇଥିରେ କ'ଣ ହେବ ନା ଏକ୍ସର ଗୋଟେ ସଲ୍ୟୁସନ୍ ହେଉଥିଲା। କ'ଣ ସଲ୍ୟୁସନ୍ ହେଉଥିଲା? ଗୋଟେ ସଲ୍ୟୁସନ୍ ହେଉଥିଲା, ୱାନ୍ ସଲ୍ୟୁସନ୍ ହେଉଥିଲା। କିନ୍ତୁ ଏଇଥିରେ କ'ଣ ହେବ? ୱାନ୍ ସଲ୍ୟୁସନ୍ ମାନେ ଗୋଟେ ସମାଧାନ ହେଉଥିଲା, ଗୋଟେ ସମାଧାନ, ଗୋଟେ ପ୍ରକାର ସମାଧାନ ସମ୍ଭବ ହେଉଥିଲା। କିନ୍ତୁ ଏଇଥିରେ ଆମର କ'ଣ ହେବ ନା ଗୋଟେ ପ୍ରକାର ସମାଧାନ ସମ୍ଭବ ହେବନି। ଏଇଥିରେ ଆମର କ'ଣ ହେବ ନା ଅନେକ ସମାଧାନ ସମ୍ଭବ ହେବ, ଯାହାକି ତୁମେ ପଢ଼ିବ ଆଗକୁ ଗଲେ। ଏଇଥିରେ କ'ଣ ହେବ ନା ଅନେକ ପ୍ରକାର ସମାଧାନ ସମ୍ଭବ ହେଇପାରିବ। ଯେମିତି
ଦେଖ, ଏଇ ଯେଉଁ ଅନେକ ସଲ୍ୟୁସନ୍ ଦେଇନି, ଯେଉଁ ଅନେକ ସମାଧାନ ତୁମକୁ ବାହାର କରିବା ପାଇଁ ଦେଇଛି, ଏଥିରେ ତୁମେ କେବଳ ଦୁଇ ପ୍ରକାର ସମାଧାନ କରିବ, ଯେଉଁଟାକି ତୁମର ଏକ୍ଜାମ୍ ପଏଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦୁଇ ପ୍ରକାର ସଲ୍ୟୁସନ୍ ତୁମେ କରିବ, ଯେଉଁଟାକି ତୁମ ବହିରେ ଅଛି। ଗୋଟେ ହେଉଛି ଗ୍ରାଫରେ ସମାଧାନ କରିବ, ଗୋଟେ ହେଉଛି ଗ୍ରାଫରେ ସମାଧାନ କରିବ, ଆଉ ଗୋଟେ ହେଉଛି ବୀଜଗଣିତରେ, ଆଉ ଗୋଟେ ହେଉଛି ବୀଜଗାଣିତିକ ପ୍ରକ୍ରିୟା। ବୀଜଗାଣିତିକ ପ୍ରକ୍ରିୟା କେତେ ସୁଜା ନା, କେତେ ସୁଜା ନା? ତୁମକୁ ପ୍ରଥମେ ଦୁଇ ପ୍ରକାର ସଲ୍ୟୁସନ୍ ଶିଖିବାକୁ ପଡ଼ିବ। ଏଇ ଦୁଇଟା ସଲ୍ୟୁସନ୍ ଶିଖିଦେଲେ ତୁମର ବିଷୟ ଶେଷ। ବୁଝିପାରିଲ? ଏତିକି କାମ ତୁମକୁ କରିବାକୁ ପଡ଼ିବ। ଏବେ ଗୋଟେ ମୁଁ ଦେଖିଛି, ଗୋଟେ ଗୀତ ଟ୍ରେଣ୍ଡିଂରେ ଚାଲିଛି, ଜହ୍ନ ଆଲୁଅରେ ଡିବିରି ଲଗେଇ ଚିଠି ଲେଖୁଚୁ ଲୋ ସୁନ୍ଦରୀ ଛି ଛି। ଗୀତ ଭଲ ଗାଉଛି ନା, ମୁଁ ସିଙ୍ଗର ହେଇଯିବି ନା ଆଗକୁ। ହଉ ଠିକ୍। ଯଦି ତୁମେ ଏମିତି ପାଠ ନ ପଢ଼ିବ ନା, ତାହେଲେ ଜହ୍ନ ଆଲୁଅରେ ଡିବିରି ବି ଆଉ ଲଗେଇନା ତୁମେ ଚିଠି ବି ଲେଖିପାରିବନି, କାରଣ ତୁମେ ପାଠ ବି ପଢ଼ିନ, ଚିଠି ଲେଖିବ କୁଆଡ଼ୁ? ବୁଝିପାରିଲ? ସେଥିପାଇଁ ପାଠ ବି ପଢ଼ିବା ଇମ୍ପୋର୍ଟାଣ୍ଟ ହେଲା। ବୁଝିପାରିଲ? ତମେ ଏଇ ଦୁଇଟା ଯାକ ସମାଧାନ
ଯେମିତିକି ସରଳ ସହ ସମୀକରଣରେ ତୁମେ କ'ଣ ପଢ଼ୁଛ? ସରଳ ସହ ସମୀକରଣରେ ଯେମିତିକି ପଢ଼ୁଥିବ 3x plus 2y minus 3 is equal to 0 minus x plus 2y plus 4 is equal to 0। ଏମିତି ବି ତୁମେ ପଢ଼ୁଥିବ, ଯେଉଁଟାକି ତୁମ ବହି ଭାଷାରେ ଲେଖା ହେଇଥିବ କ'ଣ ନା ବହି ଭାଷାରେ ଲେଖା ହେଇଥିବ a x b y plus c is equal to 0। ଆଉ ଗୋଟେ ଥିବ, ଏଇଟା ଥିବ a1x b1y and c is equal to 0। ଆଉ ଗୋଟେ ଥିବ a2x plus b2y plus c2 is equal to 0, plus c2 is equal to 0। ଏଇଟା ମନେ ରଖିବ ଯେ ନା a1 a1 a2, a1 a2 b1 b1 b2 କେବେ ବି ଜିରୋ ହୋଇପାରିବନି, କେବେ ବି ଜିରୋ ହେଇପାରିବନି। ଯଦି a1 a2 b1 b2 ଯଦି କେତେବେଳେ ବି ଜିରୋ ହେଇଗଲା, ତାହେଲେ ସେ ସମୀକରଣଟା କେତେବେଳେ ବି ସରଳ ସହ ସମୀକରଣ ହେଇକିନା ରହିବନି। କାରଣ ଯଦି ଆମେ ଏକ୍ସ ଜାଗାରେ ଏକ୍ସର ଏଇ ଯେଉଁ ଏକ୍ସର ମାନେ କ'ଣ, ଏଇ ଯେଉଁ ୟାର ମାନେ କ'ଣ, ଏଇଟାର ଭାଲ୍ୟୁ ସିନା ଏ, ଏଇଟାର ଭାଲ୍ୟୁ ଏ, ଏଇଟାର ଭାଲ୍ୟୁ ବି, ଏଇଟାର ଭାଲ୍ୟୁ କେତେ? ସି, ଏଇଟା ଭାଲ୍ୟୁ ସି। କିନ୍ତୁ ତୁମେ ଯଦି ଏଇ ଯେଉଁ ଏ ଜାଗାରେ ଆଉ ବି ଜାଗାରେ ଯଦି ଜିରୋ ଆମେ ରଖିଦେବା, ତାହେଲେ ଜିରୋ ସହିତ ଏକ୍ସଟା ଯଦି ଗୁଣିଦେବା, ତାହେଲେ କ'ଣ ହେଇଯିବ? ୟାର ପରିମାଣ କ'ଣ ହେଇଯିବ ନା ଜିରୋ ହେଇଯିବ। କ'ଣ ହେଇଯିବ ପିଲାମାନେ? କ'ଣ ହେଇଯିବ ନା ଜିରୋ ହେଇଯିବ। କ'ଣ ହେଇଯିବ ନା ଜିରୋ ହେଇଯିବ। ୟାର ଭାଲ୍ୟୁ ଯଦି ଜିରୋ ହେଇଯିବ, ତାହେଲେ ଏଇଟା ଆଉ ସରଳ ସହ ସମୀକରଣ ହେଇନା ରହିଲା କି? ଏଠି ଦେଖ, 2y is equal to minus 3 is equal to 0 implies that ୱାଇର value କ'ଣ ହେଇଯିବ ନା 3/2, 3/2। ସେଇଟା କ'ଣ ହେଇଯିବ? ଯଦି ଆମେ ଏକ୍ସ ଜାଗାରେ 0 ରଖିଦେବା, ତାହେଲେ ଆମର ଭାଲ୍ୟୁଟା କ'ଣ ହେଇଯିବ? ସେଇଟା ଦିଗା ଆଉ ସରଳ ସହ ସମୀକରଣ ହେଇକିନା ରହିବନି। ସେଇଥିପାଇଁ a1 a2 କିମ୍ବା b1 b2 କେବେ ବି 0 ହେବ ନାହିଁ। ଏତିକି ମନେ ରଖିବ, ମନେ ରହିଗଲା। ତାପରେ ଏ ଆଉ ବି, ସି ତୁମେ ତିନିଟା ଯାକ ଚିହ୍ନି ପାରିଲ। ଏତିକି କଥା ଫାଷ୍ଟ ମନେ ରଖିବ। ତାପରେ ଆସିବା ଗ୍ରାଫ ଉପରକୁ।
ଆଉ ଏଇ ଯେଉଁ ଗ୍ରାଫ ପଡ଼ିବନି, ଏଇ ଗ୍ରାଫରେ ତୁମକୁ ପ୍ରଥମେ ତିନି ପ୍ରକାର ପଢ଼ିବାକୁ ପଡ଼ିବ। ଗ୍ରାଫରେ କେତେ ପ୍ରକାର ପଢ଼ିବାକୁ ପଡ଼ିବ? ତିନି ପ୍ରକାର। ଫାଷ୍ଟ ହେଉଛି ସେଇ ଯେଉଁ ସମୀକରଣ କ'ଣ ଥିବ ନା ଗୋଟେ ସଲ୍ୟୁସନ୍ ଥିବ, ମାତ୍ର ଗୋଟେ ସଲ୍ୟୁସନ୍ ଥିବ, ମାନେ ଗୋଟେ ସମାଧାନ ଥିବ। ଆଉ ଗୋଟେ ଥିବ ସେଇ ସଲ୍ୟୁସନ୍ର ଗୋଟେରୁ ଅଧିକ ସଲ୍ୟୁସନ୍ ଥିବ, ଏକରୁ ଅଧିକ ସଲ୍ୟୁସନ୍, ମାନେ ସେଥିରେ ଅନେକ ସଲ୍ୟୁସନ୍ ଥିବ। ଆଉ ଗୋଟେ ଥିବ ସେଇ ଯେଉଁ ସମାଧାନ, ସେଇ ଯେଉଁ କୋଶ୍ଚିନ୍ର କିଛି ବି ସମାଧାନ ନଥିବ, କିଛି ବି ସମାଧାନ କ'ଣ ନା କିଛି ବି ସମାଧାନ ସେଇ କୋଶ୍ଚିନ୍ର ନଥିବ। ଏଇ ତିନିଟା କେସ୍ ତୁମକୁ ଗ୍ରାଫରେ ପଢ଼ିବାର ଅଛି। ସେଇ ଯେଉଁ ତିନିଟା କେସ୍ର ତିନିଟା ଫର୍ମୁଲା ଅଛି, ତିନିଟା ସୂତ୍ର ଅଛି ବା ତିନିଟା ସର୍ତ୍ତ ଅଛି। ସେଇ ତିନିଟା ଯାକ ସର୍ତ୍ତ ଯଦି ତୁମେ ପଢ଼ିଦେବ, ତାହେଲେ ତୁମର ଗ୍ରାଫ କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଗ୍ରାଫରେ ତୁମର କିଛି ପ୍ରୋବ୍ଲେମ୍ ହିଁ ଆସିବନି। ଏତିକି ତୁମେ କରିପାରିବନି ଯଦି, ଆଉ ତୁମେ କ'ଣ କରିପାରିବ? ଖାଲି ତୁମକୁ ତାକୁ କ'ଣ ଚିଠି ଲେଖିପାରିବ ଆଉ ନା ତାକୁ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ? କିଛି ବି କରିପାରିବନି। ତେଣୁକରି ପାଠ ପଢ଼ିବାକୁ ପଡ଼ିବ, ବୁଝିଲ ନା? ନହେଲେ କିଛି ବି ତମେ କରିପାରିବନି, ତମେ ଜୀବନରେ କିଛି ବି କରିପାରିବନି।
ଯେଉଁଟା ମୁଁ କହିଥିଲି ନା ତୁମର ଏଇଟା ତ ମୁଁ ଫାଷ୍ଟ କହିଥିଲି ନା, ଏଇ ଯେଉଁ ତୁମ ବିଷୟଟା ପଢ଼ିବ, ଏଥିରେ କ'ଣ ଅନେକ ସମାଧାନ କ'ଣ ହେବ ନା ସମ୍ଭବ ହେବ। କିନ୍ତୁ ଆମେ ଯେତେବେଳେ ଫାଷ୍ଟ ପଢ଼ୁଥିଲେ, ଯେତେବେଳେ ଆମେ ନବମରେ ପଢ଼ୁଥିଲେ, ସେତେବେଳେ ଆମର ଗୋଟେ ପ୍ରକାର ସମାଧାନ ସମ୍ଭବ ଥିଲା। ସେମିତି ଏଇଥିରେ କ'ଣ ପଢ଼ିବା ନା ଗ୍ରାଫ ଆକାରରେ ଆମେ କ'ଣ କରିବା? ସଲ୍ୟୁସନ୍ ସମାଧାନ କରିବା, ସଲ୍ୟୁସନ୍ ସମାଧାନ କରିବା। ଏଇଟା ମୁଁ ଯେଉଁ ତୁମକୁ ଲେଖିଲି ନା a1 x, b1 y, c1 is equal to 0 and a2 x plus b2 y plus b2 y plus c2 is equal to 0, ମୁଁ ଏଠି ଲେଖିଲି ନା, ସେଇ ଏଇଟା କ'ଣ ହେବ ନା ଏକ୍ସ ଆଉ ୱାଇ ତୁମକୁ ଦୁଇଟା ଅଜ୍ଞାତ ରାଶି ଦେଇଥିବ, ସେଇ ଦୁଇଟା ଅଜ୍ଞାତ ରାଶିର ତୁମକୁ କ'ଣ ନା ଭାଲ୍ୟୁ ନିରୂପଣ କରିବାକୁ ପଡ଼ିବ। ସେଇଟା ତୁମେ ଯଦି କରିଦେବ, ତାହେଲେ ତୁମର କ'ଣ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ।
ଏଇ ଗ୍ରାଫ ସାହାଯ୍ୟରେ କଲେ କ'ଣ ନା ତୁମକୁ ତିନି ପ୍ରକାର, ମାନେ ତିନି ପ୍ରକାର ତୁମକୁ ମିଳିବ। ସେ ଯେଉଁ ତିନି ପ୍ରକାର ମିଳିବ, ସେଇ ତିନି ପ୍ରକାର କ'ଣ ମିଳିବ ନା ଗ୍ରାଫରେ ତୁମେ କଲେ ତିନି ପ୍ରକାର ତୁମକୁ ସଲ୍ୟୁସନ୍ ମାନେ ସମାଧାନ ମିଳିବ। ଗୋଟେ ସମାଧାନ କ'ଣ ମିଳିବ ନା ଗୋଟେ ସମାଧାନ ମିଳିବ କି ସେ ଯେଉଁ ଦୁଇଟା ଇକ୍ୱେସନ୍ ଥିବ, ସେ ଦୁଇଟାର କ'ଣ ହେବ ନା ଗୋଟେ ସଲ୍ୟୁସନ୍ ମିଳିବ। ଆଉ ଗୋଟେ ଥିବ ଯେଉଁ ଥିବ ବହୁତ ଗୁଡ଼ିଏ ସମାଧାନ ଥିବ। ଆଉ ଗୋଟେ ସମୀକରଣ ଥିବ ଯାହାର କି କିଛି ବି କ'ଣ ସମାଧାନ ନଥିବ, କିଛି ବି ସମାଧାନ କ'ଣ ଥିବ ନା ନଥିବ, କିଛି ବି ସମାଧାନ ନଥିବ। ସେଇଭଳି ବି ତୁମର କେସ୍ ଥିବ। ସେମିତି ଆମେ କ'ଣ କରିବା ନା ଇଏ ଏଇ ଯେଉଁ ଗ୍ରାଫର ନା ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ନିଶ୍ଚିନ୍ତ ତୁମ ପରୀକ୍ଷାରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସେ। ସେଥିପାଇଁ ତୁମକୁ କହୁଛି ଯେ ଏଇ ଯେଉଁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଧ୍ୟାନ ଦେଇକି ତୁମେ ଶୁଣ, ବହୁତ ଧ୍ୟାନ ଦେଇକି ଶୁଣ। ୟାର ଦେଖ, ଫାଷ୍ଟ ମୁଁ କହିଥିଲି କ'ଣ a1 x and b1 y plus c1 is equal to 0 and a2 x b2 y plus c2 is equal to 0। ଏଇଥିରେ କ'ଣ ହେବ ନା ତିନିଟା ଯାକ କେସ୍ ତୁମକୁ ବୁଝିବାକୁ ପଡ଼ିବ, ତିନିଟା ଯାକ କେସ୍ ତୁମକୁ ବୁଝିବାକୁ ପଡ଼ିବ, ତିନିଟା ଯାକ କେସ୍ ବୁଝିବାକୁ ପଡ଼ିବ। ଫାଷ୍ଟ କେସ୍ରେ କ'ଣ ହେବ ନା ଗୋଟେ ସମାଧାନ ହେବ, ଗୋଟେ ସମାଧାନ ହେବ ଯାହାର କି ସର୍ତ୍ତ କ'ଣ ହେବା ଦରକାର ନା a1 a2 not equal to b1 b2, not equal to b1 b2। ଏଇଟା ହେଉଛି ତାର କ'ଣ ନା ସର୍ତ୍ତ, ତାର ହେଉଛି ସର୍ତ୍ତ। ଯେମିତିକି ୟାର ଗୋଟେ ଏକ୍ଜାମ୍ପଲ୍ ଦେଖ, ୟାର ଗୋଟେ ଏକ୍ଜାମ୍ପଲ୍ ଦେଖ। ୟାର ଏକ୍ଜାମ୍ପଲ୍ କ'ଣ ନା 3x plus 4y is equal to minus 6, is equal to minus 6। ତାପରେ ଏଇଟା ହେବ 5x plus 9y is equal to minus 2, is equal to minus 2। ଏଇଟା ହେଉଛି ତାର କ'ଣ ନା ସର୍ତ୍ତ। ଯେତେବେଳେ କି ତମେ ଦେଖିକିନା ଏଇ ଯେଉଁ ଇକ୍ୱେସନ୍ଟା ଦେଖିନା ତମେ କହିପାରିବ କି 3/5 not equal to 4/9, 3/5 not equal to 4/9 ହେବ କି? କେବେ ସମାନ ହେବ? ହେବନି ନା। ତେଣୁକରି ଏଇଟା କ'ଣ ଏଇ ଯେଉଁ ସର୍ତ୍ତଟାକୁ କ'ଣ କଲା, ସର୍ତ୍ତଟାକୁ କ'ଣ କଲା ନା ଫୁଲଫିଲ୍ କଲା। ସେଥିପାଇଁ ଏଥିରେ କ'ଣ ହେବ ନା ଏଇଟା ସମାଧାନ ହେବନି।
ଏଇଟା ଗଲା ତୁମର କ'ଣ ନା ଫାଷ୍ଟ କେସ୍। ତାପରେ ସେକେଣ୍ଡ କେସ୍ରେ କ'ଣ ହେବ ନା କିଛି ବି ସଲ୍ୟୁସନ୍ ତୁମକୁ ମିଳିବନି, କିଛି ବି ସମାଧାନ ତୁମକୁ ମିଳିବ, କିଛି ବି ସମାଧାନ ତୁମକୁ ମିଳିବନି। ସେଇଥିରେ କିଛି ବି ସମାଧାନ ନ ମିଳିଲେ ସର୍ତ୍ତ କ'ଣ ହେବ ନା a1 by a2 is equal to b1 by b2 equal to c1 by c2। ୟାର ଏକ୍ଜାମ୍ପଲ୍ କ'ଣ? ୟାର ଏକ୍ଜାମ୍ପଲ୍ ଧରିନିଅ, ୟାର ଏକ୍ଜାମ୍ପଲ୍ କ'ଣ ହେବ ନା ତିନିଟା ଯାକ ସମାନ ହେବ। ଯେମିତିକି 3x plus 9y is equal to minus 18, minus 18। ଏଇଟା କ'ଣ ହେବ ନା 6x plus 18y plus 18y is equal to minus 36। ୟାର ମାନେ କ'ଣ? ୟାର ମାନେ ହେଉଛି ତିନିଟା ଯାକ ସମାନ ହେଉଥିବ। ଯେମିତିକି ୟାର ରେସିଓ କ'ଣ ହେଉଥିବ? ୟାର ଅନୁପାତ ସମାନ ହେବ। କ'ଣ ହେବ ନା ୟାର ଅନୁପାତ ସମାନ ହେବ। ୟାର ଅନୁପାତ ସମାନ ହେବ, ସବୁବେଳେ ମନେ ରଖିବ। ୟାର ଅନୁପାତ କ'ଣ ହେବ ନା ସମାନ ହେବ। ୟାର ଅନୁପାତ ସମାନ ହେବ। ଦେଖ, 1/2, ତାପରେ ଏଟା ବି ହେଉଛି 1/2, ଏଟା ବି ହେଉଛି 1/2। ଏୟାର ମାନେ କ'ଣ ହେବ ନା ୟାର ମାନେ ଏଇ ଯେଉଁ ସମୀକରଣର କିଛି ବି ସମାଧାନ ବାହାରିବନି, କିଛି ବି ସମାଧାନ ବାହାରିବନି। ତାପରେ ଆଉ ଗୋଟେ ଥାର୍ଡ଼ କେସ୍ କ'ଣ ନା ଥାର୍ଡ଼ କେସ୍ ହେଉଛି a1 by a2 is equal to b1 by b2 not equal to c1 by c2, not equal to c1 by c2। ଏଇଥିରେ କ'ଣ ହେବ ନା ତିନିଟା ଯାକର ରେସିଓ ସମାନ ନୁହେଁ, ଖାଲି c1 by c2ର କ'ଣ ରେସିଓ ସମାନ ହେବ ନାହିଁ। ଏଇଟା ଖାଲି ଇମ୍ପୋର୍ଟାଣ୍ଟ ମନେ ରଖିବ କି ଏଇ ଯେଉଁ ଆମର ଯେତେବେଳେ ସମାଧାନ ହେବ, ବହୁତ ଗୁଡ଼ିଏ ସମାଧାନ ବାହାରିବ, ସେତେବେଳେ ଆମର କ'ଣ ହେବ ନା C1 ଆଉ C2 ଦୁଇ ଜଣ ଯାକ ସମାନ ହେବେନି, କିନ୍ତୁ A1 ଆଉ A2, B1 ଆଉ B2 ଦୁଇ ଜଣ ଯାକର ରେସିଓ କ'ଣ ହେବ ନା ସମାନ ହେବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଲେଖିଦିଅ, 4x plus 3y, 4x plus 3y is equal to minus 18, is equal to minus 18, 8x plus 6y is equal to minus 32, minus 32। ଦେଖ, ଏଇଟା କ'ଣ ହେବ ନା 4 ବାଇ 8 is equal to 3 by 6 not equal to minus 18 by minus 32 ହେଲା। ଏଇଟା କ'ଣ ହେବ ନା 3 କେ 3, 3 ଦୁଗୁଣେ 6, 4 କେ 4, 4 ଦୁଗୁଣେ 8। ଏଇଟା ଯାହା କ'ଣ ସମାନ ହେବ, କିନ୍ତୁ ଏଇ ଯେଉଁ 18 32 କେବେ ସମାନ ହେବ କି? 18 32 କେବେ ବି ସମାନ ହେବନି। ତେଣୁକରି ଏଇ ଦୁଇଟା କ'ଣ ହେବ ନା ସମାନ ହେବ। ତେଣୁକରି ଏଇ ୟାର ସଲ୍ୟୁସନ୍, ୟାର ସର୍ତ୍ତ କ'ଣ? ୟାର ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2, not equal to c1 by c2। ଗ୍ରାଫରେ ତୁମର ଏଇ ତିନିଟା କେସ୍ ଅଛି, ଯେଉଁ ତିନିଟା କେସ୍ ତୁମ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମର ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ, ତେଣୁକରି ୟାକୁ ତୁମେ ମନେ ରଖିବାକୁ ପଡ଼ିବ। ଏଇ ତିନିଟା ଯାକ କେସ୍ ତୁମେ ମନେ ରଖିବ ଯେ ଯେତେବେଳେ ବି ରେଖା ଦୁଇଟା ଯାକ କ'ଣ ହେବ ନା ରେଖା ଦ୍ୱୟ, ରେଖା ଦୁଇଟା ଯାକ ମାନେ L1, ଯେମିତିକି ଦେଖ, ଏଇଟା କ'ଣ ରେଖା ଦୁଇଟା ନାଁ ଦିଆହେଇଛି L1 ଆଉ L2। ଯେତେବେଳେ କ'ଣ ହେବ ନା ଅସମାନ୍ତର ହେବ, ସେତେବେଳେ କ'ଣ ହେବ ନା ସଙ୍ଗତ ହେବ। କ'ଣ ହେବ? ସଙ୍ଗତ ହେବ। ସେତେବେଳେ କ'ଣ ହେବ ନା ସଙ୍ଗତ ହେବ, ସଙ୍ଗତ ହେବ। ଆଉ ଦୁଇଟା ଯାକ କେସ୍ରେ କ'ଣ ହେବ ନା ଅସଙ୍ଗତ ହେବ। ଗୋଟେ କେସ୍ରେ ରେଖାଖଣ୍ଡ ଦୁଇଟା କ'ଣ ହେବେ? ରେଖାଖଣ୍ଡର କେବଳ ଗୋଟେ ସମାଧାନ ବାହାରିବ। କ'ଣ ବାହାରିବ? ଗୋଟେ ସମାଧାନ ବାହାରିବ। ଆଉ ଗୋଟେ କେସ୍ରେ କ'ଣ ନା କିଛି ବି ସମାଧାନ ବାହାରିବନି। ଆଉ ଗୋଟେ କେସ୍ରେ ଅନେକ ସମାଧାନ ବାହାରିବ। କ'ଣ ବାହାରିବ ନା ଅନେକ ସମାଧାନ ବାହାରିବ, ଅନେକ ସମାଧାନ ବାହାରିବ, ଯେଉଁଟାକି ତୁମ ବହିରେ ବି ଦେଇଛି। ଦେଖ, ତୁମ ବହିରେ ବି ଏଇଟା ଦେଖ, ତୁମ କୋଠରୀ ଦେଇକିନା ଏଇଟା ତୁମର ଲେଖା ହେଇଥିବ, କୋଠରୀ ଦେଇକିନା ଲେଖା ହେଇଥିବ। ତୁମ ଏଇଟା ମନେ ରଖିବ, ସ୍ୱତନ୍ତ୍ର ମାନେ ଗୋଟେ ସଲ୍ୟୁସନ୍, ସ୍ୱତନ୍ତ୍ର ମାନେ ଗୋଟେ ସଲ୍ୟୁସନ୍। ଅନ୍ୟାନ୍ୟ ମାନେ ବି କ'ଣ ଏଇ ଯେଉଁ ସମୀକରଣ କେବଳ ଗୋଟେ ସମାଧାନ ସମ୍ଭବ ହେବ। ଆଉ ଏଇ ଯେଉଁ ସଙ୍ଗତ ନିର୍ଭରଶୀଳ ମାନେ ଏଇଟା ଆମେ କିଛି ଭ୍ୟାଲୁ ନେଇପାରିବା, ଏହାର ଅନଲିମିଟେଡ଼ କ'ଣ ହେବ? ଅନଲିମିଟେଡ଼ ପ୍ଲାନ୍ ଯେମିତି ତୁମର ପଡ଼ୁଛି, ସେମିତି ଅନଲିମିଟେଡ଼ ପ୍ଲାନ୍ ତୁମର ପଡ଼ିବ। ହେଲା, ମନେ ରହିଲା? କାରଣ ତୁମେ ଯେତେବେଳେ ତୁମର ଡାଟା ପ୍ୟାକ୍ ପକାଉଛ କିମ୍ବା ଇନଷ୍ଟାଗ୍ରାମରେ ରିଲ୍ ଦେଖୁଛ, ସେତେବେଳେ ଅନଲିମିଟେଡ଼ ଦେଖୁଛ। ହେଲା, ତେଣୁକରି ଟିକେ ଦେଖିକିନା ପାଠ ବି ଅନଲିମିଟେଡ଼ ପଢ଼, କାରଣ ଦଶମ ତୁମର ବୋର୍ଡ଼ ପରୀକ୍ଷା ଅଛି, ସେଥିପାଇଁ ପାଠ ଟିକେ ଅନଲିମିଟେଡ଼ ପଢ଼, କାରଣ ମନେ ରହିବ। ନହେଲେ କିଛି ବି ମନେ ରହିବନି ଆଉ ପରୀକ୍ଷାରେ କିଛି ବି କ୍ୱେଶ୍ଚିନ୍ କରିପାରିବନି। ହେଲା, ଦେଖିକି ଟିକେ ପାଠ ପଢ଼।
ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଇଛି କି ତମେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ। ଲେଖଚିତ୍ର ମାନେ ହେଉଛି କ'ଣ ନା ଗ୍ରାଫ। କ'ଣ ହେଉଛି ନା ଗ୍ରାଫ। ଲେଖଚିତ୍ର ମାନେ ହେଉଛି ଗ୍ରାଫରେ ତମେ ଦର୍ଶାଅ କି ଏଇ ଯେଉଁ ସମାଧାନ ସହ ସମୀକରଣ ସମାଧାନ ଦୁଇଟା ଯାକ କ'ଣ ନା ସଙ୍ଗତ ସ୍ୱତନ୍ତ୍ର ହେଇଥିବ। କିନ୍ତୁ ତମେ ଏଇ କ୍ୱେଶ୍ଚିନ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଅ ଯେତିକି ତମକୁ ତମର ଗାର୍ଲଫ୍ରେଣ୍ଡ ଇମ୍ପୋର୍ଟାନ୍ସ ଦେଉଛି, କାରଣ ଏଇଟା ତମ ପରୀକ୍ଷାରେ କେବେ ବି ଆସିବନି। ତେଣୁକରି ତାକୁ ଆମେ କାହିଁ ପାଇଁ ପଢ଼ିବା? କ'ଣ ପାଇଁ ପଢ଼ିବା? ପଢ଼ିବାନି ନା। ଯଦି ତୁମକୁ ଜଣେ ଇଗ୍ନୋର କରୁଛି, ତାକୁ ଆମେ କ'ଣ, ତାକୁ ବି ଆମେ ଇଗ୍ନୋର କରିଦେବା। ଆମେ ପଢ଼ୁଛେ କ'ଣ ପାଇଁ? ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଆମେ ପଢ଼ୁଛେ, ଆମେ ମାର୍କ ରଖିବା। କିନ୍ତୁ ଯଦି ଏଇଟା ପରୀକ୍ଷାରେ ନ ଆସିବ, ଆମେ ପଢ଼ିବା କ'ଣ ପାଇଁ? ତେଣୁକରି ମୁଁ ତଥାପି ଗୋଟେ ଏକ୍ଜାମ୍ପଲ୍ ନେଇକିନା କହିଦେଉଛି କି ତୁମେ କେମିତି ଗୋଟେ ସମାଧାନ ଗ୍ରାଫରେ ଦେଇଥିଲେ ଯଦି ବାଇଚାନ୍ସ ପରୀକ୍ଷାରେ ଆସିଲା ହାରି, ତାହେଲେ ଆମେ କରିଦେବା। ଯଦି ବାଇଚାନ୍ସ ତୁମକୁ ସିଏ ହଁ କରିଦେବ, ତାହେଲେ ତୁମେ କ'ଣ କରିବ? ହଁ କରିପାରିବ ନା। ତେଣୁକରି ତୁମେ ଦେଖ କି ମୁଁ ଗୋଟେ ଉଦାହରଣ ଏଇନା ତୁମକୁ କହିଦେବି। ଦେଖ, ଏଇଟା କ୍ୱେଶ୍ଚିନ୍ କ'ଣ ଦେଇଛି ନା x minus 2y minus 7 is equal to 0। ଏଇଥିରେ କ'ଣ କରିବା? ଏଇଥିରେ କ'ଣ କରିବା? ଗୋଟେ କଥା ସବୁବେଳେ ମନେ ରଖିଥିବ, ବୋର୍ଡ଼ ଏକ୍ଜାମ୍ରେ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। କେମିତି ଲେଖିବା ବୋର୍ଡ଼ ଏକ୍ଜାମ୍ରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିଜ୍ ହେଉଛି ବୋର୍ଡ଼ ଏକ୍ଜାମ୍ରେ ଲେଖିବା କେମିତି, ସେଇଟା କେହି ବି କହନ୍ତିନି କି ବୋର୍ଡ଼ ଏକ୍ଜାମ୍ରେ ଆମେ ଯଦି ଏକ୍ଜାମ୍ରେ ଗୋଟେ ବି କ୍ୱେଶ୍ଚିନ୍ ଆସିଲା, ସେ କ୍ୱେଶ୍ଚିନ୍କୁ ଆକ୍ଚୁଆଲି ଆମେ ଲେଖିବା କେମିତି,
ଦେଖ, ଲେଖିବ କେମିତି ନା ଲେଖିବ ଦତ୍ତ ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟରୁ ୱାଇର ଏକ୍ସ ରୂପ, ୱାଇର ଏକ୍ସ ରୂପ, ୱାଇର ଏକ୍ସ ରୂପ କ'ଣ ନା x minus 2y minus 7 is equal to 0, then x is equal to କ'ଣ ହେବ ନା 2y minus 7, 2y minus 7, 2y minus 7। ଯଦି ଆମେ କ'ଣ କରିବା, ତାପରେ ସମୀକରଣ କ'ଣ ଦେଇଛି ନା x plus y plus 2 is equal to 0। ଏଇଟା କ'ଣ ହେବ? ଯଦି ଏଇଟା ଆମେ ଏକ୍ସର ମାନ ବାହାର କରିବା, କ'ଣ ହେବ ନା minus y minus 2, minus y minus 2। ସବୁବେଳେ ମନେ ରଖିଥିବ କି ତୁମେ ଯାହାର ବି ଭାଲ୍ୟୁ ବାହାର କର, ଜଣେ ଜଣେ ପିଲା କ'ଣ କରନ୍ତି ନା ଏକ୍ସର ଭାଲ୍ୟୁ ନ ବାହାର କରି ୱାଇର ଭାଲ୍ୟୁ ବାହାର କରନ୍ତି। X minus 2y minus 7 is equal to 0। ସିଏ କ'ଣ କରନ୍ତି ନା ୱାଇର ଭାଲ୍ୟୁ ବାହାର କରନ୍ତି। ୱାଇର ଭାଲ୍ୟୁ ବାହାର କଲେ କ'ଣ ହେବ ନା ଏଇପଟକୁ, ଏପଟେ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେବ? ଏକ୍ସଟା ମାଇନସ୍ ହେବ, ହଁ କି ନାହିଁ? ମାଇନସ୍ ହେବ, ତାର ପ୍ଲସ୍ 7। ଏଇ ଟୁଟା ୟା ସହିତ କ'ଣ ହେଇଛି? ଗୁଣନ ହେଇଛି। ଏପଟକୁ ଗଲେ କ'ଣ ହେବ? ହରଣ ହେବ। ତାମାନେ କ'ଣ ହେବ? ତାମାନେ କ'ଣ ହେବ ଏଇଟା ନା 7 plus 7 minus x divided by 2, 7 minus x divided by 2। ଆଉ ଯଦି ଆମେ ୟାର ବାହାର କରିବା, ୟାର କ'ଣ ହେବ ନା x plus y plus 2 is equal to 0। ଯଦି ଆମେ ଏଇଠି ୱାଇର ମୂଲ୍ୟ ବାହାର କରିବା, ତେଣୁକରି ଏଇଠି କ'ଣ ହେବ? Minus 2 minus x, minus 2 minus x। ତୁମେ ଯାହାର ବି ମୂଲ୍ୟ ବାହାର କର, ଏକ୍ସର କିମ୍ବା ୱାଇର, ତୁମେ ମନ ଯେଉଁଟା ହେଉଛି ତୁମେ ତାହାର ବାହାର କର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ଟେବୁଲ୍। କ'ଣ ଇମ୍ପୋର୍ଟାଣ୍ଟ ନା ଟେବୁଲ୍। ଦେଖ, ଫାର୍ଷ୍ଟ ପଏଣ୍ଟ ତୁମେ କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟ ଲେଖିବ, ଫାର୍ଷ୍ଟ ପଏଣ୍ଟ।
ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ମୁଁ ତୁମକୁ କହିଲିନି, ଲେଖଚିତ୍ର ସାହାଯ୍ୟରେ ମାନେ ୟାକୁ ଦର୍ଶାଅ, ତୁମେ ତାକୁ ସେତିକି ଇଗ୍ନୋର କରିବ ଯେତିକି ତୁମେ ଯାହାକୁ ମାନେ ଭଲ ପାଅ ତାକୁ ଇଗ୍ନୋର କରୁଛ, ସେମିତି ହେଲା। କାରଣ ଏଇଟା ତୁମ ପରୀକ୍ଷାରେ କେବେ ବି ଆସିବନି। ତୁମ ପରୀକ୍ଷାରେ ଆସିବ କେର ମୂଲ୍ୟ ନିରୂପଣ କର। ଯେଉଁ ତିନିଟା ତୁମର ସଂଜ୍ଞା ଦେଇନି, a1 a2, a1 by a2 not equal to b1 by b2, ତାପରେ a1 by a2 equal to b1 by b2 not equal to c1 by c2। ଆଉ ତିନିଟା ଯାକ ସମାନ, a1 by a2 is equal to b1 by b2 is equal to c1 by c2। ତିନିଟା ଯାକ ଯେଉଁ ସଂଜ୍ଞା ଦେଇନି, ସେଇ ତିନିଟା ଯାକରୁ ତୁମର ନିଶ୍ଚିନ୍ତ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସେ। ଆଉ ଯେଉଁ ଏ ଲେଖଚିତ୍ର ସାହାଯ୍ୟରେ ଦେଇଛି, ତୁମ ଲେଖଚିତ୍ର ସାହାଯ୍ୟରେ କେବେ ବି କ୍ୱେଶ୍ଚିନ୍ ଆସିବନି। ଯଦି ବି ବାଇଚାନ୍ସ ଆସିଲା, ତାକୁ କେମିତି ଲେଖିବ? କାରଣ ବହୁତ ସମସ୍ତେ ପଢ଼େଇ ଦେବେ, କିନ୍ତୁ ସମସ୍ତେ ଲେଖିବା ତୁମକୁ ଶିଖେଇବେନି। ଯେଉଁ ଛୋଟ ଛୋଟ ସିଲି ମିଷ୍ଟେକ୍ ନା, ସେଇ ମିଷ୍ଟେକ୍ ତୁମ ଭାଇ ବତେଇବ, ଆଉ କେହି କହିବେନି। ହେଲା, ଦେଖ, ଏଇଟା ଆମେ କ'ଣ ଦେଇଛେ ନା ଏକ୍ସର ଦୁଇ ଗୋଟି ମାନ ପାଇଁ ୱାଇର ଆନୁଷାଙ୍ଗିକ ମାନ ସ୍ଥିର କରି ଦୁଇଟି ବିନ୍ଦୁ ପାଇ କ୍ରମିତ ଯୋଡ଼ି ସ୍ଥିର କରିବା। ତାର ମାନେ ହେଉଛି ଯେମିତି ଆମେ ଏକ୍ସରେ ଗୋଟେ ନେବା, ଏକ୍ସରେ ଗୋଟେ ନେଲେ ଆମର ୱାଇଟା ଅଟୋମେଟିକ୍ ବାହାରିଯିବ। ତାପରେ ଏକ୍ସରେ ଗୋଟେ ନେଲେ ଅଟୋମେଟିକ୍ ୱାଇଟା ବାହାରି ପଡ଼ିବ। ସେଥିରେ ଆମେ କ'ଣ ନା ଦୁଇଟା ପଏଣ୍ଟ ବାହାର କରିବା, ଦୁଇଟା ପଏଣ୍ଟ ବାହାର କରିବା। ଯେମିତି ପଏଣ୍ଟ ଦୁଇଟାର କ'ଣ ଦେବା? ନାଁ ଦେବା। ପଏଣ୍ଟ ଦୁଇଟାର ନାଁ କ'ଣ ଦେବା ନା P1 ଆଉ P2 ଦେବା। ଏଥିରେ ପଏଣ୍ଟ ଦୁଇଟା କ'ଣ ବାହାରିଲା ନା -1 ଆଉ -3, ଆଉ ଗୋଟେ ବାହାରିଲା 3 ଆଉ -2। ହେଲା। ତାପରେ ସେକେଣ୍ଡ ପଏଣ୍ଟରେ ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ର ଗଲା, ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ର ଗଲା। ତାର ସେକେଣ୍ଡ ଇକ୍ୱେସନ୍ର ସେମିତି କରିବା ନା ସେହିପରି ଏକ୍ସ ଆଉ ୱାଇ ଦୁଇଟି ବିନ୍ଦୁ ପାଇଁ କ୍ରମିତ ଯୋଡ଼ି ସ୍ଥିର କରିବା। ଦେଖ, ତାପରେ ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ସ୍ଥିର କଲେ, ଏକ୍ସର ମାନ 0 ରଖିଲେ ୱାଇର ମାନ 2 ବାହାରିଲା। ତାପରେ ଏକ୍ସର ମାନ -2 ରଖିଲେ ୱାଇର ମାନ 0 ବାହାରିଲା। ୟାର ଦୁଇଟା ପଏଣ୍ଟ ବାହାରିଲା, ଯେଉଁଟାକି Q1 point ଆଉ Q2 point ହେଲା। ତାପରେ ଆମେ କ'ଣ ଲେଖିବା ନା ଲେଖ କାଗଜରେ ଏକ୍ସ ଆଉ ୱାଇ ଅକ୍ଷଦ୍ୱୟ ଅଙ୍କନ କରି L1 ଆଉ L1 ରେଖା ପାଇଁ ଆମେ ଦୁଇଟା, ଗୋଟେ ହେଉଛି P1 point ନେବା ଆଉ ଗୋଟେ P2 point ନେବା, ଯେଉଁଟାକି ଆମେ ଫାଷ୍ଟ ବାହାର କରିଥିଲେ। ବିନ୍ଦୁ ଦ୍ୱୟକୁ ଏକ୍ସ ୱାଇ ସମତଳରେ ସ୍ଥାପନ କରିବା, ମାନେ ଯେଉଁ ଲେଖ କାଗଜ ସାହାଯ୍ୟରେ ଆମେ କ'ଣ ସ୍ଥାପନ କରିବା, ମାନେ ବନେଇବା। ହେଲା। ତାପରେ ଏବଂ L2 ରେଖା ପାଇଁ Q1 is equal to 0 -2, ଆଉ ଗୋଟେ ବାହାରିଲା Q2 is equal to -2 ଆଉ 0। ଏଇ ଯେଉଁ ଦୁଇଟା ପଏଣ୍ଟ ଆମେ ବାହାର କରିଥିଲେ। ତାପରେ ଆମେ ଲେଖିବା ବିନ୍ଦୁ ଦ୍ୱୟକୁ ଏକ୍ସ ୱାଇ ସମତଳରେ ସ୍ଥାପନ କରିବା। ସ୍ଥାପନ କରିବା ମାନେ ଗ୍ରାଫରେ ଆମେ କ'ଣ ସେଟାକୁ ତିଆରି କରିବା। ତାପରେ ଏହାପରେ P1 ଆଉ P2, ଯେଉଁଟାକି P1 P2 ଯେଉଁଟା ଆମେ ଟାଣିବା, P1 P2 ଯେଉଁଟା ଆମେ ଟାଣିବା, P1 P2, ସେଟାକୁ ଆମେ L1 ରେଖା ଦେବା, ଆଉ ଗୋଟେ ଦେବା L2 ରେଖା, ଆଉ ଗୋଟେ ଦେବା L2 ରେଖା। ହେଲା, ମନେ ରହିଲା। ରହିସାରିଲା ପରେ ତାପରେ L2 ଆଉ L1 ରେଖା ଆମେ କ'ଣ ଅଙ୍କନ କରିଦେଲେ। ଅଙ୍କନ କରିସାରିଲା ପରେ ତାର ଗୋଟେ ଛେଦବିନ୍ଦୁ ବାହାରିବ, ତାର ଛେଦବିନ୍ଦୁ ଗୋଟେ ବାହାରିବ। ତାର ଛେଦବିନ୍ଦୁର ନାଁ କ'ଣ ଦେବା ନା ତାର ଛେଦବିନ୍ଦୁର ନାମ ଦେବା ପି, ଛେଦବିନ୍ଦୁର ନାମ ଦେବା ପି। ତୁମ ମନ ଇଚ୍ଛା ତୁମେ ଯାହା ଦେଇପାରିବ, କିନ୍ତୁ ଆମେ କ'ଣ ଦେଇଛି, ମୁଁ କ'ଣ ଦେଇଛି ନା ପି ଦେଇଛି।
ହେଲା, ଯେଉଁ ପିରେ ଛେଦ କଲା, ସେଇ ପିର ଏକ୍ସର ସ୍ଥାନାଙ୍କ କେତେ ନା 1, ୱାଇର ସ୍ଥାନାଙ୍କ କେତେ? 3। ୱାଇର ସ୍ଥାନାଙ୍କ କେତେ ନା 3। ତାମାନେ ଏଇ ଯେଉଁ ଇକ୍ୱେସନ୍ ଦୁଇଟାର ସଲ୍ୟୁସନ୍ କ'ଣ ବାହାରିବ ନା ଏକ୍ସର ମାନ 1 ଆଉ ୱାଇର ମାନ କେତେ ବାହାରିବ ନା 3 ବାହାରିବ। ହେଲା, ତାପରେ ଏତିକିରେ ତମେ ଭାବ ସରିଗଲା କି? ଆହୁରି ଲେଖିବାକୁ ପଡ଼ିବ। L1 ଓ L2 ସରଳରେଖା ଦ୍ୱୟ ଛେଦ ବିନ୍ଦୁଟି P1 P, ଯାହାର କି ଯେଉଁଟାକି ଛେଦ କଲା 1 ଆଉ -3। ଅତଏବ ନିର୍ଣ୍ଣୟ ସମାଧାନ ହେଉଛି 1 ଆଉ -3। ଅତଏବ ନିର୍ଣ୍ଣୟ ସମାଧାନ ଏମିତି ଲେଖିବ। ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 comma -3। ଏଇଟା ହେବ ଆନ୍ସର୍। ଏତିକିରେ ଆନ୍ସର୍ ତୁମର ଶେଷ ହେଲା। ଦେଖ, ତୁମର ଲେଖଚିତ୍ରରେ କେବେ ବି କ୍ୱେଶ୍ଚିନ୍ ଆସିବନି। ଯଦି ବି ବାଇଚାନ୍ସ ଆସିଲା, ତୁମକୁ ସେ ଗ୍ରାଫ୍ ଆଟାଚ୍ କରିନା ଦେବ। କାରଣ ଗ୍ରାଫ୍ ତ ତୁମ ଏକ୍ଜାମ୍ରେ ଗ୍ରାଫ୍ ପେପର୍ ତୁମେ ନେଇକିନା ଯିବନି ନା, ତେଣୁକରି ତୁମର ଗ୍ରାଫ୍ ପେପର୍ ସେମାନେ ଦେବେ ଯଦି ବି ଆସିଲା। ଆଉ ମୁଁ କ'ଣ କହିଲି, ଏଇଟା ହେଉଛି ତୁମର ସେଇ ଝିଅ ପିଲା ଭଳିଆ, ଯାହାକୁ ତମେ ନିଜେ ତ ଭଲ ପାଉଛ, କିନ୍ତୁ ସିଏ ତୁମକୁ କେବେ ବି ଭଲ ପାଉନି। ହେଲା, ସେମିତି ଦେଖ ତମେ, ମୁଁ ସବୁ କ୍ୱେଶ୍ଚିନ୍ କରିବିନି, କାରଣ ତମେ ଭାବୁଥିବ କି ସାର୍ ସବୁ କ୍ୱେଶ୍ଚିନ୍ କରିଦେବେ। ମୁଁ କେବେ ବି, ତମ ଭାଇ କେବେ ବି ସବୁ କ୍ୱେଶ୍ଚିନ୍ କରିବନି। କାରଣ ତମେ ଯଦି ତା ନାଁ, ଏବେ ଗୋଟେ ମୁଁ ଗୀତ ଦେଖିଛି, ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନାଁ, ଯଦି ତା ନାଁ ତମେ ପାପୁଲିରେ ଗାରେଇ ପାରୁଛ, ତାହେଲେ ତମେ କାଗଜ କଲମ ଧରିକିନା ତମେ ଗଣିତ ଦୁଇ ଖଣ୍ଡ କରିପାରିବନି? ଏତିକି ତମର କ'ଣ ଇଏ ନାହିଁ? ହେଲା, ତେଣୁକରି ତମେ ପାଠ ପଢ଼ିବା ବି ବହୁତ ଇମ୍ପୋର୍ଟାଣ୍ଟ।
କ୍ୱେଶ୍ଚିନ୍ ଆସିବନି। ହେଲା, ଯଦି ବି ତୁମ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲା, ତାହେଲେ ଏଇ ସର୍ତ୍ତର ଆସିବ କିମ୍ବା ଏଇ ସର୍ତ୍ତର ଆସିବ କିମ୍ବା ଏଇ ସର୍ତ୍ତର ଆସିବ। ତୁମକୁ ପଚାରିବ କି ଦେଇଥିବ କି କ୍ୱେଶ୍ଚିନ୍ରେ କି ତାର ସମାଧାନ କ'ଣ ନା ଗୋଟେ ସମ୍ଭବ ହେଲେ ତାର ସର୍ତ୍ତ କ'ଣ ହେବ? ଯଦି ସମାଧାନ କିଛି ବି ହେବନି, ତାର ସର୍ତ୍ତ କ'ଣ ହେବ? ଯଦି ସମାଧାନ ଏକରୁ ଅନେକ ହେବ, ତାହେଲେ ତାର ସର୍ତ୍ତ କ'ଣ ହେବ? ଗୋଟେ ଏଥିରେ ସଙ୍ଗତ ତୁମର ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ନା ସଙ୍ଗତ, ଆଉ ଗୋଟେ ହେଉଛି ଅସଙ୍ଗତ। ଅସଙ୍ଗତ, ତମେ ଅସଙ୍ଗତ ମାନେ ମନେ ରଖିବ, ଅସଙ୍ଗତ ମାନେ ହେଉଛି ତାର କି ସମାଧାନ କିଛି ବି ହେବନି। ଅରୁ କ'ଣ? ଅରୁ କ'ଣ ନା ସମାଧାନ ସମ୍ଭବ ନୁହେଁ। ସରୁ କ'ଣ? ସମାଧାନ। ସରୁ କ'ଣ ନା ସମାଧାନ। ଅରୁ ଅସମାଧାନ। ତେଣୁକରି ସରୁ କ'ଣ ମନେ ରଖିବ ନା ସମାଧାନ ସମ୍ଭବ ହେବ। ଏଇଥିରେ ସମାଧାନ ସମ୍ଭବରେ ଆମେ ଦୁଇ ପ୍ରକାର ପଢ଼ିଲେ, ଗୋଟେ ହେଉଛି ସଙ୍ଗତ। ସଙ୍ଗତରେ କ'ଣ ହେବ? ଗୋଟେ ହେଉଛି ସଙ୍ଗତ, ଆଉ ଗୋଟେ ବି ହେଉଛି ସଙ୍ଗତ। ଗୋଟେ ସଙ୍ଗତରେ କ'ଣ ହେବ ନା ଗୋଟେ ସଙ୍ଗତରେ ହେବ ନିର୍ଭରଶୀଳ। ନିର୍ଭରଶୀଳ କ'ଣ ହେବ ନା ନିର୍ଭରଶୀଳ। ନିର୍ଭରଶୀଳ ମାନେ ଏଥିରେ କ'ଣ ହେବ ନା ଅନଲିମିଟେଡ୍ ପ୍ଲାନ୍ ଯେମିତି ତୁମେ ପକାଉଛ ସେମିତି ନିର୍ଭରଶୀଳ, ଯେଉଁଟାକି ଏଇ କେସ୍ଟା, ଏଇ ଥାର୍ଡ଼ ନମ୍ବର କେସ୍ଟା। ଆଉ ଗୋଟେ ହେଉଛି ସଙ୍ଗତ ସ୍ୱତନ୍ତ୍ର। କ'ଣ ନା ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର, ଏଇ ଯେଉଁ ସ୍ୱତନ୍ତ୍ର ମାନେ ହେଉଛି ଅନେକ ସମାଧାନ। ଅନେକ ସମାଧାନ ୟାର ସମ୍ଭବ ହେବନି। କାହାର ସମାଧାନ ଅନେକ ସମ୍ଭବ ହେବ? ୟାର ଅନେକ ସମାଧାନ ସମ୍ଭବ ହେବ। ଏତିକି ଖାଲି ତୁମର ମନେ ରହିବ ନା ମନେ ରହିବନି? ତୁମେ ଏଇ ତିନିଟା କେସ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ତିନିଟା କେସ୍ରୁ ତୁମ ଏକ୍ଜାମ୍ରେ କିଛି ନା କିଛି କୋଶ୍ଚିନ୍ ଆସିଥାଏ। ଆଉ ଗୋଟେ ତୁମ ଏକ୍ଜାମ୍ରେ କୋଶ୍ଚିନ୍ ଆସିଥାଏ, ଯେଉଁଟାକି କେ ର ମାନ ନିରୂପଣ କରିକିନା ତୁମକୁ ଲେଖିବାକୁ ଦେଇଥାଏ। ସେଇଟା ବି ତୁମକୁ କହିଦେବି। ତୁମର ଦେଖ, ମୁଁ ତୁମକୁ ଯଦି ଏମିତି ଲେଖିବି ତାହେଲେ ବହୁତ ସମୟ ଲାଗିବ। ତୁମେ ଏଇନା ନିଜେ ଦେଖିଲ କି ଗ୍ରାଫର ମୁଁ ଲେଖିଲି, ଲେଖିବା ପାଇଁ ମୋତେ କେତେ ସମୟ ଲାଗିଲା। ଯଦି ତୁମେ ଚାହୁଁଛ କି ମୁଁ ସବୁ ଲେଖିକିନା ପଢ଼ାଏ, ତାହେଲେ ସେଇଟା ହେଇପାରିବନି, କାରଣ ମୁଁ ସବୁ ଯଦି ଲେଖିକିନା ପଢ଼େଇବି ତୁମକୁ, ତାହେଲେ ବହୁତ ସମୟ ଯାକେ ପଳେଇବ। ହେଲା, ମୁଁ ଆଗୁଆ ଲେଖିଦେଉଛି, ତୁମକୁ ଖାଲି ବୁଝେଇଦେବି।
ଦେଖ, ଏଇ ଯେଉଁ କେ ର ମାନ ତୁମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ନା, ଏଇ କେ ର ମାନ ତୁମ ପରୀକ୍ଷାରେ କିଛି ନା କିଛି ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ଦେଖ, ଲେଖିବ ଏଠାରେ, ତାପରେ ଏ ୱାନ୍ର ଭାଲ୍ୟୁ ଏଠୁ ଲେଖିବ, ତାପରେ ବି ୱାନ୍ର ଭାଲ୍ୟୁ ଏଠୁ ଲେଖିବ, ସି ୱାନ୍ର ଭାଲ୍ୟୁ ଏଇଠି ଲେଖିବ, ତାପରେ ଏ ଟୁର ଭାଲ୍ୟୁ ଏଠି ଲେଖିବ, ବି ଟୁର ଭାଲ୍ୟୁ ଏଠି ଲେଖିବ, ସି ଟୁର ଭାଲ୍ୟୁ ଏଠି ଲେଖିବ। ହେଲା, ସମସ୍ତଙ୍କର ଭାଲ୍ୟୁ ଲେଖି ସାରିଲା ପରେ ତାପରେ ଲେଖିବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ଦେଖ, ଏଠି ଲେଖିଥିବ, ତୁମର ଲେଖିଥିବ କି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତେଣୁକରି ଲେଖିବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ହେଉଛି a1 by a2 not equal to b1 by b2। ତାପରେ ଏ ୱାନ୍ ଆଉ ଏ ଟୁର ଭାଲ୍ୟୁ ରଖିଦେବ, ବି ୱାନ୍ ଆଉ ବି ଟୁର ଭାଲ୍ୟୁ ରଖିଦେବ। ତାପରେ k is equal to -6 ବାହାରିଲା। ତାପରେ ଲେଖିବ k is equal to -6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ଯଦି ତୁମେ ଏତେ ଇତିହାସ ଭୂଗୋଳ ନ ଲେଖିବ ନା, ତାହେଲେ ତୁମର କେବେ ବି ମାର୍କ ଫୁଲ୍ ଆସିବନି। କାରଣ ମୁଁ କ'ଣ ତୁମକୁ ଫାଷ୍ଟ କହିଥିଲି, ତୁମର ଯିଏ ଏକ୍ଜାମ୍ରେ ଖାତା ଦେଖୁଛି ନା, ସିଏ ହେଉଛି ନଣ୍ଡା ମୁଣ୍ଡିଆ ଡାଇବର, ବସ ଟିକେ ଠିଆ କର। ସିଏ ତ ମାନ ହେଲେ ମାର୍କ ଦେବ, ନହେଲେ ନାହିଁ ମାର୍କ ଦେବନି। ସମସ୍ତେ ଗଣିତ ପଢ଼େଇ ଦିଅନ୍ତି, କିନ୍ତୁ ଗଣିତ କେମିତି ଲେଖା ହୁଏ କେହି ବି ପଢ଼ନ୍ତିନି। ମୁଁ ବି ଯେତେବେଳେ ପାଠ ପଢ଼ିଥିଲି, ସେତେବେଳେ ବି କେହି ମାନେ ଶିଖେଇ ନଥିଲେ କି ଗଣିତ କେମିତି ଲେଖା ହୁଏ। ହେଲା, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ଜଣେ କହୁଛି କି ଏମିତି ଲେଖିବ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ହେଲା, ତାପରେ ଲେଖିବ ଏଇ ଯେଉଁ ତାପରେ ବି କ୍ୱେଶ୍ଚିନ୍ରେ ଦେଖ, ଏଠାରେ a1 a2 b1 b2 ତାପରେ c1 c2 ଲେଖି ସାରିଲା ପରେ ତାପରେ ତାର ସର୍ତ୍ତ ଲେଖିବ a1 is equal to b1 b1 by b2 equal to c1 by c2 is equal to c1 by c2, ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ତାପରେ ଆମେ କ'ଣ a1 a2 b1 b2 ଆଉ c1 c2ର ଭାଲ୍ୟୁ ମୁଁ ରଖିଦେଲି। ଭାଲ୍ୟୁ ରଖିସାରିଲା ପରେ ତାପରେ 3k is equal to -8 and k is equal to -8 by 3। ତାପରେ ଲାଗିବ k is equal to -8 by 3 ହେଲେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ଯଦି ବି ତୁମର ଏଇ ଯେଉଁ ପ୍ରଥମ ସମାନତା ଦେଇନି ଆଉ ଦ୍ୱିତୀୟ ସମାନତା ଦେଇଛି, କାରଣ ଥରେ ଥରେ କ'ଣ କରେ ନା ତୁମେ ଏକ୍ଜାମ୍ରେ ଥରେ ଥରେ କ'ଣ କରେ ନା ଏଇ ଯେଉଁ b1 ଆଉ b2ର ଭାଲ୍ୟୁ ଯେଉଁ ଦେଇନି, ଏଇ b1 ଆଉ b2 ଜାଗାରେ କେ ର ମାନ ରଖିଦିଏ। ତେଣୁକରି ଏଇଟା କ'ଣ କରିବା ନା ପ୍ରଥମ ସମାନତା ତାପରେ ଦ୍ୱିତୀୟ ସମାନତାର କରିବା, ତାପରେ ଦୁଇ ଜାଗାର ଯେଉଁ ଆନ୍ସର୍ ବାହାରିବ ଦୁଇ ଜାଗାର ଆନ୍ସର୍ ଆମେ ଲେଖିଦେବା। ତୁମର ଯଦି ଏଇଟା ତୁମେ ବୁଝିପାରିଲନି ତାହେଲେ ତୁମେ କହିପାରିବ କି ଏଇଟା ଆମେ ବୁଝିପାରିଲୁନି। କାରଣ ଯଦି ଆମେ କେର ଭାଲ୍ୟୁ ଏଇ ମଝିରେ ରଖିଦେବା ନା, କେର ଭାଲ୍ୟୁ ଏଇ ମଝିରେ ରଖିଦେଲେ ତାର ଆମର କ'ଣ ହେବ, ଏପଟୁ ବି ସମାନତା କରିପାରିବା, ଏପଟୁ ବି ସମାନତା କରିପାରିବା। ହେଲା, ଏଇ ଯେଉଁ କେସ୍ଟା, ତେଣୁକରି ଏଇଟାକୁ କ'ଣ କୁହାଯାଏ ନା ପ୍ରଥମ ସମାନତା ଆଉ ଦ୍ୱିତୀୟ ସମାନତା ବୋଲି କୁହାଯାଏ। ହେଲା, ଏମିତି ବି ତୁମ ପରୀକ୍ଷାରେ କିଛି କ୍ୱେଶ୍ଚିନ୍ ଆସିବ, କାରଣ କ୍ୱେଶ୍ଚିନ୍ ତ ମୁଁ ବନାଉନି ନା, କ୍ୱେଶ୍ଚିନ୍ ଯିଏ ବନାଉଛି ସିଏ ବି ଭାବିଚିନ୍ତି ନା କ୍ୱେଶ୍ଚିନ୍ ବନାଉଛି, ତେଣୁକରି ଟିକେ ବି ଏଇ ପ୍ରତି ବି ଟିକେ ଧ୍ୟାନ ଦେଉଥିବ। ହେଲା, କାରଣ ପରୀକ୍ଷାରେ କିଛି ପିଲା କ'ଣ କରନ୍ତି, ଏପଟୁ ସମାନତା ନେଇଯାଆନ୍ତି, ଆଉ କିଛି ପିଲା କ'ଣ କରନ୍ତି ନା ଏପଟୁ ସମାନତା ନେଇଯାଆନ୍ତି। ସେଇଥିପାଇଁ ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଭୁଲ, ମାନେ ମାର୍କ ଫୁଲ୍ ପାଆନ୍ତିନି। ତେଣୁକରି ତୁମେ ମନେ ରଖିବ କି ଇୟାର ସମାନତା ନେବ, ଇୟାର ସମାନତା ନେବ, ତାପରେ ଦୁଇଟା ଯାକ ଇକ୍ୱେସନ୍ କ'ଣ କରିବ ନା ସଲ୍ଭ କରିବ। ସଲ୍ଭ କରିସାରିଲା ପରେ ଯାହା ବି ଆନ୍ସର୍ ବାହାରିବ, ତାପରେ ଯେମିତି ଲେଖା ହେଇନି k is equal to -8 by 3 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ, ସେମିତି ଦୁଇଟା ଯାକ ଭାଲ୍ୟୁ ଲେଖିବ k is equal to -8 by 3, ଆଉ ଗୋଟେ ବି ତୁମର ବାହାରିବ, ଦୁଇଟା ଯାକ ସମାନ ବାହାରିବ। ଯଦି ସମାନ ବାହାରିଲା ତାହେଲେ ସମାନ ସମାନ ଦୁଇଟା ଯାକ ଲେଖିବନି, ଗୋଟେ ଲେଖିବ। ହେଲା, ଆଉ ଦୁଇଟା ଯାକ ହେଲେ ଏ ଯାକ ଲେଖିବନି। ହେଲା, ତାପରେ ଦେଖ ଏଇଟା ହେଉଛି ଗୋଟେ ଅସଙ୍ଗତର କ୍ୱେଶ୍ଚିନ୍। ତାପରେ a1 b1 c1 a2 b2 c2ର ନାଁ ଲେଖିଦେଲି, ତାପରେ ତାର ସର୍ତ୍ତ ଲେଖିଦେଲି। ସର୍ତ୍ତ ଲେଖି ସାରିଲା ପରେ ଦତ୍ତ ସହ ସମୀକରଣ ସର୍ତ୍ତ ଲେଖି ସାରିଲା ପରେ ତାପରେ k is equal to -9 by 3 ହେଲେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ ବୋଲି ଲେଖିଲି। ଏତିକି ତୁମକୁ ଲେଖିବାକୁ ପଡ଼ିବ। ଯଦି ତୁମେ ଏତିକି ନ ଲେଖିଲ ତାହେଲେ ତୁମେ କେମିତି ଭାବୁଛ ଯେ ତୁମକୁ ଜଣେ 2 ମାର୍କ ଦେବ ବୋଲି? କେମିତି ଭାବୁଛ ତୁମେ 2 ମାର୍କ ଜଣକୁ ଦେବ? ଦେବ ତୁମକୁ 2 ମାର୍କ ଜଣେ କି ଦେବନି ନା? ତୁମର ଏଟା ବୋର୍ଡ଼ ଏକ୍ଜାମ୍, ଲିଖନା ବହୁତ ଜରୁରୀ ହେ। କେମିତି ଲେଖିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି କେହି ବି ପଢ଼ନ୍ତିନି କି ଗଣିତରେ କେମିତି ଲେଖାଯାଏ। ତମ ଭାଇ ପଢ଼ଉଛି ନା, ଯଦି ତୁମର ଏଇଥିରୁ କିଏ 2 ମାର୍କରୁ ହାଫ୍ ମାର୍କ ବି କାଟିଦେଲା ନା, ତୁମେ ତା ନାଁରେ କେସ୍ କରିଦେବ। ଆମେ ସବୁ ଲେଖିଛେ, କ'ଣ ଲେଖିନେ ଏଥିରେ କୁହ ଖାଲି, କ'ଣ ଲେଖିନେ ଖାଲି କୁହ। ସବୁ କିଛି ଲେଖିଛେ, ଆମକୁ ମାର୍କ କ'ଣ ପାଇଁ ଜଣେ ଦେବନି 2 ମାର୍କ? ସବୁ ଲେଖିଛେ, ମାର୍କ କ'ଣ ପାଇଁ ଦେବନି? ହେଲା, ତେଣୁକରି ଯେଉଁମାନେ ବି 90% କି 98% ରଖୁଛନ୍ତି ନା, ସେମାନଙ୍କୁ ବି ପଚାରିବ ସେମାନେ କେମିତି କ୍ୱେଶ୍ଚିନ୍ ଆନ୍ସର୍ ଲେଖିଥିଲେ। ଏଇଟା କେହି ବି ଶିଖେଇବେନି କି କ୍ୱେଶ୍ଚିନ୍ ଆନ୍ସର୍ କେମିତି ଲେଖାଯାଏ। ପାଠ ସମସ୍ତେ ପଢ଼େଇଦେବେ, କନସେପ୍ଟ ସମସ୍ତେ ବୁଝେଇଦେବେ, କିନ୍ତୁ ଲେଖିବା କେହି ବି ଶିଖେଇବେନି। ହାତ ତୁମକୁ ଏବେ ବି ମୁଁ କ'ଣ ହାତ ଧରିକିନା ତୁମକୁ ଚାଲିବା ଶିଖାଉଛି। ତୁମେ ଯଦି ଏବେ ବି ଶିଖି ନ ପାଇଲ ନା, ତାହେଲେ ତୁମକୁ କେହି ବି ଶିଖେଇ ପାରିବେନି, ଆଉ ତୁମକୁ କେହି ବି କେବେ ବି ଦଶମରେ ଫୁଲ୍ ମାର୍କ ଆସିବନି। ଏଇଟା ମନେ ରଖିଥିବ। ତୁମକୁ ଛୋଟ ପିଲାଙ୍କ ଭଳିଆ ଶିଖାଉଛି କି ଏମିତି ଲେଖ, ସେମିତି ଲେଖ। ତୁମେ ଦଶମ ପାଠ ପଢ଼ିଲ ନା, ଏମିତି ତୁମକୁ କିଏ କହିବ? କେହି କହିବେନି ଏମିତି। ହେଲା, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ତୁମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେଲେ ତୁମର କିଛି ଯିବ କି? ଯିବନି ନା କିଛି। ତେଣୁକରି ଟିକେ ସପୋର୍ଟ କର।
ଦେଖ, ମୁଁ ଭିଡ଼ିଓଟା କରିଥିଲି କିନ୍ତୁ ଭିଡ଼ିଓଟା ଡିଲେଟ୍ ହେଇଗଲା, ମୁଁ କରିବି କ'ଣ ସେଥିରେ କୁହ? ତେଣୁକରି ଭାବିବନି ଯେ ମୁଁ କ୍ୱେଶ୍ଚିନ୍ ଆଗୁଆ ଲେଖିଦେଇଛି, କାରଣ ଭିଡ଼ିଓଟା କରିଥିଲି, ଭିଡ଼ିଓଟା ଡିଲେଟ୍ ହେଇଯାଇଛି। ହେଲା, ସହ ସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ। ଦେଖ, ବୀଜଗାଣିତିକ ସମାଧାନ ମାନେ ତୁମକୁ ବୀଜଗଣିତର ଫର୍ମୁଲା ଫାଷ୍ଟ ମନେ ରଖିବାକୁ ପଡ଼ିବ, ଯେମିତିକି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର, ତାପରେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର, ତାପରେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର, ତାପରେ a square plus b square plus c ସ୍କୋୟାରର ସୂତ୍ର ତୁମକୁ ମନେ ରଖିବାକୁ ପଡ଼ିବ। ହଁ, ଏଇତକ ତୁମକୁ ସୂତ୍ର ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଏତକ ସୂତ୍ର। ହେଲା, ତୁମେ ଯଦି ଏତିକି ସୂତ୍ର ମନେ ରଖିଛ ତାହେଲେ ଏ ଏକ୍ସରସାଇଜ ତୁମକୁ ବହୁତ ଡିଫିକଲ୍ଟ ଲାଗିବ। ହେଲା, ତୁମ ବହିରେ କ'ଣ ଦେଇଛି ନା ତିନିଟା ପଦ୍ଧତି ଦେଇଛି। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ଆଉ ଗୋଟେ ହେଉଛି ବଜ୍ରଗୁଣନ ପଦ୍ଧତି। କିନ୍ତୁ ତୁମ ବହିରେ ତିନିଟା ପ୍ରକାର ମାନେ ଦେଇଛି, କିନ୍ତୁ ତୁମ ବହିରେ କ୍ୱେଶ୍ଚିନ୍ ପଚାରିଲା ବେଳକୁ ଅଲଗା ପ୍ରକାର ପଚାରିଛି। ମୁଁ ବୁଝିପାରୁନି। ଯଦି ତୁମକୁ ପଚାରିବାର କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ କ'ଣ ହେଇଯିବ ତୁମର? କିଛି ବି ଯିବନି ନା। ପିଲାମାନଙ୍କୁ ବହୁତ ଡିଫିକଲ୍ଟ ଲାଗୁଛି। ପିଲାମାନେ କହୁଛନ୍ତି ଯେ ସାର୍ ଡିଫିକଲ୍ଟ ଲାଗୁଛି 4 ନମ୍ବର କ୍ୱେଶ୍ଚିନ୍ଟା। ତେଣୁକରି ମୁଁ ତାଙ୍କ ପାଇଁ ଆଉ ଗୋଟେ ଏକ୍ସରସାଇଜ୍ କରିଦେଇଛି। ହେଲା, ଗୋଟେ ହେଉଛି ଏକ୍ସ ୱାଇ ଫର୍ମରେ ଥିବ, ଆଉ ଗୋଟେ ତୁମର ଫଗନାସ ଫର୍ମରେ ଥିବ, ଆଉ ଗୋଟେ ବି ତୁମର ଫଗନାସ ଫର୍ମରେ ଥିବ। ହେଲା, ଏତିକି। ଦେଖ, ଫାଷ୍ଟ ତୁମର କ'ଣ ଅଛି ନା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ତୁମ କ'ଣ, ତୁମର ଦୁଇଟା ଏମିତି ଇକ୍ୱେସନ୍ ଦେଇଥିବ, x plus y is equal to 18, ତାପରେ x plus 2y is equal to 9 ଧରିନିଅ।
ହେଲା, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ହେଲା, ତାପରେ ସେ କହିଥିବ ଯେ ଆମେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ ଦେଖ ଏଥିରେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏଇଥିରେ ଆମେ କ'ଣ କରିଦେବା ନା ଏକ୍ସର ମାନ ବାହାର କରିଦେବା। ଏକ୍ସର ମାନ ବାହାର କଲେ କେତେ ହେବ ନା minus y minus y minus 18, minus y minus 18, କାରଣ ଏପଟେ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ଆମେ ଏକ୍ସର ମାନ ବାହାର କରିସାରିଲା ପରେ କ'ଣ କରିବା? ତାପରେ ଏଇ ଯେଉଁ ଆମର ଏକ୍ସର ମାନ ବାହାରିଲା, ଏଇ ଯେଉଁ ଇକ୍ୱେସନ୍ 1ରୁ ବାହାରିଲା, ଏଇଟା ଆମେ କ'ଣ କରିଦେବା? ଇକ୍ୱେସନ୍ 2ରେ ପୁଟ୍ କରିଦେବା। ଇକ୍ୱେସନ୍ 2ରେ ପୁଟ୍ କରିଦେବା। ଇକ୍ୱେସନ୍ 2ରେ ଯଦି ପୁଟ୍ କରିଦେଲେ କେତେ ଆମର ହେବ ଦେଖ, x plus 2y is equal to 9 ହେଲା, ଇମ୍ପ୍ଲାଇଜ୍ that ଏକ୍ସକୁ ଏକ୍ସ ରହିଗଲା, ସରି, ଏକ୍ସ ଜାଗାରେ ଆମେ କ'ଣ ପକାଇବା ନା minus y minus 18 plus 2y 2y 2y, ଏପଟେ ପ୍ଲସ୍ ଅଛି 9, ଏପଟକୁ ଆଇଲେ minus 9 is equal to 0। ତାମାନେ ୟାର ମାନ କେତେ ବାହାରିବ ଦେଖ, ୟାର ମାନ ବାହାରିବ ଦୁଇଟା ୱାଇରୁ ଗୋଟେ ୱାଇ ଯିବ, ଦୁଇଟା ୱାଇରୁ ଗୋଟେ ୱାଇ ଗଲେ ଗୋଟେ ୱାଇ ବଞ୍ଚିବ। ହେଲା, ତାପରେ ମାଇନସ୍ 9, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲେ କେତେ ହେବ ନା minus 27 is equal to 0। ତାମାନେ ୱାଇର ଭ୍ୟାଲୁ କେତେ ବାହାରିଲା ନା 27 ବାହାରିଲା। ୱାଇର ଭ୍ୟାଲୁ କେତେ ବାହାରିଲା ନା 27 ବାହାରିଲା। ହେଲା, ଏଇ ଯେଉଁ ୱାଇର ଭ୍ୟାଲୁ 27 ବାହାରିଲା, ଏଇଟାକୁ ଆମେ କ'ଣ କରିଦେବା ନା ଇକ୍ୱେସନ୍ 1ରେ ପୁଟ୍ କରିଦେବା। ଇକ୍ୱେସନ୍ 1ରେ ପୁଟ୍ କରିଦେବା। ଇକ୍ୱେସନ୍ 1 କେତେ ଅଛି ନା x plus y is equal to 18। ଏଇଥିରେ ଆମେ ୱାଇର ମାନ ଯଦି ପୁଟ୍ କରିଦେବା, ତାହେଲେ ଆମର ଏକ୍ସର ମାନ ବାହାରି ପଡ଼ିବ, ହଁ କି ନାହିଁ? ଏଇଥିରେ 27 ହେଲେ ଏଇଟା ହେବ 18। ହେଲା, ତାମାନେ ଏକ୍ସର ଭ୍ୟାଲୁ କେତେ ବାହାରିବ? ଏକ୍ସର ଭ୍ୟାଲୁ ବାହାରିବ 9, ହଁ କି ନାହିଁ? ଏକ୍ସର ଭ୍ୟାଲୁ ବାହାରିବ 9। ତାମାନେ ଆମର କି କ'ଣ ଦୁଇଟା ଯାକ ବାହାରିଲାନି? ଏକ୍ସ ଆଉ ୱାଇର ମାନ ବାହାରିଲା ନା ନାହିଁ? ଏକ୍ସର ମାନ କେତେ? ଏକ୍ସର ମାନ 9 ଆଉ ୱାଇର ମାନ 27 ବାହାରିଲା କି ନାହିଁ? ଏଇଟା ହେଉଛି ଆମର କ'ଣ ସଲ୍ୟୁସନ୍, ଅର୍ଥାତ୍ ସମାଧାନ ଶେଷ ହେଲା। ତାପରେ ଦେଖ, ଏଥିରେ ତିନିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ତୁମେ ଏକ୍ସର ମାନ ବାହାର କରିବ। ତାର ଏକ୍ସର ମାନ ବାହାର କରିସାରିଲା ପରେ ତୁମେ ଇକ୍ୱେସନ୍ 2ରେ ଏଟାକୁ ଏକ୍ସର ମାନ ପୁଟ୍ କରିବ। ତାପରେ 3ରେ କ'ଣ କରିବ? ଯେଉଁଟା ତୁମେ ଏଇଥିରେ କ'ଣ କରିବ ନା ୱାଇର ମାନ ବାହାର କରିସାରିଲା, ୱାଇର ମାନ ବାହାର ସାରିଲା ପରେ ତୁମେ କ'ଣ କରିବ? ସେ ଯେଉଁ ୱାଇର ମାନ ବାହାରିଲା, ସେଟାକୁ ତୁମେ ପୁଣି ଆଉ ଥରେ ଇକ୍ୱେସନ୍ 1ରେ ପୁଟ୍ କରିନା ଏକ୍ସର ମାନ ପୁଣି ବାହାର କରିବ। ହେଲା, ତାପରେ ସେକେଣ୍ଡ ତୁମର ପଦ୍ଧତି ଅଛି ପ୍ରତିକଳ୍ପନ ପଦ୍ଧତି। ଦେଖ, ସେକେଣ୍ଡରେ ତୁମର କ'ଣ ଅଛି ନା ଅପସାରଣ ପଦ୍ଧତି। କ'ଣ ଅଛି? ଅପସାରଣ ପଦ୍ଧତି, ଯେଉଁଟାକୁ କୁହାଯାଏ ଏଲିମିନେସନ୍ ପ୍ରୋସେସ୍। ହେଲା, ଯେମିତିକି ତୁମର ଦୁଇଟା ଇକ୍ୱେସନ୍ ଅଛି, ନିଅ 2x plus 3y is equal to 9, ଆଉ ଗୋଟେ ଅଛି 3x plus 4y is equal to 18। ହେଲା, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ହେଲା, ତାପରେ ଏଇ ଦୁଇଟା ଯାକ ଆମେ କ'ଣ ଏକ୍ସ କିମ୍ବା ୱାଇକୁ ତୁମେ ଦୁଇଟାକୁ ଯୋଉଟା ହେଲେ ସମାନ କରିବା ପାଇଁ ଚାହିଁବ। ହେଲା, ତୁମେ ଫାଷ୍ଟ ଏକ୍ସଟାକୁ ଯଦି ଆମେ ସମାନ କରିବା, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। 2ରେ 3 ଗୁଣିଲେ କେତେ ହେଇଯିବ? 6 ହେଇଯିବ, ହଁ କି ନାହିଁ? 6 ଏକ୍ସ ହେଇଯିବ। ତାପରେ ପ୍ଲସ୍ 3 3 କି 9 ୱାଇ, ତାପରେ 9 3 27 ହେଇଯିବ। କେତେ ହେଇଯିବ? 27। ହେଲା, ତାପରେ ଏଇଠି ଯଦି ଆମେ 2 ଗୁଣିବା, 2 ଗୁଣିଲେ 3 ଦୁଗୁଣେ 6 ଏକ୍ସ ହେଇଯିବ। ତାପରେ 2 ଗୁଣିଲେ 2 ଚଉ 8 ହେଇଯିବ। 8 y is equal to ଏଠି ଯଦି 2 ଗୁଣିବା, 18 ଦୁଗୁଣେ କେତେ ହେଇଯିବ? 36। ହେଲା, ଏକ୍ସକୁ ଏକ୍ସ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତୁମେ ସବୁବେଳେ ମନେ ରଖିବ, ଫେଡ଼ାଣ କଲେ ତଳେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ ହେଇଯିବ। ଯଦି ମାଇନସ୍ ଥିବ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। କାରଣ ପ୍ଲସ୍ ମାଇନସ୍ରେ ପିଲା ବହୁତ ଭୁଲ କରନ୍ତି। ଯଦି ଏଠି ମାଇନସ୍ ଥାନ୍ତା, ତାହେଲେ ମୁଁ ଯେତେବେଳେ କ'ଣ ଦେଇଥାନ୍ତି? ପ୍ଲସ୍ ଦେଇଥାନ୍ତି। ଯଦି ପ୍ଲସ୍ ଅଛି, ତାହେଲେ କ'ଣ ଦେବ ନା ମାଇନସ୍ ଚିହ୍ନ ଦେବ। ଏଇ ଜିନିଷଟା ସବୁବେଳେ ମନେ ରଖିବ, କାରଣ ଯେତେବେଳେ ତୁମେ ଯାହା ବି କର, ସେତେବେଳେ କ'ଣ ହେବ? ସାଇନ୍ ଚେଞ୍ଜ ହେବ, ସାଇନ୍ ଚେଞ୍ଜ ହେବ। ହେଲା, ତାପରେ 9ରୁ 8 ଗଲେ କେତେ ହେବ ନା y is equal to ତାର 36ରୁ 27 ଗଲେ କେତେ ହେବ? 9। 36ରୁ 27 ଗଲେ 9। କିନ୍ତୁ ଏଠି ବଡ଼ କିଏ ଅଛି? ମାଇନସ୍ଟା ବଡ଼ ଅଛି, ତେଣୁକରି minus 9। Y is equal to କେତେ ବାହାରିଲା? ମାଇନସ୍ 9। ଏଇ ଯେଉଁ ୱାଇର ଭ୍ୟାଲୁ ମାଇନସ୍ 9 ବାହାରିଲା, ୟାକୁ ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ତୁମେ ଯେଉଁଥିରେ ପୁଟ୍ କରୁଛ କର। ପୁଟ୍ କରିସାରିଲା ପରେ ତୁମର ଆନ୍ସର୍ ବାହାରି ପଡ଼ିବ। ଯେମିତିକି ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, 2x plus 3y is equal to 9 implies that 2x plus 3 ଗୁଣନ minus 9 is equal to 9 implies that 2x plus 9 3 କେତେ ହେବ? 27 ହେବ। କେତେ ହେବ ନା ମାଇନସ୍ 27 is equal to 9। ତାମାନେ ମାଇନସ୍ 27ଟା ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 27। ତାମାନେ ଏଇଟା କେତେ ହେଇଯିବ? 36। 36 ହେଲା, 36, 36 is equal to 2x। ତାମାନେ ଏକ୍ସ is equal to କେତେ ହେବ? 36 ଡିଭାଇଡ୍ ବାଇ 2 is equal to କେତେ ବାହାରିବ ନା 18। କେତେ? 18 ବାହାରିବ। ତାମାନେ ଏକ୍ସ ଆଉ ୱାଇର ମାନ ବାହାରି ପଡ଼ିଲା। ଏକ୍ସର ମାନ 18 ଆଉ ୱାଇର ମାନ କେତେ ବାହାରିଲା ନା ମାଇନସ୍ 9। ଏଇ ଦୁଇଟା ହେବ ତାର କ'ଣ ସଲ୍ୟୁସନ୍, ଅର୍ଥାତ୍ ସମାଧାନ। ହେଲା, ଏଇଟା ହେଉଛି ତୁମର କ'ଣ ନା ଅପସାରଣ ପଦ୍ଧତି। ଆଉ ଗୋଟେ ତୁମର ଅଛି ଯେଉଁଟାକି ବଜ୍ର ଗୁଣନ ପଦ୍ଧତି। ଆଉ ଗୋଟେ ତୁମର ଅଛି ଯେଉଁଟାକି ହେଉଛି ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତି କ'ଣ କୁହାଯାଏ ନା କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ କ'ଣ? ଦେଖ, ଏମିତି ଅଛି 3 ବିଭକ୍ତକ 5, 3 ବିଭକ୍ତକ 5 is equal to 4 ବିଭକ୍ତକ 6। ତୁମେ ଏଥିରେ କ'ଣ କରୁଥିଲ ନା ୟାକୁ ୟା ସହିତ ଗୁଣୁଥିଲ, ୟାକୁ ୟା ସହିତ ଗୁଣୁଥିଲ, ହଁ କି ନାହିଁ? 318, 4 ପଞ୍ଚା 20, ଏମିତି କରୁଥିଲ କି ନାହିଁ?
କିନ୍ତୁ ଆକ୍ଚୁଆଲି ଏଟା ସମାନ ହେବନି, 18 ଇଜୁକାଲ ଟୁ 20 କି? 20 ନୁହେଁ। କିନ୍ତୁ ମୁଁ ଏଇଟା ସଂଖ୍ୟା ନିର୍ଣ୍ଣୟ କଲି ଏଇଥିପାଇଁ, କାରଣ ତୁମେ ବୁଝିପାରିବ ବୋଲି। ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ କାମ ହିଁ ସେଇଆ। ତୁମକୁ ଏଥିରେ ଦୁଇଟା ଇକ୍ୱେସନ୍ ଦେଇଥିବ। କ'ଣ ଦେଇଥିବ? ଦୁଇଟା ଇକ୍ୱେସନ୍ ଦେଇଥିବ, ଯେମିତିକି 4x plus 3y is equal to 12, ତାପରେ 3x plus 4y is equal to 13। ହେଲା, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ମନେ ରହିଲା? ହେଲା, ତାପରେ ଏଥିରେ ତୁମେ କ'ଣ କରିବ ନା, ମୁଁ ତୁମକୁ ଶିଖାଇଥିଲି a1 a2 b1 b2, ଆଉ ତାପରେ ଗୋଟେ ହେଉଛି c1 c2, ହଁ କି ନାହିଁ? A1 b2, a1 a2, b1 b2, c1 c2। ତମେ ଯେମିତି ତା ନମ୍ବର ମନେ ରଖିଛ, ସେମିତି ବି ଏଟାକୁ ମନେ ରଖିବାକୁ ପଡ଼ିବ। ହେଲା, ତାମାନେ a1 ହେଉଛି 4, a2 ହେଉଛି 3, ତାପରେ b1 ହେଉଛି 3, b2 ହେଉଛି 4, ତାପରେ c1 ହେଉଛି 12, ଆଉ c2 ହେଉଛି କେତେ? 13। ହେଲା, ବଜ୍ରଗୁଣନ ମାନେ ତୁମେ କ'ଣ କରିବ ଦେଖ। ବଜ୍ରଗୁଣନ ମାନେ ତମେ କ'ଣ କରିବ ନା ଏକ୍ସ ଲେଖିଦେବ। ଉପରେ କେତେ ଲେଖିଦେବ? ଏକ୍ସ। ତମେ ଯେମିତି ତମ ଏକ୍ସକୁ ମନେ ରଖିଛ, ସେମିତି ଉପରେ କ'ଣ ରଖିଦେବ ନା ଏକ୍ସ ଲେଖିଦେବ। ଏକ୍ସ ଲେଖି ସାରିଲା ପରେ ଦେଖ, ଯଦି ଏକ୍ସଟା ଆମେ ଲୁଚେଇଦେବା ତାହେଲେ କ'ଣ କ'ଣ ବଞ୍ଚୁଛି? ୱାଇ ଆଉ ସଂଖ୍ୟାଟା ବଞ୍ଚୁଛି ନା? ତେଣୁକରି ଆମର କ'ଣ ବଞ୍ଚୁଛି? ବି ଆଉ ସି ବଞ୍ଚୁଛି, ହଁ କି ନାହିଁ? ବି ଆଉ ସି ବଞ୍ଚୁଛି। ତେଣୁକରି ଆମେ କ'ଣ ଲେଖିବା? b1 by b2, ଯେମିତି ଲେଖା ହେଇଛି 3 4 12 13। ହେଲା, ଯେମିତି ଲେଖା ହେଇଛି 3 4 12 13 is equal to y ଉପରେ ଲେଖିଦେବ। ୱାଇ ଲେଖି ସାରିଲା ପରେ ଦେଖ, ୱାଇଟାକୁ ଯଦି ଲୁଚେଇଦେବା କ'ଣ ବଞ୍ଚୁଛି? ଏଇଟା ବଞ୍ଚୁଛି ଆଉ ଏଇଟା ବଞ୍ଚୁଛି, ହଁ କି ନାହିଁ? ତାପରେ 4 3 ହେଲା, 4 3 ଆଉ 12 13 ବଞ୍ଚୁଛି ନା ବଞ୍ଚୁନି? ହେଲା, ତାପରେ ଦେଖ, ଯଦି ୟାକୁ ଲୁଚେଇଦେବା ତାହେଲେ କ'ଣ ବଞ୍ଚୁଛି? ଏଇ ଦୁଇଟା ବଞ୍ଚୁଛି, ହଁ କି ନାହିଁ? ଯାହା ବଞ୍ଚୁଛି ଖାଲି ତାହା ଲେଖିଦିଅ। 4 3 3 4 ହେଲା, 3 4 4 3 3 4 ହେଲା। ତାପରେ ମୁଁ କ'ଣ କହିଥିଲି? ଏମିତି ଗୁଣିବ। କେମିତି? ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ହଁ କି ନାହିଁ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବ ନା କରିପାରିବନି? ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି କରିବ ତାହେଲେ କ'ଣ ହେବ ନା 13 ତିରି କେତେ ହେବ ନା 39, ତାପରେ 12 ଚଉ 48। ହେଲା, is equal to ଏଇଟା କେତେ ହେବ ନା ୱାଇ is equal to, ଦେଖ, 13 ଚଉ କେତେ ହେବ ନା 52, 12 ତିରି କେତେ ହେବ ନା 36, ହଁ କି ନାହିଁ? ତାପରେ ଦେଖ, ତାପରେ 1 ଡିଭାଇଡ଼େଡ଼ ବାଇ 4 ଚଉ କେତେ ହେବ ନା 16, ତାପରେ 3 ତିରି 9। ହେଲା, ଫେଡ଼ିଦେଲେ। ଫେଡ଼ିଲା ପରେ ଏଇଠି ଦେଖ ମାଇନସ୍ ଆଇବ। ଏଠି ମାଇନସ୍ ଆଇବ ନା ଆଇବନି? ଏଠି ମାଇନସ୍ 9 ଆଇବ। X divided by minus 9 ହେଲା। ତାପରେ ଏଠି କେତେ ଅଛି ନା 52ରୁ 36 ଯିବ। ହେଲା, ତାପରେ 52ରୁ 36 ଯିବ। ଦେଖ, 12ରୁ 6 ଗଲେ କେତେ ହେବ? 6। ତାପରେ ଏଇଠୁ ଗୋଟେ ଏକ ଦଶମିକ ହେଇଯାଉଛି, ତେଣୁକରି 4, 4ରୁ 3 ଗଲେ କେତେ ହେବ? 1। ୱାଇ ଡିଭାଇଡେଡ଼ ବାଇ 16। ତାପରେ ଏଇଟା 16 ଅଛି, ଏଇଟା କେତେ ହେବ? 16ରୁ 9 ଗଲେ କେତେ ହେବ? 7। ହେଲା, ତାପରେ ଦେଖ, ଏତିକି ତୁମେ ବାହାର କରିସାରିଲ। ଏତିକି ବାହାର କରିସାରିଲା ପରେ ତୁମର ଏଠି ଆକ୍ଚୁଆଲି ବାହାରିଲା କ'ଣ? X divided by minus 9। ଦେଖ, ଭଗ୍ନାଂଶରେ ଗୋଟେ ଜିନିଷ ମନେ ରଖିଥିବ, ଭଗ୍ନାଂଶରେ ତଳେ କେତେବେଳେ ମାଇନସ୍ ରହିବନି। ତେଣୁକରି ଆମକୁ ଉପରକୁ ମାଇନସ୍ ନେବାକୁ ପଡ଼ିବ, ଉପରକୁ ମାଇନସ୍ ନେବାକୁ ପଡ଼ିବ। ଯେଉଁଠି ବି ତୁମର ଭଗ୍ନାଂଶରେ ତଳେ ଲେଖା ହେଇଛି, ତାହେଲେ ସେଟା ବହୁତ ବଡ଼ ଗଲତି, ବହୁତ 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 ବଡ଼ ଗଲତି। ସେମିତି ତୁମେ ଏଇ ବୟସରେ କ'ଣ ପ୍ରେମ କରିନା ବହୁତ ବଡ଼ ଭୁଲ କରୁଛ, କାରଣ ପ୍ରେମ ଶବ୍ଦ ହିଁ ଅଧୁରା। ଦେଖ, ପ୍ରେମ ଶବ୍ଦ ହିଁ କ'ଣ? ପ୍ରେମ ଶବ୍ଦ ହିଁ ମାନେ ଅଧା ଅଛି। ଦେଖ, ପେରେମ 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 କୁହାଯାଏ। ଦେଖ, ପେରେମ ହେଲା, ପ୍ରେମ ଶବ୍ଦ ହିଁ ଅଧୁରା ଅଛି। ଦେଖ, ଏଇଟା କ'ଣ ର ଅଛି କି? ର ନାହିଁ ନା? ତେଣୁକରି ଶବ୍ଦ ହିଁ ଅଧୁରା ଅଛି। ତେଣୁକରି ତୁମେ ଏଇ ଭୁଲ କେବେ ବି କରନି। ହେଲା, ତେଣୁକରି ଭଗ୍ନାଂଶରେ ତଳେ କେତେବେଳେ ମାଇନସ୍ ରହିବନି, ଏଇ ଜିନିଷ ତୁମ ମନେ ରହିବ। ତୁମେ ଦେଖ, ତାପରେ ଆମର ଆକ୍ଚୁଆଲି ବାହାର କରିବା କ'ଣ ଅଛି? ଏକ୍ସର ଭାଲ୍ୟୁ ବାହାର କରିବାର ଅଛି। ତେଣୁକରି ଏକ୍ସର ଭାଲ୍ୟୁ, ଏକ୍ସ ତଳେ କେତେ ଅଛି? ମାଇନସ୍ 9। ଏକ ତଳେ କେତେ ଅଛି ନା 7। ହେଲା, ତାମାନେ x is equal to minus 9 by 7। ହେଲା, ତାପରେ ୱାଇର ମାନ କେମିତି ବାହାର କରିବା? ୱାଇ ତଳେ କେତେ ଅଛି? 16। ଆଉ ୱାନ୍ ତଳେ କେତେ ଅଛି ନା 7। ତାମାନେ ଏଇ 7ଟା ତୁମେ ଏଇ ଦୁଇଟା ଯାକ ସହିତ କ'ଣ କରିଦେବ ନା ଡିଭାଇଡ଼ କରିଦେବ। ଡିଭାଇଡ଼ କରିଦେଲେ ତୁମର ଏକ୍ସ ଆଉ ୱାଇର ମୂଲ୍ୟ ବାହାରି ପଡ଼ିବ। ଇଏ ତାମାନେ ସମୀକରଣରେ ଶେଷ ହେଇଯିବ। ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିସାରିଲା ପରେ ତୁମ ସମୀକରଣ ସମାଧାନ ହେଇଯିବ। ହେଲା, ମୁଁ ଏଇଟା ତୁମକୁ କ'ଣ କଲି ନା ରଫ୍ରେ କରିନା ତୁମକୁ ଦେଖେଇଦେଲି, କିନ୍ତୁ ଆକ୍ଚୁଆଲିରେ କେମିତି ତୁମେ ଲେଖିବ ସେଇଟା ତୁମକୁ ମୁଁ ଗୋଟେ ଜିନିଷ ଲେଖିକିନା ଦେଖାଉଛି। ହେଲା, ଦେଖ, ଏଇଟା ତୁମର ଦେଇଛି ପ୍ରତିକଳ୍ପନ ପଦ୍ଧତିରେ ସମୀକରଣ ସମାଧାନ କରିବା ପାଇଁ, ଯେଉଁଟା ତୁମର 1 ନମ୍ବରର ଭିଆଇ କ୍ୱେଶ୍ଚିନ୍। ଏଥିରେ ଇକ୍ୱେସନ୍ କ'ଣ ଦେଇଛି ନା x plus y minus a is equal to 0, ଆଉ ଗୋଟେ ଦେଇଛି a x plus b y minus b square is equal to 0। ତାମାନେ ଏଠାରେ ଦତ୍ତ ସହ ସମୀକରଣ ଦ୍ୱୟ ଆମେ ଲେଖିବା। ସହ ସମୀକରଣ ଦ୍ୱୟ କ'ଣ କ'ଣ ନା ଏଇ ଦୁଇଟା ଦତ୍ତ ସହ ସମୀକରଣ ଆମକୁ ଦେଇଛି। ହେଲା, ଏଇ ଦତ୍ତ ଦୁଇଟା ସମୀକରଣ ଦେଇ ସାରିଲା ପରେ ଆମେ କ'ଣ, ମୁଁ କହିଥିଲି, ସମୀକରଣ 1ରୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ କ'ଣ କରିବା? ପ୍ରକାଶ କରିବା। ପ୍ରକାଶ କରିବା ତାମାନେ ଏକ୍ସର ଭାଲ୍ୟୁ କ'ଣ କରିଦେଲେ? ବାହାର କରିଦେଲେ। ଏକ୍ସର ଭାଲ୍ୟୁ ବାହାର କରିସାରିଲା ପରେ ମୁଁ କ'ଣ କହିଥିଲି? ଏକ୍ସର ଭାଲ୍ୟୁ ଯେତେବେଳେ ତୁମେ ବାହାର କରିସାରିବ, ତାକୁ କ'ଣ କରିଦେବ? ଇକ୍ୱେସନ୍ 2ରେ ପୁଣି କରିଦେବ, ପୁଟ୍ କରିଦେବ। ଇକ୍ୱେସନ୍ 2ରେ ଆମେ କ'ଣ କରିଦେଲେ? ପୁଟ୍ କରିଦେଲେ। କରିଦେଲେ ନା କରିଦେଲେନି? ଏଇ ଯେଉଁ ଏକ୍ସ ଜାଗାରେ ଆମେ ଏ ମାଇନସ୍ ୱାଇ କ'ଣ କରିଦେଲେ? ଭର୍ତ୍ତି କରିଦେଲେ। ଭର୍ତ୍ତି କରିସାରିଲା ପରେ ଆମର ଇକ୍ୱେସନ୍ କ'ଣ ଆସିଲା ନା ଏଇ ଯାକେ ଆମର ଇକ୍ୱେସନ୍ ଆସିଲା ହାରି। ଏଇ ଯାକେ ଇକ୍ୱେସନ୍ ଆସିଲା ପରେ ଆମେ କ'ଣ କରିଦେଲେ? ଏଇ ଏ ମାଇନସ୍ ବିଟା ଏପଟେ ଗୁଣନ ହେଇଛି, ଏପଟୁ ଆସିଲେ କ'ଣ ହେବ? ହରଣ ହେବ। ହରଣ ହେବ। ଯେତେବେଳେ ହରଣ ହେଇସାରିବ, ଆମେ କ'ଣ କରିବା ନା a square minus b square divided by a minus b। A square minus b square ସୂତ୍ର ଗୋଟେ ଅଛି, a plus b into a minus b। ସେଗୁଡ଼ାକି ସୂତ୍ରଟା ମୁଁ ଏଇଠି ପକାଇ ଦେଇଛି। ଆଲଜେବ୍ରିକ୍ ଫର୍ମୁଲା ଯାର ମନେ ନାହିଁ, ସେଠି ମନେ ରଖିଦିଅ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର କ'ଣ ନା a plus b into a minus b। ଏଥିରେ କ'ଣ ହେଇଯିବ ନା a minus b, a minus b କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। A minus b, a minus b cancel ହେଇସାରିଲା ପରେ ୱାଇର ମୂଲ୍ୟ କ'ଣ ହେଇଯିବ? ବାହାରି ପଡ଼ିଲା। ୱାଇର ମୂଲ୍ୟ ବାହାରି ସାରିଲା ପରେ ଆମେ କ'ଣ କରିଦେବା? ଇକ୍ୱେସନ୍ 1ରେ କ'ଣ କରିଦେଲେ? ୱାଇର ମୂଲ୍ୟ କ'ଣ କରିଦେଲେ? ପୁଟ୍ କରିଦେଲେ। ୱାଇର ମୂଲ୍ୟ ପୁଟ୍ କରିସାରିଲା ପରେ ଆମର ଏକ୍ସର ଭାଲ୍ୟୁ କ'ଣ ବାହାରିଲା ନା ମାଇନସ୍ ବି ବାହାରି ସାରିଲା। ଏକ୍ସର ଭାଲ୍ୟୁ ମାଇନସ୍ ବି ବାହାରି ସାରିଲା। ୱାଇର ସେତେବେଳେ ମନେ ରଖିଥିବ, ଏକ୍ସଟାକୁ ଆଗ ଲେଖିବ, ୱାଇଟାକୁ ପଛେ ଲେଖିବ। ତେଣୁକରି ଏକ୍ସର ଭାଲ୍ୟୁ କେତେ ବାହାରିଲା ନା ମାଇନସ୍ ବି ବାହାରିଲା। ୱାଇର ଭାଲ୍ୟୁ କେତେ ବାହାରିଲା ନା ଏ ପ୍ଲସ୍ ବି ବାହାରିଲା। ହେଲା। ତାପରେ ଅପସାରଣ ପଦ୍ଧତିରେ ତୁମର ସବୁ ଡିଫିକଲ୍ଟ କୋଶ୍ଚିନ୍ କରୁଛି, ଯେଉଁଟାକି ତୁମର ଦଶମିକରେ ଦେଇଛି। ହେଲା, ଦଶମିକରେ ଦେଇଛି। କ'ଣ ଦେଇଛି ନା 0.4x 1.5y is equal to 6.5। ଆଉ ଗୋଟେ ଦେଇଛି 0.3x is equal to minus 0.2y is equal to 0.9। ଆମେ ଫାଷ୍ଟ କ'ଣ କରିବା? ଦତ୍ତ ସହ ସମୀକରଣ ଦୁଇଟା ଯାକ ଲେଖିଦେବା। ଦତ୍ତ ସହ ସମୀକରଣ ଦୁଇଟା କ'ଣ ନା 0.4x minus 1.5y is equal to 6.5। ଆଉ ଗୋଟେ ଦେଇଛି କ'ଣ ନା 0.3x minus 0.2y is equal to minus zero point is equal to 0.9। ହଁ କି ନାହିଁ? ହେଲା। ତାପରେ ଆମେ କ'ଣ କରିବା ନା ସମୀକରଣ 1ରେ ତମେ ଫାଷ୍ଟ କ'ଣ କରିଦିଅ ନା ଦଶମିକକୁ ଫାଷ୍ଟ ଭୁଲିଯାଅ। ତମେ ଯେମିତି ତାକୁ ଭୁଲି ଯାଇଛ ତମ ମନରୁ, ତମ ହୃଦୟରୁ ଯାହାକୁ ଘୃଣା କରୁଛ, ସେମିତି କ'ଣ ୟାକୁ ବି ଦଶମିକକୁ ବି ମୋ ମନରୁ ଭୁଲି ଯାଅ। ଭୁଲିଗଲା ପରେ କ'ଣ ହେବ ଦେଖ, ଆମେ କ'ଣ କରିବା ନା ଦଶମିକ ଧରିନିଅ ନାହିଁ, ତାହେଲେ 4 3କୁ କେମିତି ସମାନ କରିବା? 4 3କୁ ସମାନ କରିବା କେମିତି ନା 3କୁ 3, 4ରେ 3 ଗୁଣିଦେବା, ତାହେଲେ 12 ହେଇଯିବ। ଆଉ 3ରେ 4 ଗୁଣିଦେଲେ କେତେ ହେଇଯିବ ନା 12 ହେଇଯିବ। ହେଲା, 12କୁ 12 କ'ଣ ହେଇଯିବ ନା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇସାରିଲା ପରେ ଆମର କ'ଣ ବାହାରିବ ନା ୱାଇର ଭାଲ୍ୟୁ ଆମେ ଏଠି ବାହାରି ପଡ଼ିଲା। ୱାଇର ଭାଲ୍ୟୁ କେତେ ବାହାରିଲା? -3 ବାହାରିଲା। ୱାଇର ଭାଲ୍ୟୁ କେତେ ବାହାରିଲା ନା -3 ବାହାରିଲା। ହେଲା, -3 ବାହାରିଲା। ଦେଖ, ଏଇଠି ଯେଉଁ ପିଲାମାନେ ବୁଝିପାରୁନ, ଏଇଠି ଦେଖ, ଏ 159 ବାଇ 10 ଡିଭାଇଡେଡ଼ ବାଇ 53 ବାଇ 10 ଏଇଠି ଅଛି। ହେଲା, ଏଇଟା ତଳେ ଅଛି, ଏପଟୁ ଉପରକୁ ଗଲେ କ'ଣ ହେଇଯିବ ନା ଉଲ୍ଟି ଯିବ, ଅର୍ଥାତ୍ 10 ବାଇ 53 ହେଇଯିବ, ଯେଉଁଟାକି ଏଠି ଲେଖା ହେଇଛି। 10କୁ 10 କ୍ୟାନସେଲ୍ ହେଇଯାଇଛି। ତାପରେ 159ରେ କ'ଣ କରାହେଇଛି? 53କୁ ହରା ହେଇଛି। 159ରେ 53କୁ ହରିଲେ କେତେ ହେବ ନା minus y equal to -3 ହେବ। ହେଲା, ତାପରେ ୱାଇର ମାନକୁ ଆମେ କ'ଣ କରିଦେବା? ସମୀକରଣ 1ରେ କ'ଣ କରିଦେବା ନା ପ୍ରୟୋଗ କରିଦେଲେ। ପ୍ରୟୋଗ କରିଦେଲା ପରେ ଆମର କ'ଣ ହେଇଯିବ? ଯଦି ତୁମେ ବି ବୁଝିପାରୁନ, ତାହେଲେ ଦଶମିକ ମିଶାଣ ଫେଡ଼ାଣ ତୁମର ହେଇନି। ହେଲା, 0.4x minus 1.5y is equal to 6.5। ହେଲା, ତାପରେ 0.4x minus 1.5 ୱାଇରେ ୱାଇର ମାନ ଏଇଟା ପୁଟ୍ କରିଦେଲେ। ପୁଟ୍ କରିସାରିଲା ପରେ ତାପରେ ଏଇଟା କ'ଣ ହେଇଯିବ ନା 15 ତିରି 45, ଅର୍ଥାତ୍ 4.5 ହେଇଯିବ। 4.5 ହେଲେ ଏଇ ଯେଉଁ 6.5ରୁ 4.5 5 ଗଲେ କେତେ ବାହାରିବ ନା 2.0, ଅର୍ଥାତ୍ 2 ବାହାରିବ, ଅର୍ଥାତ୍ 2 ବାହାରିବ। କାରଣ ଦଶମିକ ପରେ ଯେତେ ଏପଟେ ଶୂନ ବସେଇଲେ ତାର କିଛି ମୂଲ୍ୟ ହିଁ ନାହିଁ। 2.0000 ଯେତେ ଜିରୋ ଲେଖିଲେ ବି ଏହାର ମୂଲ୍ୟ ନାହିଁ। ଯେମିତି ଆମେ ଛୋଟବେଳେ କ'ଣ ଲେଖୁଥିଲେ? 0 0 0, ୟା ଆଗରେ 2 ଲେଖିଲେ ୟାର ମୂଲ୍ୟ କେତେ ଥିଲା? ୟାର ମୂଲ୍ୟ କିଛି ବି ନଥିଲା, ଖାଲି କ'ଣ 2 ଥିଲା। ସେମିତି 0.4 ଏକ୍ସରେ କ'ଣ ହେଇଯିବ ନା ଖାଲି ତାର ମୂଲ୍ୟ କେତେ ହେଇଯିବ? 2 ହେଇଯିବ। ହେଲା, ଏପଟେ 0.4 ଏକ୍ସ ଅଛି, 0.4 ଏକ୍ସ ଅଛି, ଅର୍ଥାତ୍ ଏଇ ଯେଉଁ 0.4 ଏକ୍ସଟାକୁ ଆମେ କ'ଣ କରିଦେବା? ଏଇଟା ଦଶମିକରେ ଅଛି। ଦଶମିକରେ ତୁମେ ଯଦି ହରଣ ଶିଖିଛ, ତାହେଲେ ଦଶମିକରେ ହରିବ। ଯଦି ଦଶମିକରେ ହରି ଜାଣିନ, ତାହେଲେ କ'ଣ ହେଇଯିବ ନା ଦଶମିକଟାକୁ ତୁମେ ଭଗ୍ନାଂଶରେ ପରିଣତ କରିଦେବ। ଭଗ୍ନାଂଶରେ ପରିଣତ କରିସାରିଲା ପରେ କ'ଣ ହେଇଯିବ ନା ମୁଁ କ'ଣ କହିଥିଲି, ଏଇ ଯେଉଁ ଉପରକୁ ଯେତେବେଳେ ଯିବ ଓଲଟି ଯିବ, ଅର୍ଥାତ୍ କ'ଣ ହେଇଯିବ? 2 ବିଭକ୍ତକ 1 ଆଉ 10 ବିଭକ୍ତକ 4। ଏ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଯେମିତି ତମେ ଲୁଚେଇକିନା ସବୁ ଜିନିଷ ରଖୁଛ, ସେମିତିଟା କ'ଣ ଲୁଚେଇକିନା ରଖାହେଇଛି। ହେଲା, ଯେତେବେଳେ ତାର ଦରକାର ହେବ, ସେତେବେଳେ ବାହାର କରାହେବ। ହେଲା, 10 ବିଭକ୍ତକ 4, ଅର୍ଥାତ୍ 2 ଦଶା 20, 1 ଚଉ 4, 20କୁ 4 ହେଲେ କେତେ ବାହାରିବ? 5 ବାହାରିବ। ଏକ୍ସ is equal to କେତେ ବାହାରିଲା? 5 ବାହାରିଲା। ନିର୍ଣ୍ଣୟ ସମାଧାନ କ'ଣ ହେବ ନା 5 ଆଉ -3 ହେବ। ଆଉ ଗୋଟେ ତୁମର ଅପସାରଣ ପଦ୍ଧତିରେ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ପିଲାମାନଙ୍କୁ ଆସେନି। ରୁଟ୍ରେ ସବାଲଟା ଦେଇଛି। ମୁଁ ତୁମକୁ କ'ଣ କହିଥିଲି? ରୁଟ୍ ଦଉ, ଦଶମିକ ଦଉ, ଯାହା ବି ଦଉ, ତୁମେ ତାକୁ କ'ଣ କରିଦେବ? ଇଗ୍ନୋର କରିଦେବ। ସେମିତି ଇଗ୍ନୋର କରିବ ଯେମିତି ତୁମକୁ ସିଏ ଇଗ୍ନୋର କରିକି ପଳେଇଥିଲା। ହଁ କି ନାହିଁ? ଲେଖା ହେଇଛି ଦେଖ, ବଜ୍ରଗୁଣନ ପଦ୍ଧତିରେ ତୁମକୁ ଦୁଇଟା ସମୀକରଣ ଦେଇଥିବ। ଦୁଇଟା ସମୀକରଣ ଫାଷ୍ଟ ଦତ୍ତ ସହ ସମୀକରଣ ଦ୍ୱୟ ଲେଖି ସାରିଲା ପରେ ତୁମର ଏଇଟା ଗୋଟେ ଫର୍ମୁଲା ଅଛି। ଏଇଟା ଗୋଟେ ଫର୍ମୁଲା ଅଛି, ଯେଉଁଟାକି ତୁମର ଫାଷ୍ଟ ସମୀକରଣରେ ପଢ଼ିଥିଲ ନା a1 by a2। ତୁମର ଫାଷ୍ଟ ସମୀକରଣ ପଢ଼ିଥିଲ a1 by a2 not equal to b1 by b2, not equal to b1 by b2, b2 not equal to 0, not equal to 0। ପଢ଼ିଥିଲ ନା ପଢ଼ିନଥିଲ? A1 by a2, a1 by a2 not equal to b1 by b2। ଏଇଟା ହେଉଛି ସହ ସମୀକରଣ ଦ୍ୱୟ ଯେତେବେଳେ ଗୋଟେ ସମାଧାନ ହେବ। ସହ ସମୀକରଣ ଦ୍ୱୟର ଯେତେବେଳେ ଗୋଟେ ସମାଧାନ ହେବ, ତୁମେ ପଢ଼ିଥିଲ। ଏଇଟା କ'ଣ ହେବ ନା a1 by a2 ଗୁଣନ a2 by b1, ଯେଉଁଟାକି ଏଇଟା କରାହେଇଛି, ଯେଉଁଟାକି ଏଇଟା କରାହେଇଛି। ଏଇଟା କ'ଣ କରାହେଇଛି ନା a1 into b2 ମାଇନସ୍ ଏ ଟୁ ଗୁଣନ ବି ୱାନ୍, ଏ ଟୁ ଗୁଣନ ବି ୱାନ୍। ଏଇଟା ତୁମର କରାହେଇଛି। ଏଇଟା ତୁମେ ଦେଖ, ଏଇଟା ମୁଁ ଲେଖିନି, a one a two b one b two ଲେଖିନି, କିନ୍ତୁ ତୁମେ ଏକ୍ଜାମ୍ରେ ଲେଖିବ କି a one is equal to 2, a two is equal to 4 and b one is equal to minus 3 and b2 is equal to 1 and c1 is equal to minus 1 and c2 is equal to minus 9। ତମ ଏକ୍ଜାମ୍ରେ ପୁରାପୁରି ଲେଖିବ। ଏଠାରେ a one a two b one b two and c one c two ପୁରାପୁରି ଲେଖିବ। ତାପରେ ଏଇ ଦେଖ ସଲ୍ଭ କରିବ, ଏଇ ଦେଖ ପାଇ ସଲ୍ଭ କରିବ। କାରଣ ପିଲାମାନେ ବହୁତ ମୁଁ ଦେଖିଛି କି ଏଇ ଜିନିଷଟା କରନ୍ତିନି, ଏଇ ଜିନିଷଟା କରନ୍ତିନି। ତେଣୁ ସମାଧାନ ସମ୍ଭବ, କାରଣ ଏଇ ଜିନିଷଟା ତୁମକୁ କରିବା ବହୁତ କମ୍ପଲସରି। କାରଣ ତୁମେ ଜାଣିବ କି ବଜ୍ରଗୁଣନ ପଦ୍ଧତିରେ ଯଦି ସେ କୋଶ୍ଚିନ୍ଟାର ସମାଧାନ ହିଁ ନାହିଁ, ତୁମର ବଜ୍ରଗୁଣନ ପଦ୍ଧତିରେ ସେ କୋଶ୍ଚିନ୍ଟା ସଲ୍ଭ ହେବ କେମିତି, ସଲ୍ଭ ହେବ କେମିତି ସମୀକରଣଟା? ହେଲା, ଏତିକି ତୁମର ମନେ ରହିବ। ଏତିକି ମନେ ରହିସାରିଲା ପରେ ତୁମର a one a two b one b two c one c two ସବୁ ଜିନିଷ ଲେଖିଦେବ। ହେଲା, ସବୁ ଜିନିଷ ଲେଖିଦେବ। ଦେଖ, ଯେତେବେଳେ ତୁମେ କରିବ କ'ଣ ନା କରିବ, ଯେତେବେଳେ ତୁମେ ସେତେବେଳେ କ'ଣ କରିବ ନା ଯଦି ତୁମର କିଛି ବି କୋଶ୍ଚିନ୍ ଥିବ, ଦେଖ, ଏଇ ବହିରେ ତୁମକୁ କୋଶ୍ଚିନ୍ଟା ଦେଇଦେଇଛି। ହେଲା, କୋଶ୍ଚିନ୍ଟା ଦେଇଦେଇଛି। ତୁମେ ଯେତେବେଳେ ଲେଖିବ କୋଶ୍ଚିନ୍ରେ କେମିତି ଲେଖିବ ଦେଖ। ଏଇଠି ତୁମର ଏଇଠି କରାହେଇଛି, ସାୟଦ ସେ ଏଇଠି କରାହେଇଛି b one b two, ତାପରେ ସି ୱାନ୍ ସି ଟୁ, ତାପରେ ସି ୱାନ୍ ସି ଟୁ, ତାପରେ ଏ ୱାନ୍ ଏ ଟୁ, ତାପରେ a one a two b one b two। ମାନେ ଯଦି ତୁମେ ଗୋଟେ ଲେଖିବ, ଆଉ ଗୋଟେ ଆଉ କ'ଣ କରିଦେବ? ନୁଚେଇ ଦେବ। ହେଲା, ଫାଷ୍ଟ ତୁମେ ଏଟାକୁ ନୁଚେଇବ। ହେଲା, ଫାଷ୍ଟ ତୁମେ କୋଉଟାକୁ ନୁଚେଇବ? ଏଇଟାକୁ ନୁଚେଇବ। ଏଇଟାକୁ ଲେଖିଲା ପରେ କ'ଣ ହେବ? B one b two c one c two। ହେଲା, ତାପରେ ବିଟାକୁ ନୁଚେଇବ। ବିଟାକୁ ନୁଚେଇଲେ କ'ଣ ହେବ? ସି ୱାନ୍ ସି ଟୁ। ତାପରେ ଏ ୱାନ୍ ସି ସିଟାକୁ ସରି, ବିଟାକୁ ନୁଚେଇଲେ କ'ଣ ହେବ? ଏ ଆଉ ସି ହେବ, ଏ ଆଉ ସି ହେବ। ତାପରେ ସିଟାକୁ ନୁଚେଇଲେ କ'ଣ ହେବ? ଏ ଆଉ ବି ହେବ, ଯେଉଁଟାକି ଏଇଠି ତୁମର ଲେଖା ହେଇଛି। ଦେଖ, ଏଇଠି ତୁମର ଫର୍ମୁଲାରେ ଲେଖା ହେଇଛି। ହେଲା, ଏଇ ଫର୍ମୁଲାଟା ଲେଖିବ। ମୁଁ ଏଇଟା ଲେଖିନି କାରଣ ମୋ ବହୁତ ଜାଗା ସର୍ଟେଜ୍। ଦେଖ, ଏଇଟା ଫର୍ମୁଲାଟା ପାଇଁ ଲେଖିବ। ମୋର ଜାଗା ସର୍ଟେଜ୍ ଥିଲା, ସେଇଥିପାଇଁ ମୁଁ ଲେଖିନି। ହେଲା, ଜାଗା ସର୍ଟେଜ୍ ଥିଲା, ସେଇଥିପାଇଁ ମୁଁ ଟିକେ ଲେଖିନି। ହେଲା, ତୁମେ ଲେଖିଦେବ। ହେଲା, ଲେଖିସାରିଲା ପରେ ତୁମର ଦେଖ କୋଶ୍ଚିନ୍ ଆନ୍ସର୍ ବାହାରି ପଡ଼ିବ। ଏକ୍ସର ମାନ ବାହାରି ପଡ଼ିବ, ୱାଇର ମାନ ବାହାରି ପଡ଼ିବ। ହେଲା, ଏକ୍ସର ମାନ ବାହାରି ପଡ଼ିବ, ୱାଇର ମାନ ବାହାରି ପଡ଼ିବ। ହେଲା, ଏଇ ବଜ୍ରଗୁଣନ ପଦ୍ଧତିଟା ତୁମର ବହୁତ ସହଜ। ଯେଉଁମାନେ ବି ବୁଝିପାରୁନ, ସେମାନେ ଆଉ ଥରେ କୋଶ୍ଚିନ୍ କହିବ କି ସାର୍, ଆମେ ବୁଝିପାରିଲୁନି ବୋଲି। ଦେଖ, ତୁମେ ନିଜେ ବି ଭାବ କି ଗୋଟେ ଘଣ୍ଟାରେ ଜଣେ ମଣିଷ କ'ଣ ପଢ଼ିପାରିବ, କ'ଣ ପଢ଼ିପାରିବ? ଗୋଟେ ମଣିଷ ଗୋଟେ ଘଣ୍ଟାରେ ତୁମକୁ ଯେଉଁ ତୁମ ସାର୍ ଯେଉଁ ପଢ଼ଉଛନ୍ତି, 6-7 ଦିନରେ ଏଇ ଟପିକ୍ଟା କମ୍ପ୍ଲିଟ୍ କରୁଛନ୍ତି। ତାଠୁ ବି ବହୁତ ସମୟ, ବେଶୀ ସମୟ ଲାଗିପାରେ, ତଥାପି କମ୍ପ୍ଲିଟ୍ ହେଉନି। ଆଉ ଯଦି ତୁମେ କହିବ କି ଗୋଟେ ଘଣ୍ଟାରେ ମୁଁ ସବୁ ପଢ଼େଇଦେବି, ତାହେଲେ ମୁଁ ପଢ଼େଇ ପାରିବିନି। ହେଲା, ଦେଖ, ବଜ୍ରଗୁଣନ ପଦ୍ଧତିରେ ତୁମକୁ ଏତିକି ହିଁ କରିବାକୁ ପଡ଼ିବ। ଏତିକି କରିସାରିଲା ପରେ ତୁମ ସମାଧାନ ବାହାରି ପଡ଼ିବ। ସମାଧାନ ବାହାରି ସାରିଲା ପରେ ଲେଖିଦେବ। ତୁମର ଯେଉଁଟା କହୁଥିଲି ଏକ୍ସ ୱାଇ ଫର୍ମରେ, ଏକ୍ସ ୱାଇ ଫର୍ମରେ ଦେଖ, ଏଇଟା ଲେଖା ହେଇଛି ଯେମିତି ଏକ୍ସ ୱାଇ ଫର୍ମରେ ଏଇଟା ଲେଖା ହେଇଛି। ହେଲା, ଏଇଥିରେ କ'ଣ କରିବ ନା दोनों तरफ से दी, थोड़ा सा अंग्रेजी हो गया ना, ଟିକେ ଇଂଲିଶ ହେଇଗଲା, ହିନ୍ଦୀ ହେଇଗଲା। ହେଲା, କଟିଗଲା ପରେ ତୁମର ବାହାରି ପଡ଼ିବ କି 6 divided by y is equal to 3 divided by x plus 3 divided by x is equal to 7। ତୁମେ କ'ଣ ନେଇଯିବ ନା 1 by y is equal to p, ତାପରେ 1 by x is equal to q। ହେଲା, ତାପରେ ଏଇଟା କ'ଣ ହେବ ନା 6p plus 6p, 6p plus 3q is equal to 7। ହେଲା, ଏଇଟା ତୁମର ଇକ୍ୱେସନ୍ ହେଇଯିବ। ହେଲା, ଇକ୍ୱେସନ୍ ହେଇସାରିଲା ପରେ ସେକେଣ୍ଡ କ୍ୱେଶ୍ଚିନ୍, ସେକେଣ୍ଡ ଯେଉଁଟା ସେକେଣ୍ଡ ସମୀକରଣ ଥିବ, ସେଇଟାକୁ ବି ସେମିତି କରିଦେବ। କରିସାରିଲା ପରେ ତୁମର ଅପସାରଣ ପଦ୍ଧତିରେ, ଏଲିମିନେସନ୍ ପଦ୍ଧତିରେ ଏହାକୁ କ୍ୱେଶ୍ଚିନ୍ର ସମାଧାନ କରିଦେବ। ହେଲା, ତାପରେ ଦେଖ, ଏମିତି ବି ତୁମକୁ କ୍ୱେଶ୍ଚିନ୍ ଦେଇପାରେ, ଏମିତି ବି ତୁମକୁ କ୍ୱେଶ୍ଚିନ୍ ଦେଇପାରେ। ଏଇଟା କ'ଣ କରିଦେବ? ହେଲା, 1 by 2x plus 3 ୱାଇକୁ କ'ଣ ନେଇଯିବ? ପି ନେଇଯିବ। ହେଲା, ତାପରେ 1 by 2x minus 3 ୱାଇକୁ କ୍ୟୁ ନେଇଯିବ। ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ, ଡାଇରେକ୍ଟ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ, ଡାଇରେକ୍ଟ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତୁମକୁ ଡରିବାର ହିଁ ନାହିଁ। ତମ ଭାଇ ଯେତେ ପର୍ଯ୍ୟନ୍ତ ଅଛି ନା, ସେତେ ପର୍ଯ୍ୟନ୍ତ ତୁମକୁ ଡରିବାର ହିଁ ନାହିଁ। ତୁମେ ଯଦି ଭାବୁଛ କି ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମକୁ ସଲ୍ଭ କରିନା ଦେବି, ତାହେଲେ ତୁମେ ଦଶମ ପଢ଼ୁଛ, ଆଟଲିଷ୍ଟ ତୁମେ ନିଜେ ତ କରିବାକୁ ଚେଷ୍ଟା କର। ଯେଉଁ କ୍ୱେଶ୍ଚିନ୍ଟା ନ ହେଉଛି, ମୋ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ଜଣାଅ କି ସାର୍, ମୋର ଏଇ କ୍ୱେଶ୍ଚିନ୍ଟା ହେଉନି, ଯଦି ମୁଁ ନ କରିନା ତୁମକୁ ଦେଲି ନା, ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, କ୍ୱେଶ୍ଚିନ୍ କେବେ ବି କରିବିନି। ହେଲା, ଦେଖ, ତୁମର ଯେଉଁ ଭଗ୍ନାଂଶ ଫର୍ମରେ ଅଛି,
ଭଗ୍ନାଂଶ ଫର୍ମରେ ଏମିତି ଲେଖିଦେବ କି ଲେଖିଲେ ଦତ୍ତ ସହ ସମୀକରଣ ଦ୍ୱାରା ପରିବର୍ତ୍ତିତ ରୂପ ଏଇଟା ହେବ। ରୂପ ହେଇସାରିଲା ପରେ ୟାକୁ ଏଲିମିନେସନ୍ ପଦ୍ଧତିରେ ସଲ୍ଭ କରିଦେବ। ସଲ୍ଭ କରିସାରିଲା ପରେ ତୁମର ଆନ୍ସର୍ ବାହାରି ପଡ଼ିବ, ହେଲା। ଦେଖ, ଏମିତି ବି ତୁମକୁ କ୍ୱେଶ୍ଚିନ୍ ଦେଇଥିବ, ଯେଉଁଟାକି ଏକ୍ସ ୱାଇ ଫର୍ମରେ ଦେଇଥିବ, ସେଟାକୁ ତୁମେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିଦେବ। ତାପରେ ଆଉ ଗୋଟେ ତୁମର କ୍ୱେଶ୍ଚିନ୍ ବହୁତ କନଫ୍ୟୁଜ୍ କରିବା ପାଇଁ ଦିଏ, ଯେଉଁଟାକି ତୁମର x plus y minus 8 ହିସାବରେ ଦିଏ, ଯେଉଁଟାକି ତୁମକୁ କ'ଣ କରିବାକୁ ପଡ଼ିବ? ଦୁଇଟା ସମୀକରଣ ଫାଷ୍ଟ ନେବ, ତାପରେ ଆଉ ଦୁଇଟା ସମୀକରଣ ପରେ ନେବ, ହେଲା। ଫାଷ୍ଟ ଏଇ ଦୁଇଟା ସମୀକରଣକୁ ନେବ, ସଲ୍ଭ କରିଦେବ, ତାପରେ ଏଇ ଦୁଇଟା ସମୀକରଣକୁ ନେଇନା ସଲ୍ଭ କରିଦେବ। ଯେଉଁଟା ଦେଖିବ ତୁମର ଦୁଇଟା ସମୀକରଣ ଅଛି, ସେଇଟା କ'ଣ କରିବ ନା ଡାଇରେକ୍ଟ ବଜ୍ରଗୁଣନ ପଦ୍ଧତି, ହେଲା। ୟାକୁ ଆସ ତାକୁ ତା ସହିତ ଗୁଣିକିନା ସଲ୍ଭ କରିଦେବ। ଯେମିତି ତମେ ଜଣକୁ ଭୁଲି ଯାଇନା ଆଉ ଜଣକୁ ଭଲ ପାଉଛ ନା, ସେମିତି ଏଥିରେ କ'ଣ ନା ଜଣକୁ ଭୁଲିନା ଆଉ ଜଣଙ୍କ ସହିତ ପ୍ୟାଚଅପ୍ କରିବାର ଅଛି। ପ୍ୟାଚଅପ୍ ମାନେ ଗୁଣନ କରିବାର ଅଛି, ହେଲା। ତମ ଭାଷାରେ ହେଉଛି ପ୍ୟାଚଅପ୍। ତେଣୁକରି ଟିକିଏ ଭାବିବ କି ଆକ୍ଚୁଆଲରେ ମୁଁ କରୁଛି କ'ଣ, କରିବା ପାଇଁ କ'ଣ ଚାହୁଁଛି, ହେଲା। ଭାବି ସାରିଲା ପରେ ତମେ ଯାହା ବି କର, ତାର କ୍ୱେଶ୍ଚିନ୍ ଆନ୍ସର୍ ତମେ କରିବ, ହେଲା। ଯଦି ବି ଯେଉଁଟା ନ ହେଉଛି କ୍ୱେଶ୍ଚିନ୍ ଆନ୍ସର୍, ସେଇଟା ତମେ କମେଣ୍ଟ ବକ୍ସରେ ଜଣାଅ କି ସାର୍ ମୋର ଏଇ କ୍ୱେଶ୍ଚିନ୍ଟା ହେଉନି, ସାର୍ ମୋର ଏଇ କ୍ୱେଶ୍ଚିନ୍ଟା ହେଉନି। ତମେ ଯଦି ଭାବୁଛ କି ମୁଁ ସବୁ କ୍ୱେଶ୍ଚିନ୍ ତମକୁ ସଲ୍ଭ କରିନା ଦେବି, ସେଇଟା କେବେ ବି ହେଇପାରିବନି। ସେଇଟା କେବେ ବି ଏକ ଘଣ୍ଟାରେ ସମ୍ଭବ ହେଇପାରିବନି। ମୁଁ ତୁମକୁ ଏତିକି ଇମ୍ପୋର୍ଟାନ୍ସ ଦେବି କି ତୁମକୁ ସବୁ ଜିନିଷ କରିକିନା ସବୁ କନସେପ୍ଟ ମୁଁ ବୁଝେଇକିନା ଛାଡ଼ିବି। ଏତିକି ମୋ ଉପରେ ଭରସା ରଖ, ସବୁ କନସେପ୍ଟ ମୁଁ ବୁଝେଇକିନା ଛାଡ଼ିବି। ତୁମର ତିନିଟା ପଦ୍ଧତି ଅଛି, ବୁଝେଇଲି ନା ବୁଝେଇଲିନି? ତୁମର ଅପସାରଣ ପଦ୍ଧତି, ପ୍ରତିକଳନ ପଦ୍ଧତି, ତାପରେ ବଜ୍ରଗୁଣନ ପଦ୍ଧତି, ତାପରେ ଆଉ ଗୋଟେ ଏକ୍ସ ୱାଇ ଫର୍ମରେ ଅଛି। ସେ ସବୁ ତିନିଟା ଯାକ ପଦ୍ଧତି ବୁଝେଇଲେ ନା ବୁଝେଇଲିନି? ତାପରେ ତୁମର ଅଛି ଡିଟରମିନେଣ୍ଟ। ଡିଟରମିନେଣ୍ଟ ବହୁତ ସୁଜା। ଦେଖ, ଡିଟରମିନେଣ୍ଟ କିଛି ବି ନୁହେଁ, ଯେଉଁଟା ତୁମେ ବଜ୍ରଗୁଣନ ପଦ୍ଧତିରେ ପଢ଼ିନଥିଲ, ସେ ଯେଉଁ ଡିଟରମିନେଣ୍ଟରେ ସେଇଟା କ'ଣ କରିବ, ସେଇଟାକୁ ତୁମକୁ ଟିକେ ଖାଲି କହିଦେଇଛି କି ଆମେ ଯେଉଁଟା ଗୁଣନ କରୁଥିଲେ a1 a2 b1 b2 ଯେଉଁ ଗୁଣନ କରୁଥିଲେ ଆର ଫେରୁଥିଲେ, ଏଥିରେ କ'ଣ କରିଛି ସେ ଡେଲ୍ଟା ନାଁ ଦେଇଦେଇଛି, ତାପରେ ଡେଲ୍ଟା ଏକ୍ସ ନାଁ ଦେଇଦେଇଛି, ତାପରେ ଡେଲ୍ଟା ୱାଇ ନାଁ ଦେଇଦେଇଛି। ଏଥିରେ କ'ଣ କରିଛି ନା ଚୋରି କନା ସେ ନେଇଯାଇଛି, ହେଲା, ଚୋରି କନା ନେଇଯାଇଛି। ତାପରେ ଏକ୍ସର ମାନ ହେଲେ delta x by y delta, ତାପରେ y equal to delta y by delta, ହେଲା। ଏଥିରେ କ'ଣ କରିଛି ନା ସଙ୍ଗତ ହେବା ଦରକାର। ସଙ୍ଗତ ହେବା ଦରକାର ମାନେ ଯେଉଁଟାକି ତୁମର ଅନୁଶୀଳନୀ 1 ଏରେ ପଢ଼ିଥିଲ ଯେଉଁଟା, ହେଲା। ଏତିକି ମନେ ରହିଲା। ତାପରେ କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମରେ କ'ଣ କରିବ ନା ଡେଲ୍ଟା ଏକ୍ସ, ତାପରେ ଡେଲ୍ଟା ୱାଇ ବାହାର କରିନା, ତାପରେ ଡେଲ୍ଟା ୱାଇ ବାହାର କରିନା ସମୀକରଣ ଦୁଇଟା ଯାକ କ'ଣ କରିବ ନା ସଲ୍ଭ କରିବ। ଡେଲ୍ଟା ଏକ୍ସ ତା ଡେଲ୍ଟା ୱାଇ ସମୀକରଣ ସମାଧାନ କରିବ, ହେଲା। ଯେଉଁ ବି କ୍ୱେଶ୍ଚିନ୍ ତୁମର ହେଉନି, କମେଣ୍ଟ ବକ୍ସରେ ଦୟାକରି ଜଣାଅ କି ସାର୍ ମୋର ଏଇ କ୍ୱେଶ୍ଚିନ୍ ହେଉନି, ସାର୍ ମୋର ଏଇ କ୍ୱେଶ୍ଚିନ୍ ହେଉନି। ଯଦି ମୁଁ ନ କରିନା ଦେଲି ନା, ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ହେଲା। କିନ୍ତୁ ତୁମେ ଭାବ କି ଜଣେ ଗୋଟେ ଘଣ୍ଟାରେ କ'ଣ ପଢ଼େଇ ପାରିବ? ଗୋଟେ ଘଣ୍ଟାରେ ସେତିକି ପଢ଼େଇ ପାରିବି ନା ଯେତିକି ମୋ ଦ୍ୱାରା ହେଇପାରିବ, ହେଲା। ତାପରେ ତୁମର ଆସିଲା ଅନୁଶୀଳନୀ 1C। ତାପରେ ତୁମର ଅନୁଶୀଳନୀ 1C ଆଇବ। 1C ଆସିଲେ ଏଇଥିରେ କ'ଣ କ'ଣ, ଏଇଥିରେ ତୁମକୁ ଫାଷ୍ଟ ତୁମର ପଢ଼ିବାକୁ ପଡ଼ିବ କି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ହେଲା। ଯେଉଁମାନଙ୍କର ମନେ ନାହିଁ ସେମାନେ ପଢ଼। ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ହେଲା। ତାପରେ ଆୟତକ୍ଷେତ୍ରର ପରିସୀମା ସୂତ୍ର, ତାପରେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର, ଏଇ ଚାରିଟା ଯାକ ସୂତ୍ର ଫାଷ୍ଟ ମନେ ରଖ। ତାପରେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ସବୁ ମନେ ରଖିବାକୁ ପଡ଼ିବ, କାରଣ ତୁମର ଏଇଟା ହେଉଛି ପାଟିଗଣିତ। ପାଟିଗଣିତରେ ମୁଁ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବି ପୁରାପୁରି। ଏକଠୁ ତୁମର ଯେତିକି ଯାଏ କ୍ୱେଶ୍ଚିନ୍ ଅଛି ନା, ସବୁ ମୁଁ ସଲ୍ଭ କରିବି, ହେଲା। ସଲ୍ଭ କରିବି କିନ୍ତୁ ପୁରାପୁରି ଲେଖିବିନି। ତୁମର ଖାଲି ଇକ୍ୱେସନ୍ ଦୁଇଟା ଯାକ ବାହାର କରିଦେବି। ଇକ୍ୱେସନ୍ ଦୁଇଟା ବାହାର କରିସାରିଲା ପରେ ତୁମେ ନିଜେ ସଲ୍ଭ କରିବ। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 2। ତାପରେ ତୁମ ଅପସାରଣ ପଦ୍ଧତିରେ ତୁମେ ତାକୁ ସଲ୍ଭ କରିବ। ମୁଁ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବିନି, ଖାଲି ତୁମର ଇକ୍ୱେସନ୍ ଦୁଇଟା ବାହାର କରିଦେବି, ତୁମେ ତାକୁ ସଲ୍ଭ କରିବ, ହେଲା। ଦେଖ, ଏତିକି ପଢ଼ି ସାରିଲା ପରେ ତୁମର ଆସିବ ପାଟିଗଣିତ। କ'ଣ ଆସିବ ନା ପାଟିଗଣିତ ଅନୁଶୀଳନୀ 1C। ଅନୁଶୀଳନୀ 1C, ଯାହାକି ତୁମେ ଯେମିତି ତୁମେ ତୁମ କୋଡ଼୍ ବୁଝିପାରୁନ, ତାର ଯେମିତି କୋଡ଼୍ ବୁଝିପାରୁଛ କି ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଦେଖିଲି ବହୁତ ପିଲା ମେସେଜ୍ କରୁଛନ୍ତି ଗୁଡ଼୍ ମର୍ଣ୍ଣିଂକୁ GD। ମୁଁ ୟାର ମାନେ ଏବେ ଯାଏ ବୁଝିପାରିଲିନି ଗୁଡ଼୍ ମର୍ଣ୍ଣିଂକୁ GD କାହିଁକି କୁହାଯାଏ, ହେଲା। ଯେମିତି ତୁମେ ସର୍ଟ ଫର୍ମରେ ବୁଝିପାରୁଛ, ସେମିତି ତୁମର ଏଇ ଯେଉଁ ଅନୁଶୀଳନୀ 1Cରେ ତୁମକୁ ସେ ସର୍ଟ ଫର୍ମରେ ଦେଇଥିବ, ତୁମେ ତାକୁ ବୁଝିବାକୁ ପଡ଼ିବ, ତୁମେ ତା ଦିଲର କଥା ବୁଝିବାକୁ ପଡ଼ିବ। ତାହେଲେ ଦିଲର କଥା ବୁଝିପାରିଲେ, ଗଣିତର ଦିଲର କଥା ବୁଝିପାରିଲେ ଯାଇକିନା ତୁମକୁ ଗଣିତ ହେବ, ନହେଲେ ନାହିଁ ଗଣିତ କେବେ ବି ହେବନି, ହେଲା। ତୁମର 1ରୁ 20 ନମ୍ବର ଯାକ ଅଛି। ମୁଁ 1ରୁ 20 ନମ୍ବର ଯାକେ ସମସ୍ତିଙ୍କର ଇକ୍ୱେସନ୍ କରିବି, କାହାର ସଲ୍ୟୁସନ୍ ପୁରାପୁରି ଲାଷ୍ଟ ଯାଏ କରିବିନି, କାରଣ ସଲ୍ୟୁସନ୍ ଲାଷ୍ଟ ଯାକେ କରିଲେ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇ ଯୋଗୁଁ ଏଇ 20 ଖଣ୍ଡ କରିବା ପାଇଁ ମିନିମମ୍ ଘଣ୍ଟେ ଦରକାର, ମିନିମମ୍ ଘଣ୍ଟେ ଦରକାର ଯଦି ସଲ୍ୟୁସନ୍ ମୁଁ ପାଇଁ ହାତରେ ଲେଖିବି। ତେଣୁକରି ହାତରେ ମୁଁ ଲେଖିବିନି, ଖାଲି ତୁମକୁ ଇକ୍ୱେସନ୍ କହିଦେବି କି କେମିତି କ୍ୱେଶ୍ଚିନ୍ ତିଆରି ହେଇଛି ଆଉ କେମିତି କ୍ୱେଶ୍ଚିନ୍ରେ କ'ଣ କହିଛି ଯେ ତୁମେ ବୁଝିପାରୁନ,
ହେଲା, ତୁମେ ଯେମିତି ତା ଦିଲ୍ର କଥା ବୁଝୁଛ ନା, ସେମିତି ଏଇ ଦିଲ୍ର କଥା ଏଇ ଯେଉଁ କୋଶ୍ଚିନ୍ର ଭାଷା ତୁମକୁ ବୁଝିବାକୁ ପଡ଼ିବ। ଯାଇକିନା ବୁଝିଲେ ତୁମେ ଗଣିତ କରିପାରିବ, ନହେଲେ ନାହିଁ ଗଣିତ କେବେ ବି କରିପାରିବ ନାହିଁ। ଏ ଅନୁଶୀଳନୀ 1 ସିରେ ବହୁତ ପିଲା ଫେଲ୍ ହେଇଯାଆନ୍ତି, କିନ୍ତୁ ତୁମେ ଫେଲ୍ ହେବନି, କାରଣ ତୁମ ଭାଇ ତୁମ ସାଥିରେ ଅଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ତୁମ ସାଥିରେ ଥିବ ଯଦି ତୁମେ ତାକୁ ସପୋର୍ଟ କଲ। ଯଦି ସପୋର୍ଟ ନ କଲ ଆଉ କ'ଣ ମୁଁ କରିପାରିବି? କିଛି କରିପାରିବିନି କି ତୁମେ ଭିଡ଼ିଓ ଦେଖିପାରିବନି, ଆଉ କ'ଣ, ଏତିକି କଥା, ଆଉ କ'ଣ। କାରଣ ମୁଁ ବି ପାଠ ପଢ଼ୁଛି ନା, ତୁମ ପାଇଁ ମୁଁ ଯଦି ଭିଡ଼ିଓ ବନାଉଛି ତାହେଲେ ତୁମର କର୍ତ୍ତବ୍ୟ ହେଉଛି କି ତୁମେ ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏତିକି ତୁମେ ତୁମ ଭାଇ ପାଇଁ କରିପାରିବନି? କରିଦେବ ନା? ଜାଣି ତୁମେ ଗୁଡ୍ ବୟରା, କରିଦେବ। ମୋତେ କେହି ସାର୍ ବି କହିବନି, ହେଲା। ତୁମକୁ ଯାହା ବି ଆସୁନି କମେଣ୍ଟ ବକ୍ସରେ ଜଣାଇବ କି ସାର୍ ମୋତେ ଏଇ ଭାଇ ମୋତେ ଏଇଟା ଆସୁନି, ହେଲା। ଦେଖ, ଅନୁଶୀଳନୀ 1 ସିରେ ତୁମକୁ ଫାଷ୍ଟ କ୍ୱେଶ୍ଚିନ୍ ଦେବ ସଂଖ୍ୟା, ତୁମର ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ଆଉ ଦୁଇଟା ତୁମର ଅଛି ତ୍ରିଭୁଜ, ସମବାହୁ ତ୍ରିଭୁଜ ଉପରେ ଅଛି, ସମବାହୁ ତ୍ରିଭୁଜ ଉପରେ ଅଛି, ହେଲା। ଆଉ ଅଛି ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆଉ ଗୋଟେ ଅଛି ଭଗ୍ନାଂଶର ଲବହର, ଆଉ ଗୋଟେ ଅଛି ୱାର୍କ ଉପରେ କ୍ୱେଶ୍ଚିନ୍, କାମ ଉପରେ କ୍ୱେଶ୍ଚିନ୍ ଦୁଇଟା ଅଛି। ଆଉ ଗୋଟେ ଅଛି ପେନ୍, ଖାତା କଲମର ଗୋଟେ କ୍ୱେଶ୍ଚିନ୍ ଅଛି, ଖାତା କଲମର ଗୋଟେ କ୍ୱେଶ୍ଚିନ୍ ଅଛି, ହେଲା। ଏତିକି ହିଁ ତୁମକୁ ଏଇ ପାଞ୍ଚଟା ଟାଇପ୍ ତୁମକୁ ଏଇ ଯେଉଁ କ୍ୱେଶ୍ଚିନ୍, ଏଇ ଯେଉଁ ଅନୁଶୀଳନୀ ତୁମକୁ ଦେଖିବାକୁ ମିଳିବ, ହେଲା। ଫାଷ୍ଟ ଦେଖ, ଫାଷ୍ଟ ଯେଉଁଟା ତୁମର ଅଛି ସଂଖ୍ୟା, ଫାଷ୍ଟ ତୁମର ସଂଖ୍ୟା ନିରୂପଣ କରିବା ପାଇଁ ଅଛି। ମୁଁ ଦେଖ ଫାଷ୍ଟ କ୍ୱେଶ୍ଚିନ୍ଟା ପୁରାପୁରି ଡିଟେଲରେ ପାଇ ଲେଖିଦେଇଛି। କ'ଣ କହିଛି ନା ମନ ଦେଖ କ୍ୱେଶ୍ଚିନ୍ କ'ଣ କହିଛି, ଦେଖ କ୍ୱେଶ୍ଚିନ୍ ଦେଖ କ'ଣ କହିଛି ନା ଫାଷ୍ଟ କ୍ୱେଶ୍ଚିନ୍ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ବିୟୋଗଫଳ 43 ହେଲେ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖ ଆମେ କ'ଣ ଲେଖିବା ନା ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ଏକ୍ସ ଓ ୱାଇ। ତାପରେ ପ୍ରଶ୍ନାନୁସାରେ ଦତ୍ତ ସହ ସମୀକରଣ ଦ୍ୱୟ କ'ଣ ହେବେ ନା x plus y is equal to 137, ତାପରେ x minus y is equal to 43। କାରଣ ସେମାନଙ୍କର ଯୋଗଫଳ କେତେ ଦେଇଛି? 137, ସେମାନଙ୍କର ବିୟୋଗଫଳ ଦେଇଛି 43, ହେଲା। ତାପରେ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ଆମେ କ'ଣ ପାଇବା? ଦେଖ ଏକ୍ସରୁ ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଇଯିବ, ତାପରେ 2 y is equal to 94, y is equal to କେତେ ହେଇଯିବ? 47, ୱାଇ is equal to 47 ହେଇଯିବ, ହେଲା। ତାପରେ ଯଦି ଆମେ କ'ଣ କରିବା ନା ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା ତାହେଲେ କ'ଣ ବାହାରିବ ନା x plus y is equal to 37। ତାହେଲେ ଏକ୍ସ ୱାଇ ଜାଗାରେ 47 ପକାଇଦେଲେ ତାହେଲେ 47 137 47 ଯିବ, ତାର ଏକ୍ସ is equal to କେତେ ହେବ? 90। ତାମାନେ ସଂଖ୍ୟା ଦ୍ୱୟ 90 ଆଉ 47 ହେଇଯିବ, 90 ଆଉ 47 ହେଇଯିବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2ରେ ତୁମକୁ କ'ଣ ଦେଇଛି ନା ସମବାହୁ ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜ ଦେଇଛି। ସମବାହୁ ତ୍ରିଭୁଜ ପଢ଼ିବା ପୂର୍ବରୁ ତୁମକୁ ସମବାହୁ ତ୍ରିଭୁଜର ଫାଷ୍ଟ କ'ଣ ମନେ ରଖିବାକୁ ପଡ଼ିବ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଯାହାକି ଗୋଟେ ଛୋଟ ପିଲା ବି ଜାଣିଛି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଏଇ କନସେପ୍ଟଟା ଏଇଠି ହିଁ ୟୁଜ୍ ହେବ, ହେଲା। ଏତିକି ମନେ ରହିଲା ନା ମନେ ରହିଲାନି? ଏତିକି ମନେ ରହିଲା ପରେ ଆମେ କ'ଣ କହିବା ନା ତ୍ରିଭୁଜର ଏ ବି ସିରେ ତାହାର ପ୍ରତ୍ୟେକ ବାହୁ ସମାନ, ଏହାର ପ୍ରତ୍ୟେକ ବାହୁ କାରଣ ସମାନ, କାରଣ ଇଏ ଗୋଟେ କ'ଣ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଯେଉଁଟାକି ଗୋଟେ ଛୋଟ ପିଲାକୁ ପଚାରିଲେ ବି ସେ କହିଦେବ, ହେଲା। ତୁମେ ଯଦି ଏତିକି ଜାଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାହେଲେ ତୁମେ କେବେ ବି ପାଠ ପଢ଼ିବାକୁ ଯୋଗ୍ୟ ନୁହେଁ। ତାପରେ ସେ କ'ଣ ଦେଇଛି ଦେଖ, ସମବାହୁ ତ୍ରିଭୁଜର ତିନିଟା ଯାକର ଦୈର୍ଘ୍ୟ ଦେଇଦେଇଛି, x plus 4, 4x minus y, ତାପରେ y plus 2, ତିନିଟା ଯାକ ବାହୁର ଦୈର୍ଘ୍ୟ ଦେଇଦେଇଛି, ଯେଉଁଟାକି ମୁଁ ଏଠି ଲେଖିଦେଇଛି x plus 4 y plus 2 4x minus y। ମୁଁ କ'ଣ କହିଛି ଫାଷ୍ଟ ଆମେ କ'ଣ ଜାଣିଛେ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଯେଉଁଟାକି ମୁଁ ଏଠି ଲେଖିଦେଇଛି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଏ ବି ବି ସି ସି ଏ ତିନିଟା ଯାକ ସମାନ। ତାମାନେ x plus 4 y plus 2 is equal to 4x minus y। ଆମେ କ'ଣ କରିବା ଫାଷ୍ଟ ଏଇ ଦୁଇଟା ସମୀକରଣ ଏଇନା ଗୋଟେ ସମୀକରଣ ତିଆରି କରିଦେବା, ଯେଉଁଟାକି ଏଇଟା ମୁଁ ତିଆରି କରିଛି x plus 4 is equal to y plus 2। ଆଉ ଗୋଟେ ଆମେ କ'ଣ କରିବା ଏଇ ଦୁଇଟା ସମୀକରଣକୁ ନେଇକିନା ଆମେ ଆଉ ଗୋଟେ ସମୀକରଣ ତିଆରି କରିଦେବା, ହେଲା, ୱାଇ ପ୍ଲସ୍ 2 ଆଉ 4x minus y, ଯେଉଁଟାକି ମୁଁ ଏଇଟା କରିଛି ଦେଖ, ଯେଉଁଟାକି ମୁଁ ଏଇଟା କରିଦେଇଛି, ହେଲା। ଏଇଥିରେ ଆମେ ଯଦି ସଲ୍ଭ କରିବା କେତେ ବାହାରିବ ନା ଏକ୍ସ is equal to ଏଇ ଯେଉଁ ୱାଇ ପ୍ଲସ୍ 2 ଏପଟକୁ ପ୍ଲସ୍ 4 ଅଛି, ଏପଟକୁ ଗଲେ କ'ଣ ହେବ ମାଇନସ୍ 4 ହେବ, ତାପରେ x is equal to y minus 2 ହେଇଯିବ, ୱାଇ ମାଇନସ୍ 2 ହେଇଯିବ। ଯଦି ଏକ୍ସ ଏ ଯେଉଁ ୱାଇଟା ଆମର ଏପଟକୁ ଆଣିବା ତାହେଲେ ଏଇଟା ପ୍ଲସ୍ ଅଛି, ଏପଟକୁ ମାଇନସ୍ ହେବ, ୱାଇ ମାଇନସ୍ 2ଟା ଏପଟକୁ ଆଣିଲେ ପ୍ଲସ୍ 2 ହେବ, ତାମାନେ x minus 2 x minus y plus 2 is equal to 0। ଏଇଟା ହେବ ଇକ୍ୱେସନ୍ ନମ୍ବର 1। ଆଉ ଇକ୍ୱେସନ୍ ନମ୍ବର 2 କ'ଣ ହେବ ନା 2 y minus 4x plus 2 is equal to 0। ଦେଖ ଏଇଥିରେ ମୁଁ କ୍ୱେଶ୍ଚିନ୍ ପୁରାପୁରି ସଲ୍ଭ କରିନି, ତୁମେ କ'ଣ କରିଦେବ ଏଇଥିରେ 2 ଗୁଣି ଦେଲେ ଏଇଟା କ'ଣ ହେଇଯିବ ନା 2x ହେଇଯିବ, ହେଲା, 2x ହେଇଯିବ, ଏଇଟା 2y ହେଇଯିବ, ଏଇଟା ହେଇଯିବ 4, ଏଇଟା ହେଇଯିବ 4। ତାପରେ 2x ଏଇ ଯେଉଁ ହଁ, ତାପରେ କ'ଣ ହେବ ନା -2y, ଇଏ +2y, ଦୁଇ ଜଣ ଯାକ କ'ଣ ହେଇଯିବ ନା କ୍ୟାନସେଲ୍ ହେଇଯିବ। ଯଦି ଆମେ ଯୋଗ କରିଦେବା ତାହେଲେ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲା ପରେ ତାପରେ ଏଇ ଯେଉଁ ଆମର କ'ଣ ବାହାରି ପଡ଼ିବ ନା ଏକ୍ସର ଭାଲ୍ୟୁ ବାହାରି ପଡ଼ିବ। ଏକ୍ସର ଭାଲ୍ୟୁ ବାହାରି ସାରିଲା ପରେ ଆମେ ୱାଇର ଏକ୍ସର ଇକ୍ୱେସନ୍ରେ ଏଇ ଯେଉଁ ଇକ୍ୱେସନ୍ ୱାନ୍ରେ ପକେଇନା ୱାଇର ଭାଲ୍ୟୁ ବି ବାହାର କରିଦେବା। ହେଲା, ମୁଁ କ୍ୱେଶ୍ଚିନ୍ ପୁରାପୁରି କରୁନି, କାରଣ ମୁଁ ଯଦି କ୍ୱେଶ୍ଚିନ୍ କରିଦେବି ତାହେଲେ ତୁମେ କ୍ୱେଶ୍ଚିନ୍ କେବେ ବି ତୁମେ ଯେମିତି ତା ପାପୁଲିରେ ତା ନାଁ ଲେଖୁଛ ନା, ଏବେ ଗୋଟେ ମୁଁ ଟ୍ରେଣ୍ଡିଂରେ ଗୀତ ଦେଖିଛି, ଆଲୋ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନାଁ। ହେଲା, ତୁମେ ଯଦି ପାପୁଲିରେ ତା ନାଁ ଲେଖିପାରୁଛ ତାହେଲେ ତୁମେ ପାଠ ବି କରିପାରିବ ନା, କାରଣ ତୁମେ ଖାତା କଲମ ଧରିକିନା ନିଜେ ନିଜେ ଗାରେଇବାକୁ ପଡ଼ିବ, ପେନ୍ ଗାରେଇବାକୁ ପଡ଼ିବ, ତାହେଲେ ଯାଇକି ତୁମର ପାଠ ହେବ, ନହେଲେ ନାହିଁ ଗଣିତ କେବେ ବି ହେବନି। ତେଣୁକରି ମୁଁ ପୁରାପୁରି କ୍ୱେଶ୍ଚିନ୍ ଆନ୍ସର୍ କରୁନି। ଆଉ ଯାହାକୁ ବି କ୍ୱେଶ୍ଚିନ୍ ଆନ୍ସର୍ ନ ଆସୁଛି, ସିଏ ଦୟାକରି କମେଣ୍ଟ ବକ୍ସରେ ଜଣାଅ କି ସାର୍, ମୋର ଏଇ କ୍ୱେଶ୍ଚିନ୍ଟା ହେଲାନି, ମୁଁ ଆଉଥରେ ସେ କ୍ୱେଶ୍ଚିନ୍ଟା କରିକିନା ତୁମକୁ ଫଟୋ ପଠାଇଦେବି। ହେଲା। ତାପରେ ଆମର ଆସିଲା ଆୟତକ୍ଷେତ୍ର। ଆୟତକ୍ଷେତ୍ରର ତୁମର ତିନିଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 13 ଆଉ କ୍ୱେଶ୍ଚିନ୍ ନମ୍ବର 18। ହେଲା, ଆମେ କ'ଣ ଜାଣିଛେ ନା ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ଯିଏ ଜାଣିନ ଆୟତକ୍ଷେତ୍ର ବିପରୀତ ବାହୁ ସମାନ, ସେମାନେ ମନେ ରଖ କି ଆୟତକ୍ଷେତ୍ର ବିପରୀତ ବାହୁ ସମାନ, ଆୟତକ୍ଷେତ୍ର ବିପରୀତ ବାହୁ ସମାନ, ଯେଉଁଟାକି ମୁଁ ଏଠି ଲେଖିଦେଇଛି ଆୟତକ୍ଷେତ୍ର ବିପରୀତ ବାହୁ ସମାନ। ତାମାନେ AD is equal to BC ହେବ, AD is equal to BC ହେବ, ଆଉ AB is equal to DC ହେବ, ଯେଉଁଟାକି ମୁଁ ଇକ୍ୱେସନ୍ରେ ଦେଖ କରିଦେଇଛି 3x plus y is equal to 3y minus 2x, 3y minus 2x। ତାପରେ ଇକ୍ୱେସନ୍ ଆମେ ସଲ୍ଭ କଲେ କ'ଣ ହେବ ନା ଇକ୍ୱେସନ୍ ନମ୍ବର 1 ହେବ 5x minus 2y is equal to 0। ତାପରେ AD is equal to BC। ତାମାନେ ବି କ'ଣ ଆମେ ଜାଣିଛେ ଆୟତକ୍ଷେତ୍ର ବିପରୀତ ବାହୁ ସମାନ, ଆୟତକ୍ଷେତ୍ର ବିପରୀତ ବାହୁ ସମାନ, ତାମାନେ y plus 3 ଆଉ 3x plus 2 ଦୁଇଟା ଯାକ ସମାନ ହେବ। ସମାନ ହେଇସାରିଲା ପରେ ଆମେ ଯଦି ଇକ୍ୱେସନ୍କୁ ସଲ୍ଭ କରିବା ତାହେଲେ ଆମର ଇକ୍ୱେସନ୍ ନମ୍ବର 2 କ'ଣ ବାହାରିବ ନା 3x minus y minus 1 is equal to 0। ଦେଖ, ଏଇଟା 5 ଅଛି, ଏଇଟା 3 ଅଛି। 5 3କୁ ଆମେ କେମିତି ସମାନ କରିପାରିବା? ଏଇଥିରେ ଯଦି ଆମେ 3 ଗୁଣିଦେବା ତାହେଲେ ଏଇଟା 15x ହେଇଯିବ। ହେଲା, ଏଇଟା କେତେ ହେଇଯିବ ନା 6y ହେଇଯିବ। ତାପରେ ଏଇଟା କେତେ ହେଇଯିବ? ଏଇଟା ଯଦି 5 ଗୁଣିଦେବା ତାହେଲେ ଏଇଟା କେତେ ହେଇଯିବ ନା 15 ହେଇଯିବ। ଏଇଟା କେତେ ହେଇଯିବ ନା 5 ହେଇଯିବ। ତାପରେ ଏଇଟା ବି କେତେ ହେଇଯିବ ନା 5 ହେଇଯିବ। ହେଲା, ଏତିକି ମନେ ରହିବ ନା ମନେ ରହିବନି? ହେଲା, ତାପରେ 15 ଏକ୍ସକୁ 15 ଏକ୍ସ କ୍ୟାନସେଲ୍ ହେଇଯିବ। ତାପରେ ଏଇ ଦୁଇଟା 15 ଏକ୍ସକୁ 15 ଏକ୍ସ କ୍ୟାନସେଲ୍ ହେଇଯିବ, ତାର ୱାଇର ଭାଲ୍ୟୁ ବାହାରି ପଡ଼ିବ। ୱାଇର ଭାଲ୍ୟୁ ବାହାରି ସାରିଲା ପରେ ତାପରେ ଇକ୍ୱେସନ୍ 1ରେ ପୁଣି ୱାଇର ଭାଲ୍ୟୁ ପକାଇଦେବ। ୱାଇର ଭାଲ୍ୟୁ ପକାଇଦେଲା ପରେ ପୁଣି ଏକ୍ସର ଭାଲ୍ୟୁ ବାହାରି ପଡ଼ିବ। ହେଲା, ଏତିକି ତୁମେ କରିବ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେଉଁମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିନ, ସେମାନେ ଲେଖିଦିଅ କି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା, ଆୟତ କ୍ଷେତ୍ରର ଆମେ କ'ଣ ଜାଣିନା ନା ବିପରୀତ ବାହୁ ସମାନ। ଆଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁକରି ଆମେ କ'ଣ ନେଲେ? ଆୟତ କ୍ଷେତ୍ରର ଦୈର୍ଘ୍ୟ ନେଲେ ଏକ୍ସ, ଆଉ ଆୟତ କ୍ଷେତ୍ରର ପ୍ରସ୍ଥ ନେଲେ ୱାଇ। ଆୟତ କ୍ଷେତ୍ରର ପ୍ରସ୍ଥ ନେଲେ ୱାଇ। ୱାଇ ନେଇ ସାରିଲା ପରେ ଆମେ କ'ଣ ଜାଣିଛେ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମର ଦୈର୍ଘ୍ୟ ସେ କ'ଣ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖ, କ୍ୱେଶ୍ଚିନ୍ର ଭାଷା ତୁମକୁ ବୁଝିବାକୁ ପଡ଼ିବ ଏଠି। ସେ କ'ଣ କହିଛି? ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇଦେବା। ଦୈର୍ଘ୍ୟ କେତେ ନା ଏକ୍ସ, ଏକ୍ସକୁ ଆମେ 5 ସେଣ୍ଟିମିଟର କମେଇ ଦେଲେ। ହେଲା, ତାପରେ ସେ କହିଛି ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦେବା। ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦେଲେ, ଦେଲେ ନା ଦେଲେନି? ଦେଖ, ଏଇଠି ଆମେ କ'ଣ କଲେ? ଏକ୍ସକୁ 5 ସେଣ୍ଟିମିଟର କମେଇ ଦେଲେ ଆଉ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦେଲେ। ଅର୍ଥାତ୍ ଆମେ କ'ଣ କଲେ? ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ଦେଲେ ଆଉ ପ୍ରସ୍ଥକୁ 3 ସେଣ୍ଟିମିଟର କ'ଣ କରିଦେଲେ? ବଢ଼େଇ ଦେଲେ। ବଢ଼େଇ ଦେଲା ପରେ ସେ କହିଛି ବଢ଼େଇ ଦେବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଏକ୍ସ ୱାଇ, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ହେଲା, ବର୍ଗ ସେଣ୍ଟିମିଟର ଲେଖିବ ଯଦି ଓଡ଼ିଆରେ ଲେଖିବ, ଆଉ ଯଦି ଇଂଲିଶରେ ଲେଖିବ ତାହେଲେ ଲେଖିବ ସି ଏମ୍ର ସ୍କୋୟାର, ସି ଏମ୍ର ସ୍କୋୟାର। ଏଇ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ନା ବହୁତ ପିଲା କରନ୍ତି କି ସେମାନେ ଗଣିତ କଲାବେଳେ ୟୁନିଟ୍ ଲେଖନ୍ତିନି, ୟୁନିଟ୍ ଲେଖନ୍ତିନି। ତୁମେ ସେଇଟା କରିବନି, ମନେ ରଖିଥିବ ସେଇଟା। ଛୋଟ ଛୋଟ ଜିନିଷ ମନେ ରଖିବା ଦରକାର। ଯେମିତି ଝିଅ ପିଲାମାନେ ଛୋଟ ଛୋଟ ଜିନିଷ ମନେ ରଖନ୍ତି କି ଆମକୁ ଏଇଆ କରିବା ଦରକାର, ସେଇଆ ମାନେ ପିନ୍ଧିବା ଦରକାର ଏଇ କଲର୍ ସହିତ, ଡିପ୍ ପିଙ୍କ, ବ୍ଲୁ ପିଙ୍କ, ତାଙ୍କର କେତେ ପ୍ରକାର ପିଙ୍କ ଅଛି ମୁଁ ତ ସେଇଟା ଜାଣିନି। ହେଲା, ସେମିତି ଛୋଟ ଛୋଟ ଜିନିଷ ଗଣିତରେ ବି ମନେ ରଖିବା ଦରକାର। ଗଣିତରେ ସବୁଠୁ ମେନ୍ ହେଉଛି ୟୁନିଟ୍, ତାର ୟୁନିଟ୍ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। ହେଲା, କେତେ ସେଣ୍ଟିମିଟର କମିଯାଏ? -9 ସେଣ୍ଟିମିଟର କ'ଣ ହୁଏ? କମି ଯାଏ। ଯଦି ଆକୁ ଆମେ ସଲ୍ଭ କରିବା, ଆମର ଆନ୍ସର୍ କେତେ ବାହାରିବ? ଆନ୍ସର୍ ବାହାରିବ 3x minus 5y minus 6 is equal to 0। ହେଲା, ତାପରେ ତାପରେ ସେ କ'ଣ କହିଛି? ତାପରେ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହିଛି ନା ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର କ'ଣ ହେଲା? ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼ାଇ, ଦୈର୍ଘ୍ୟ ଆଉ ପ୍ରସ୍ଥକୁ 3 ସେଣ୍ଟିମିଟର ସେ ବଢ଼ାଇ ଦେଲା। ଆମେ ଦେଖ, ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ନେଇଥିଲେ? ଏକ୍ସ। ଏକ୍ସକୁ 3 ସେଣ୍ଟିମିଟର ବଢ଼ାଇ ଦେଲେ। ତାପରେ ପ୍ରସ୍ଥ କେତେ ନେଇଥିଲା? ୱାଇ। ୱାଇକୁ ଆମେ 2 ସେଣ୍ଟିମିଟର ବଢ଼ାଇ ଦେଲେ। ବଢ଼ାଇ ଦେଲା ପରେ ସେ କହିଛି କ୍ଷେତ୍ରଫଳରେ କ'ଣ, କ୍ଷେତ୍ରଫଳ କ'ଣ ହେବ ନା କ୍ଷେତ୍ରଫଳ ବଢ଼ିଯିବ। କ୍ଷେତ୍ରଫଳ କ'ଣ ହେଇଯିବ? ବଢ଼ିଯିବ। କ୍ଷେତ୍ରଫଳ କେତେ ନା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତେଣୁକରି ଏକ୍ସ ୱାଇ ବର୍ଗ ସେଣ୍ଟିମିଟର କ'ଣ 67 ବଢ଼ିଯିବ। ତାପରେ ଆମେ ସଲ୍ଭ କଲା ପରେ, ଇକ୍ୱେସନ୍ ସଲ୍ଭ କଲା ପରେ ଆମର ଇକ୍ୱେସନ୍ କେତେ ଆମର ବାହାରିବ ନା ସେକେଣ୍ଡ ଇକ୍ୱେସନ୍ ବାହାରିବ 2x plus 3y minus 61 is equal to 0। ଦେଖ, ଏଠି ଅଛି 2, ଏଠି ଅଛି 3। ଏ ଯେଉଁ 2 3କୁ ଆମେ କେମିତି ସମାନ କରିପାରିବା? ଆମେ ଏଥିରେ କେତେ ଗୁଣିଦେବା? 2 ଗୁଣିଦେବା। ଏଥିରେ କେତେ ଗୁଣିଦେବା ନା 3 ଗୁଣିଦେଲେ ଦୁଇଟା ଯାକ କ'ଣ ହେଇଯିବ ନା ସମାନ ହେଇଯିବ। ହେବ ନା ହେବନି? ଏଇଟା କେତେ ହେଇଯିବ ନା 6x ହେଇଯିବ। ଏଇଟା କେତେ ହେଇଯିବ? 6x ହେଇଯିବ। ଏଇଟା କେତେ ହେଇଯିବ? 10 ୱାଇ ହେଇଯିବ। ଏଇଟା ହେଇଯିବ 12। ତାପରେ ଏଇଟା ହେଇଯିବ କେତେ? ଏଇଟା ହେଇଯିବ 6x। ଏଇଟା ତାପରେ ହେବ 6x plus 9y, 9y minus 61, 3 କେ 3, 6 3 18, 183, minus 183 is equal to 0 ହେଲା। ତାପରେ 6 ଏକ୍ସକୁ 6x cancel ହେଇଯିବ। ତାପରେ ୱାଇର ଭାଲ୍ୟୁ ବାହାରି ପଡ଼ିବ। ୱାଇର ଭାଲ୍ୟୁ ବାହାରି ସାରିଲା ପରେ ୱାଇର ଭାଲ୍ୟୁ କ'ଣ ହେଇଯିବ? ବାହାରି ପଡ଼ିବ। ୱାଇର ଭାଲ୍ୟୁ ବାହାରି ସାରିଲା ପରେ ଇକ୍ୱେସନ୍ 1ରେ ପୁଣି ପକାଇଦେବ। ଇକ୍ୱେସନ୍ 1ରେ ପକାଇଦେଲା ପରେ ଏକ୍ସର ଭାଲ୍ୟୁ ଅଟୋମେଟିକ୍ ପୁଣି ବାହାରି ପଡ଼ିବ। ହେଲା, ତାପରେ ଏକ୍ସ ଆଉ ୱାଇର ଭାଲ୍ୟୁ ନିଶ୍ଚିନ୍ତ ବାହାରି ପଡ଼ିବ। ବାହାରି ସାରିଲା ପରେ ତୁମେ କ'ଣ ନା ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାରି ପଡ଼ିବ। ଯଦି ତାର ଏଥିରେ କ'ଣ ଦେଇଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ ସ୍ଥିର କର ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ପୁଣି ଗୁଣିଦେବ। ଗୁଣିଦେଲା ପରେ କ'ଣ ବାହାରି ପଡ଼ିବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା, ତାପରେ ଦେଖ, ତାପରେ କୁଆଡ଼େ ଦେଇଛି ଆୟତକ୍ଷେତ୍ର? ଆୟତକ୍ଷେତ୍ର ଦେଇଛି 18 ନମ୍ବର। କେତେ ନମ୍ବର? 18 ନମ୍ବର। ସେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର କମିଯାଏ। ଆମେ କ'ଣ କରିବା ନା ଆୟତକ୍ଷେତ୍ରର ଫାଷ୍ଟ ଦୈର୍ଘ୍ୟ ଆଉ ପ୍ରସ୍ଥ ନେଇଗଲେ। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to X ଆଉ ପ୍ରସ୍ଥ is equal to Y. ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ ନା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ବା ସିଏମ୍ର ସ୍କୋୟାର, ସେଣ୍ଟିମିଟର ସ୍କୋୟାର। ହେଲା, ଆମେ ଜାଣିଛେ ଆୟତକ୍ଷେତ୍ରର ବିପରୀତ ବାହୁ କ'ଣ? ସମାନ। ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ସେ କ'ଣ କହିଛି ଦେଖ, କ୍ୱେଶ୍ଚିନ୍ରେ କ'ଣ କହିଛି? କ୍ୱେଶ୍ଚିନ୍ରେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ, ସେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଆଉ ପ୍ରସ୍ଥ 2 ମିଟର କମ୍ ହେଲେ, ଦୈର୍ଘ୍ୟକୁ ଆମେ 2 ମିଟର କ'ଣ କରିଦେଲେ? ବଢ଼େଇ ଦେଲେ। ପ୍ରସ୍ଥକୁ 2 ମିଟର କ'ଣ କରିଦେଲେ? କମେଇ ଦେଲେ। କମେଇ ଦେଲା ପରେ କ୍ଷେତ୍ରଫଳ ଉପରେ କ'ଣ? କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର କ'ଣ କମିଯାଏ। ଆମେ ଯଦି ସଲ୍ଭ କରିବା ୟାକୁ, ଆମର ଇକ୍ୱେସନ୍ କ'ଣ ବାହାରିବ ନା ଇକ୍ୱେସନ୍ ବାହାରିବ 2x minus 2y minus 24 is equal to 0। ଏଇଟା ଆମର ଇକ୍ୱେସନ୍ 1 ବାହାରିବ। ତାପରେ ଇକ୍ୱେସନ୍ 2 କ'ଣ ବାହାରିବ ନା ଇକ୍ୱେସନ୍ 2 ବାହାରିବ x minus Y X. ସେ କ'ଣ କହିଛି ଦେଖ, ଇକ୍ୱେସନ୍ 2 କ'ଣ, ଇକ୍ୱେସନ୍ 2ରେ କ'ଣ କହିଛି? ସେ କହିଛି 1 ସେଣ୍ଟିମିଟର କମେଇ ଦେବା, ତାର ପ୍ରସ୍ଥକୁ 2 ସେଣ୍ଟିମିଟର କ'ଣ କରିଦେବା? 2 ମିଟର ବଢ଼େଇ ଦେଲେ ତାର କ୍ଷେତ୍ରଫଳ କ'ଣ ହେଇଯିବ? 33 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ସେ କ'ଣ କହିଛି? ଆମେ କ'ଣ କରିବା? ଦୈର୍ଘ୍ୟକୁ 1 ସେଣ୍ଟିମିଟର କମେଇ ଦେବା ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦେବା। ବଢ଼େଇ ଦେଲା ପରେ ସେ ଯେଉଁ କ୍ଷେତ୍ରଫଳ ଉପରେ କ'ଣ, କ୍ଷେତ୍ରଫଳ 33 ବର୍ଗ ସେଣ୍ଟିମିଟର କ'ଣ ହେଇଯିବ ନା ବଢ଼ିଯିବ। ଏଇଟାକୁ ସଲ୍ଭ କଲା ପରେ ଆମର ଇକ୍ୱେସନ୍ ନମ୍ବର 2 କ'ଣ ବାହାରିବ ନା ବାହାରିବ 2x minus y minus 35 is equal to 0। ଦେଖ, ଏଇଟା 2 ଅଛି, ଏଇଟା ବି 2 ଅଛି, ତେଣୁକରି କିଛି ବି କରିବାକୁ ପଡ଼ିବନି। ତମେ ମାଇନସ୍ କରିଦେଲେ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇସାରିଲା ପରେ ୱାଇର ଭାଲ୍ୟୁ ବାହାରି ପଡ଼ିବ। ୱାଇର ଭାଲ୍ୟୁ ବାହାରି ସାରିଲା ପରେ ଇକ୍ୱେସନ୍ 1ରେ ପକାଇଦେଲା ପରେ, ଇକ୍ୱେସନ୍ 1ରେ ପକାଇଦେଲା ପରେ ତୁମର ଏକ୍ସର ଭାଲ୍ୟୁ ବାହାରି ପଡ଼ିବ। ଏକ୍ସର ଭାଲ୍ୟୁ ବାହାରି ସାରିଲା ପରେ ସେ କହିଛି ଆୟତକ୍ଷେତ୍ରର, ସେ କ'ଣ କହିଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ ସ୍ଥିର କରିବା ପାଇଁ କ'ଣ? ଏକ୍ସ ଗୁଣନ ୱାଇ ଅର୍ଥାତ୍ ଦୈର୍ଘ୍ୟ, ଏକ୍ସ ଗୁଣନ ୱାଇ ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥକୁ ଆମେ ଯଦି କରିଦେବା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା, ତ ବହୁତ ପିଲା ଭାବୁଥିବେ କି ମୁଁ କ୍ୱେଶ୍ଚିନ୍ର ଆନ୍ସର୍ ପୁରାପୁରି ଲେଖୁନି କ'ଣ ପାଇଁ? କାରଣ କ୍ୱେଶ୍ଚିନ୍ ଆନ୍ସର୍ ଯଦି ଲେଖିବି ତାହେଲେ ତୁମେ ଠକ ହେଇଯିବ। କାରଣ ମୁଁ ବହୁତ ପିଲାକୁ ଦେଖିଛି ଯେଉଁମାନେ କି କ୍ୱେଶ୍ଚିନ୍ ଗଣିତ ଯାହାର ଭଲ ହୁଏ ନା, ସିଏ ସବୁବେଳେ practice can be man is perfect। ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ ନା, ସେତେବେଳେ ଯାଇକିନା ତୁମେ ପରଫେକ୍ଟ ହେବ। ତୁମେ ଯଦି ଲେଖି ଲେଖି ନିଜେ ପ୍ରାକ୍ଟିସ୍ କରିବ, ତାହେଲେ ତୁମର ପ୍ଲସ୍ ମାଇନସ୍ କେଉଁଠି ଭୁଲ ହେଉଛି ତୁମେ ଜାଣିବ, କେଉଁଠି ତୁମର ଏକ୍ସ ଜାଗାରେ ୱାଇ ଲେଖିଦେଉଛ ଜାଣିବ, ନହେଲେ କେବେ ବି ତୁମେ ଜାଣିପାରିବନି। ହେଲା, କାରଣ ମୁଁ ବହୁତ ପିଲାକୁ ଦେଖିଛି କି ମାଇନସ୍ଟା ଏପଟେ ଥିବ, -2 ଏପଟକୁ ଗଲାବେଳେ +2 ହେବ, କିନ୍ତୁ ସେମାନେ -2ଟା ଏପଟକୁ ଗଲେ ବି -2 ହିଁ ଲେଖିଥାନ୍ତି। ହେଲା, ଆଉ 2ରେ ଯେତେବେଳେ ଏକ୍ସ ଗୁଣିଥାନ୍ତି, ଥରେ ଥରେ ସେ 2ରେ 2 ମିଶାଇବା ବଦଳରେ ଗୁଣି ହିଁ ଦେଇଥାନ୍ତି, 2 ଦୁଗୁଣେ 4 କରିଦେଇଥାନ୍ତି। ତେଣୁକରି ତୁମେ ଯଦି ଯେତେ ବି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ପରଫେକ୍ଟ ହେଇପାରିବ, ନହେଲେ ନାହିଁ ପରଫେକ୍ଟ ହେଇପାରିବନି। ହେଲା, ଆଉ ଗୋଟେ ଜିନିଷ ତୁମେ ମନେ ରଖିବ କି ତୁମେ ଯେଉଁ ପରିଶ୍ରମ କରୁଛ ନା, ଏଇ ପରିଶ୍ରମ ତୁମ ବାପା ମାଆଙ୍କ ପାଇଁ କରୁଛ। ଯେତେବେଳେ ତୁମ ବାପା ମାଆଙ୍କ ମୁହଁରେ ଟିକେ ଖୁସି ଆଇବ ନା, ଯେତେବେଳେ ତୁମେ 400 ମାର୍କ, 450 ମାର୍କ କିମ୍ବା 500 ମାର୍କ ରଖିବ, ସେତେବେଳେ ତୁମ ବାପା ମାଆଙ୍କ ମନରେ ଟିକେ ଖୁସି ଆଇବ କି ମୋ ପିଲା ପାଠ ପଢ଼ିକି ଏତିକି ନମ୍ବର ରଖିଛି। ସେତେବେଳେ ତୁମ ମନରେ ଟିକେ ଗର୍ବ ଆସିବ କି ମୁଁ ପାଠ ଆକ୍ଚୁଆଲିରେ ପଢ଼ିଛି। ଆମ ଓଡ଼ିଆରେ ଗୋଟେ କଥା ଅଛି, ପାଠ 2 ଅକ୍ଷର ପଢ଼ିନି ଯିଏ କ'ଣ କରିବ ସିଏ। ଅର୍ଥାତ୍ ପାଠ ତୁମେ ଯଦି 2 ଅକ୍ଷର ପଢ଼ିଛ ନା, ତାହେଲେ ତୁମେ ସବୁ ଜାଗାରେ ଫାଷ୍ଟ ବାହାରିବ, ଫାଷ୍ଟ ହେବ।
ବହୁତ ପିଲା କପି କରିକି 500 ନମ୍ବର ରଖୁଛନ୍ତି, କିନ୍ତୁ ସେଇଟା କପି କରିକି ତୁମେ ଯଦି ବିନା କପିରେ 300 ମାର୍କ ରଖୁଛ ନା, ତାହେଲେ ତୁମେ ବହୁତ ମାର୍କ ରଖୁଛ। ଏଇଟା ମୁଁ ନିଜେ ହିଁ ଫିଲ୍ କରିଛି। କାରଣ ତୁମେ କେତେ ପରିଶ୍ରମ କରୁଛ ସେଇଟା ମୁଁ ଜାଣିନି, ତୁମେ କେତେ ପରିଶ୍ରମ କରୁଛ ଆଉ ତୁମେ କେତେ ପାଠ ପଢ଼ୁଛ ସେଇଟା ମୁଁ କେବେ ବି ଜାଣିନି। କିନ୍ତୁ ତୁମକୁ ଏତିକି ମୁଁ କେବଳ କହିବି, ତୁମେ ପରିଶ୍ରମ କରିଚାଲ, ତୁମକୁ ଦିନେ ନା ଦିନେ ନିଶ୍ଚିନ୍ତ ଫଳ ମିଳିବ। କାରଣ ଗଣିତ ଯାହାର ହେଉନି ନା, ତାର କେବେ ବି ଗଣିତ ହୁଏନି, ମାନେ ଏତେ ସହଜରେ ଗଣିତ ହୁଏନି। ଗଣିତ ହେଉଛି କ'ଣ ନା କହିଲ, ତୁମ ଗାର୍ଲଫ୍ରେଣ୍ଡ ଭଳିଆ। ତାକୁ ଯଦି ତୁମେ ଟିକେ ବି ଇଗ୍ନୋର କରିବ ନା, ସେ ତୁମକୁ ପୁରାପୁରି ଇଗ୍ନୋର କରିଦେବ, ତୁମକୁ ପୁରାପୁରି ଖତମ କରିଦେବ। ହେଲା, ତୁମେ ଯଦି ତାକୁ ଟିକେ ବି ଇଗ୍ନୋର କରିବାକୁ ଚେଷ୍ଟା କରିବ, ତାହେଲେ ତୁମକୁ ପୁରାପୁରି ଖତମ କରିଦେବ ସିଏ। ତେଣୁକରି ଗଣିତକୁ ମନ ଦେଇକି କର। ଆଉ ତୁମେ ଭାବୁଛ କି ମୁଁ ଅଧାରେ ଗଣିତ ଛାଡ଼ି ଦେଉଛି, କିନ୍ତୁ ଅଧାରେ ଗଣିତ ଛାଡ଼ୁନି, ତୁମକୁ ତୁମ ପାଇଁ ହିଁ ମୁଁ ଛାଡ଼ୁଛି କି ତୁମେ ସେଇ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଅ। ଏଇ ଯେଉଁ ଅନୁଶୀଳନୀ 1 ସିର ମୁଁ ସବୁ ଖଣ୍ଡେ ଖଣ୍ଡେ ଗଣିତ ତୁମକୁ ଇକ୍ୱେସନ୍ରେ ଛାଡ଼ିବି। ତୁମେ ସେ ଯେଉଁ 20 ଖଣ୍ଡ ଯାକର ମୁଁ ଦେଖିବି କେଉଁ ପିଲା 20 ଖଣ୍ଡ ଯାକର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଉଛି। ହେଲା, ତୁମେ ଏଇଆ ଭାବନି କି ମୁଁ ଖାଲି କୋଶ୍ଚିନ୍ ଅଧାରେ ଛାଡ଼ି ଦେଉଛି। ଦେଖ, ବହୁତ କଥା ହେଇଗଲା। ତାର ସଂଖ୍ୟାର କୋଶ୍ଚିନ୍ ଆସିବ, ସଂଖ୍ୟାର କୋଶ୍ଚିନ୍ ଆସିବ 4, 5, 6, 7, 8। ତାପରେ କ୍ୱେଶ୍ଚିନ୍ ନମ୍ବର 19, କ୍ୱେଶ୍ଚିନ୍ ନମ୍ବର 19। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି ଦେଖ। ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ, ଏଇଠି ଆମେ କ'ଣ ଲେଖିବା ନା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ଏକ୍ସ ଆଉ ଏକକ ସ୍ଥାନର ଅଙ୍କ ୱାଇ। ଦେଖ, ଆମେ ଯେତେବେଳେ ଛୋଟବେଳେ ଯେବେ ଲେଖୁଥିଲେ, ଯେତେବେଳେ ତୁମେ 45 ଲେଖୁଥିଲ, 45ରେ ତୁମର 4ର ସ୍ଥାନୀୟ ମାନ କେତେ ନା 40, ଆଉ 5ର ସ୍ଥାନୀୟ ମାନ କେତେ ନା 5। ଏଇଟା ବି ସେମିତି, ଯଦି ଆମେ ଏଇ ଜାଗାରେ ଆମେ ଏକ୍ସ ନେଲେ, ଆମେ ଯଦି ଏଇ 4ଟାକୁ ଏକ୍ସ ନେଲେ ଆଉ 5ଟାକୁ ୱାଇ ନେଲେ, ତାହେଲେ ଆମେ କ'ଣ ଲେଖିବା ଏଠି? କ'ଣ ଲେଖିବା ଏଠି? ଆମେ 10 ଏକ୍ସ ଲେଖିବା ନା, 10 ଏକ୍ସ ଲେଖିବା ନା, 10 ଏକ୍ସ ଲେଖିବା। କାରଣ ଏଇଟା 10 ସହିତ 10, କାରଣ ଏଇଟା 10ର ସ୍ଥାନୀୟ ମାନ ନା, ଏଇଟା ହେଉଛି 5ର ସ୍ଥାନୀୟ ମାନ, ତେଣୁକରି ୱାଇ ଲେଖିବା। ବୁଝିପାରିଲ ନା ବୁଝିପାରିଲନି? ହେଲା, କାରଣ ଏଇଟା ହେଉଛି ଆମ ସ୍ଥାନୀୟ ମାନ। ଯଦି ଆମେ 100 ଦେଇଥାନ୍ତା, ଯଦି ଆମେ 405 ଲେଖିବା, 405ରେ କ'ଣ ଏଇଟା ହେବ? 400, 400 ମିଶାଣ 0 0 0 ଲେଖି, ଏଇଟା 1 ଲେଖିଦେଉଛି, ଏଇଟା ହେଇଯିବ 10, ତାପରେ ହେବ 5। ଆମେ ଯଦି 4ର ସ୍ଥାନୀୟ ମାନ ପଚାରିବା କେତେ ନା 400, 10ର ସ୍ଥାନୀୟ ମାନ କେତେ ନା 10, 5ର ସ୍ଥାନୀୟ ମାନ କେତେ ନା 5। ଆମର ସ୍ଥାନୀୟ ମାନ ସେତେବେଳେ ଲେଖୁଥିଲେ। ଯଦି ଆମେ ତିନିଟା ଯାକ ସଂଖ୍ୟା ଦେଇଥାନ୍ତା, ତାହେଲେ ତିନିଟା ଯାକ ସଂଖ୍ୟା ଦେଇଥିଲେ ଆମେ କ'ଣ ଲେଖିଥାନ୍ତେ ନା 100 ଏକ୍ସ, 100 ଏକ୍ସ, ତାପରେ 10 y, 10 y plus z is equal to 0। ଆମେ ଯଦି ତିନିଟା ଦେଇଥାନ୍ତା। ହେଲା, ଦେଖ, ତୁମେ କୋଶ୍ଚିନ୍କୁ ବୁଝିବାକୁ ପଡ଼ିବ। ତୁମେ ଯେମିତି ତାର ଭାଷା ବୁଝି ଯାଉଛ ନା, ସେମିତି କୋଶ୍ଚିନ୍ର ଭାଷା ତୁମେ ଚାଟିଂରେ ଯେମିତି ଛୋଟ ଛୋଟ ଅକ୍ଷର ଲେଖିନା ବୁଝି ଯାଉଛ କି ସେ କ'ଣ ଲେଖିଛନ୍ତି, ସେମିତି ତୁମକୁ ଏଇ ଯେଉଁ ପାଠଟା ବି ବୁଝିବାକୁ ପଡ଼ିବ, ନହେଲେ ନାହିଁ ତୁମର କେବେ ବି କୋଶ୍ଚିନ୍ ହେବନି। ସେ କ'ଣ କହିଛି ଦେଖ, ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ କେତେ? ଅଙ୍କଦ୍ୱୟ କେତେ ନା ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇର ଯୋଗଫଳର 4 ଗୁଣ, ଯୋଗଫଳର 4 ଗୁଣ କିଏ ନା 10 x plus y, 10 x plus y। ଯଦି ଆମେ ଇକ୍ୱେସନ୍କୁ ସଲ୍ଭ କରିବା, ଆମେ ଇକ୍ୱେସନ୍କୁ ସଲ୍ଭ କଲେ କେତେ ପାଇବା ନା 6 x minus 3 y is equal to 0। ତାପରେ ସେ କ'ଣ କହିଛି ନା ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟା ଦ୍ୱୟରେ 18 ଯୋଗ କଲେ ଆମର ସଂଖ୍ୟାଟା କେତେ ବାହାରିଥିଲା କି ନା 10 x plus y। 10 x plus ୱାଇରେ ଆମେ କେତେ ଯୋଗ କରିବା? 18 ଯୋଗ କରିବା। 18 ଯୋଗ କଲେ କ'ଣ ହେବ ନା ସେ ଯେଉଁଟା ଦଶକ ଘରେ ଥିଲା ସେଇଟା ଏକକ ଘରକୁ ଆଇବ ଭାରି, ଏକକ ଘର ସଂଖ୍ୟାଟା ଦଶକ ଘରକୁ ପଳେଇବ। ହେଲା, ତାପରେ ଯଦି ଆମେ ସଲ୍ଭ କରିବା, ତାହେଲେ ଆମର କେତେ ବାହାରିବ ନା 9 x minus 9 y plus 18 is equal to 0। ଦେଖ, ଏଇଟା ହେଉଛି କେତେ 9, ଏଇଟା ହେଉଛି କେତେ ନା 6। ଆମେ 9 ଆଉ 6କୁ କେତେବେଳେ କେତେବେଳେ ଏକାଠି କରିପାରିବା? ନହେଲେ ଏଇ ଯେଉଁ 9ଟା ତୁମେ ସଲ୍ଭ କରିଦେଉନ, ଏଇଟା 3 ୱାଇ ଅଛି, ଏଇଟା 3ରେ 3 ଗୁଣି ଦେଲେ କେତେ ହେଇଯିବ? 9 ୱାଇ ହେଇଯିବନି? ହେଲା, ଏଇଟା ହେଇଯିବ 6 ତିରି କେତେ? 18 ହେଇଯିବ। ଏଇଟା 3 ତିରିକି 9 ହେଇଗଲା। ହେଲା, ଏଠି 9 y, 9 y, 9 y, 9 y, ତାମାନେ ୱାଇ ୱାଇ କ'ଣ କଟିଯିବ। କଟିଗଲା ପରେ ଏକ୍ସର ଭାଲ୍ୟୁ ବାହାରି ପଡ଼ିବ। ଏକ୍ସର ଭାଲ୍ୟୁ ବାହାରି ସାରିଲା ପରେ ଏକ୍ସର ଭାଲ୍ୟୁକୁ ତୁମେ ଇକ୍ୱେସନ୍ 1ରେ ପୁଟ୍ କରିଦେବ। ପୁଟ୍ କରିସାରିଲା ପରେ ତୁମର ୱାଇର ମାନ ବାହାରି ପଡ଼ିବ। ୱାଇର ମାନ ବାହାରି ସାରିଲା ପରେ ତୁମର ଏକ୍ସ ଆଉ ୱାଇ ବାହାରି ପଡ଼ିବ। ଏକ୍ସ ଆଉ ୱାଇ ବାହାରି ସାରିଲା ପରେ କ'ଣ କରିବ ନା ଯଦି ତୁମେ ସେ ସଂଖ୍ୟାଟା ବାହାର କରିବା ପାଇଁ ଚାହୁଁଛ, ସେ ସଂଖ୍ୟାଟା କେମିତି ବାହାର କରିବ ନା 10 ଏକ୍ସ, ଏକ୍ସରେ 10 ଗୁଣି ଦେବ ଆଉ ୱାଇଟା ମିଶାଇ ଦେବ। ତା ମିଶାଇ ଦେଲା ପରେ ତୁମର ସଂଖ୍ୟାଟା ବାହାରି ପଡ଼ିବ, ସଂଖ୍ୟାଟା ବାହାରି ପଡ଼ିବ। ଏତିକି ତୁମର କଲେ ତୁମର ଆନ୍ସର୍ କମ୍ପ୍ଲିଟ୍ ହେଇଯିବ।
ଦେଖ, ତାପର କ୍ୱେଶ୍ଚିନ୍ କ'ଣ କହିଛି ନା, ତାପର କ୍ୱେଶ୍ଚିନ୍ କହିଛି ମନେକର ସେ ସଂଖ୍ୟା କ୍ୱେଶ୍ଚିନ୍ କହିଛି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ଏକକ ଘର ସଂଖ୍ୟା ଏକ୍ସ ନେବା, ୱାଇ ଦଶ ଘର ସଂଖ୍ୟା ଏକ୍ସ ନେବା ଆଉ ଏକକ ଘର ସଂଖ୍ୟା ୱାଇ ନେବା। ତାହେଲେ ସଂଖ୍ୟାଟା କ'ଣ ହେବ ନା 10x plus Y ହେଇଯିବ। ସଂଖ୍ୟାଟା 10x plus Y ହେଇଯିବ। ସେ କ୍ୱେଶ୍ଚିନ୍ରେ କ'ଣ କହିଛି ନା ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ନୂତନ ସଂଖ୍ୟାଟି କ'ଣ ହେବ? 10x 10y plus x ହେବ। ଯଦି ସଂଖ୍ୟାଟାକୁ ଆମେ ଉଲ୍ଟେଇ ଦେବା କ'ଣ ହେବ? 10y plus x ହେବ। ସେ ଦୁହିଁଙ୍କର ଯୋଗଫଳ 99। ସେ ଦୁହିଁଙ୍କର ଯୋଗଫଳ 99। ତାମାନେ ସେ ଦୁହିଁଙ୍କର ମାନେ ସେମାନେ କିଏ? ସେମାନେ କିଏ? ଯେମିତି ତମେ କହୁଛ ସେ ମୋର ଗାର୍ଲଫ୍ରେଣ୍ଡ, ସେମାନେ କିଏ? ତମେ ହିଁ ଜାଣିଛ ସେମାନେ କିଏ। ସେମିତି କ୍ୱେଶ୍ଚିନ୍ ସେମାନେ କିଏ ନା 10x plus y ଆଉ 10y plus x is equal to ମିଶିଲେ ଦୁଇଟା ଯାକ କେତେ ହେବ ନା 99 ହେବ। ଯଦି ଆମେ ଏଇ ଇକ୍ୱେସନ୍ଟା ସଲ୍ଭ କରିବା ତାହେଲେ ଆମର କେତେ ବାହାରିବ? 11x plus 11y is equal to 99 ହେଲା। ସେ କହିଛି ଅଙ୍କଦ୍ୱୟର ଅନ୍ତର 3, ଅଙ୍କଦ୍ୱୟର ଅନ୍ତର 3। ତାମାନେ ଅଙ୍କଦ୍ୱୟ କ'ଣ କ'ଣ? ଅଙ୍କଦ୍ୱୟ କ'ଣ କ'ଣ ନା ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇର ଅନ୍ତର ମାନେ ଫେଡ଼ାଣ, ଫେଡ଼ାଣ ହେଲେ କେତେ ହେଇଯିବ ନା 3 ହେଇଯିବ। ହେଲା, ଏଇଟା କେତେ ଅଛି? 11 ଅଛି। ତାମାନେ 11 ଯଦି ଗୁଣିଦେବା ଆମେ, 11 ଗୁଣିଦେଲେ କେତେ ହେଇଯିବ? 11x 11y, ଏଇଟା ହେଇଯିବ 33 ହେଲା। ଏତିକି ହେଲା ପରେ ତୁମର 11x 11x cancel ହେଇଯିବ। କ୍ୟାନସେଲ୍ ହେଇସାରିଲା ପରେ ତୁମର ୱାଇର ଭ୍ୟାଲୁ ବାହାରି ପଡ଼ିବ। ୱାଇର ଭ୍ୟାଲୁ ବାହାରି ସାରିଲା ପରେ ତୁମେ ଇକ୍ୱେସନ୍ 1ରେ ପୁଟ୍ କରିଦେବ। ପୁଟ୍ କରିସାରିଲା ପରେ ତୁମର ଏକ୍ସର ମାନ ବାହାରି ପଡ଼ିବ। ଏକ୍ସର ମାନ ବାହାରି ସାରିଲା ପରେ ତୁମେ କ'ଣ କରିବ? ସଂଖ୍ୟାଟା କେମିତି ବାହାରିବ ନା 10ରେ ଏକ୍ସ ଗୁଣିଦେବ, 10ରେ ଏକ୍ସ ଗୁଣିଦେବ ଆଉ ୱାଇଟା ମିଶାଇ ଦେଲେ ତୁମର ସଂଖ୍ୟାଟା ବାହାରି ପଡ଼ିବ। ସଂଖ୍ୟାଟା ବାହାରି ସାରିଲା ପରେ ଏଇଟା ହେବ ତୁମର ଆନ୍ସର୍। ଏଇଟା ହେବ ତୁମର କ'ଣ ଆନ୍ସର୍? ଏଇଟା ହେବ ତୁମର ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 6 ବି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 6 ବି ସେମିତି। ମନେକର ପ୍ରଥମ ସଂଖ୍ୟାଟି କେତେ ନେବା ନା ଏକ୍ସ ନେବା। ମନେକର ପ୍ରଥମ ସଂଖ୍ୟାଟି ଏକ୍ସ ନେବା। ଦୁଇଟି ସଂଖ୍ୟା ଆମକୁ ଦେଇଛି। ଏଥିରେ ଟିକେ କ୍ୱେଶ୍ଚିନ୍ଟା ଟିକେ ବଙ୍କେଇ ଦେଇଛି, ବୁଲେଇ ବଙ୍କେଇ ଟିକେ ଦେଇଦେଇଛି। କ୍ୱେଶ୍ଚିନ୍ ନମ୍ବର 6ଟାରେ ସେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି କେତେ ହେବ? ଆମେ ନେବା ପ୍ରଥମ ସଂଖ୍ୟାଟି ଏକ୍ସ ଆଉ ଦ୍ୱିତୀୟ ସଂଖ୍ୟାଟି ନେବା ୱାଇ। ତାହେଲେ ସେ କ'ଣ କହିଛି? ସେ କହିଛି ସେମାନଙ୍କର ବିୟୋଗ ଫଳର 4 ଗୁଣ, ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାମାନେ ସେମାନଙ୍କର ବିୟୋଗ ଫଳ କିଏ? X minus y। X minus ୱାଇର 4 ଗୁଣ କିଏ ହେବ ନା ଏକ୍ସ ପ୍ଲସ୍ ୱାଇ ହେବ। ଯଦି ଆମେ ଇକ୍ୱେସନ୍ଟା ସଲ୍ଭ କରିବା ତାହେଲେ ଆମର କେତେ ବାହାରିବ? କେତେ ବାହାରିବ? 3x minus 5y is equal to 0। ସଂଖ୍ୟା ଦୁଇଟିର ଯୋଗଫଳ is equal to 8। ସଂଖ୍ୟା ଦୁଇଟି କେତେ? ଏକ୍ସ ଆଉ ୱାଇ। ଏକ୍ସ ଆଉ ୱାଇର ଦୁଇଟାର ଯୋଗଫଳ କେତେ ହେବ? 8 ହେବ। ଏକ୍ସ ଆଉ ୱାଇର 8 ହେବ। ଯଦି ଆମେ ଏଠି 3 ଗୁଣି ଦେବା ତାହେଲେ କେତେ ହେଇଯିବ? 3x 3y, ଏଇଟା କେତେ ହେଇଯିବ ନା 24 ହେଲା। 3xକୁ 3x cancel ହେଇଯିବ, ତାର ୱାଇର ଭ୍ୟାଲୁ ବାହାରି ପଡ଼ିବ। ୱାଇର ଭ୍ୟାଲୁ ବାହାରି ସାରିଲା ପରେ କ'ଣ ନା ୱାଇର ଭ୍ୟାଲୁକୁ ତୁମେ ଇକ୍ୱେସନ୍ 1ରେ ପୁଟ୍ କରିଦେଲେ ତୁମର ଏକ୍ସର ଭ୍ୟାଲୁ ଅଟୋମେଟିକ୍ ବାହାରି ପଡ଼ିବ। ହେଲା, ତାପରେ ତୁମର ଦୁଇଟା ପ୍ରଥମ ସଂଖ୍ୟାଟି ଏକ୍ସ ଆଉ ଦ୍ୱିତୀୟ ସଂଖ୍ୟାଟି ୱାଇ ଲେଖିକିନା ତୁମର ଆନ୍ସର୍ ବାହାରି ପଡ଼ିବ। ଏକ୍ସ ଆଉ ୱାଇ ବାହାରିଲେ ତୁମର ଆନ୍ସର୍ ବାହାରି ପଡ଼ିବ। ହେଲା, ତାପରେ ଦେଖ, ତାପରେ ସିମିଲାର ଟାଇପ୍ କ୍ୱେଶ୍ଚିନ୍ ଆସିଲା। ସିମିଲାର ଟାଇପ୍ କ୍ୱେଶ୍ଚିନ୍ ଆସିଲା କ'ଣ? ସିମିଲାର ଟାଇପ୍ କ୍ୱେଶ୍ଚିନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ ଦେଖ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 7ରେ କହିଛି କି ଦୁଇ ଅଙ୍କ ବିଶିଷ୍ଟ ଅଙ୍କମାନଙ୍କର ସମଷ୍ଟି କେତେ? 10। ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 1 ଊଣା ହୁଏ, ତାହେଲେ ସେ ସଂଖ୍ୟାଟି କେତେ ହେବ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମର ଏକ ଦଶକ ସ୍ଥାନରେ ଏକ୍ସ ଆଉ ଏକକ ସ୍ଥାନରେ ୱାଇ ଅଛି। ସଂଖ୍ୟାଟି କ'ଣ ହେଇଯିବ ନା ନୂତନ ସଂଖ୍ୟାଟି କେତେ ହେଇଯିବ ନା 10x plus y ହେଇଯିବ। ସଂଖ୍ୟାଟା କେତେ ହେଇଯିବ ନା 10x plus y ହେଇଯିବ। ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 10। ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନ କିଏ ନା ଏକ୍ସ ଆଉ ୱାଇର ସମଷ୍ଟି କେତେ ହେଇଯିବ? 10 ହେଇଯିବ। ତାର ପୁଣି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ହେଲା, ଉତ୍ପନ୍ନ ସଂଖ୍ୟାଟି ତାମାନେ ଏଇ ଯେଉଁ ଆମର ଫାର୍ଷ୍ଟ ସଂଖ୍ୟା କେତେ ଥିଲା? 10x plus y। 10x plus ୱାଇର, 10x plus ୱାଇର 2 ଗୁଣ, 2 ଗୁଣରୁ 1 କମ୍ ହୁଏ। କେଉଁଟା କମ୍ ହୁଏ ନା 10y plus x। ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ, ଆମେ ସ୍ଥାନ ବଦଳାଇକିନା ଫାର୍ଷ୍ଟ ଲେଖିଦେଲେ। ଲେଖିଦେଲା ପରେ ସେ କହିଛି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟା କେଉଁଟା ନା ଏଇଟା, ମୂଳ ସଂଖ୍ୟାର 2 ଗୁଣରୁ 1 କମ୍ ହୁଏ, 1 କମ୍ ହୁଏ। ହେଲା, ମୂଳ ସଂଖ୍ୟାର 1 କମ୍ ହୁଏ। ଯଦି ଆମର ଏକ ଏଇ ଯେଉଁ ଇକ୍ୱେସନଟା ସଲ୍ଭ କରିବା, ଇକ୍ୱେସନ ସଲ୍ଭ କରିବା ପରେ ଆମେ କେତେ ବାହାରିବ ନା 19x minus 8y minus 1 is equal to 0। ଦେଖ, ଫାର୍ଷ୍ଟ ଆମର କେତେ ବାହାରିଛି ନା 19 x plus y is equal to 10 ବାହାରିଛି। ଯଦି ଆମେ ଏଥିରେ 19 ଗୁଣିଦେବା ତାହେଲେ କେତେ ହେଇଯିବ? ଏଇଟା 19 ହେଇଯିବ। ତାପରେ ଏଇଟା କେତେ ହେଇଯିବ? 19 ୱାଇ, ଏଇଟା କେତେ ହେଇଯିବ? 190। ହେଲା, ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଇଯିବ। ଏକ୍ସକୁ ଏକ୍ସ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲା ପରେ ୱାଇର ଭ୍ୟାଲୁ ବାହାରି ପଡ଼ିବ। ୱାଇର ଭ୍ୟାଲୁ ବାହାରି ସାରିଲା ପରେ ତାପରେ ଏକ୍ସର ଭ୍ୟାଲୁ ଇକ୍ୱେସନ୍, ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପୁଟ୍ କରିଦେଲେ ଏକ୍ସର ଭ୍ୟାଲୁ ଅଟୋମେଟିକ୍ ପୁଣି ବାହାରି ପଡ଼ିବ। ବାହାରି ପଡ଼ିବ ନା ବାହାରି ପଡ଼ିବନି? ବାହାରି ପଡ଼ିଯିବ। ହେଲା, ବାହାରି ପଡ଼ି ସାରିଲା ପରେ ତୁମର ଆଉ ଏକ୍ସ ଆଉ ୱାଇର ଭ୍ୟାଲୁ ସିନା ବାହାରି ପଡ଼ିଲା, କିନ୍ତୁ ସଂଖ୍ୟାଟା ବାହାରିଲା ନା। ସଂଖ୍ୟାଟା ବାହାରି ପାଇଁ 10x plus ୱାଇରେ କ'ଣ କରିବାକୁ ପଡ଼ିବ? ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। ପୁଟ୍ କରିସାରିଲା ପରେ ତୁମ ସଂଖ୍ୟା ବାହାରିଯିବ। ସଂଖ୍ୟା ବାହାରି ସାରିଲା ପରେ ଏଇଟା ହେବ ତୁମର ଆନ୍ସର୍। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ଦେଖ। ଦୁଇଟି ସଂଖ୍ୟା ପ୍ରଥମଟିର 3 ଗୁଣ ଦ୍ୱିତୀୟଟିର 2 ଗୁଣ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିର 7 ଯୋଗ କଲେ ଯୋଗଫଳର ପ୍ରଥମଟିର 2 ଗୁଣ ହେବ। ଦେଖ, ତୁମକୁ ଫାଷ୍ଟ ଏଇ ଯେଉଁ ଭାଷାଟା ନା ଫାଷ୍ଟ ବୁଝିବାକୁ ପଡ଼ିବ। ସେ କ'ଣ କହିଛି? ଦୁଇଟି ସଂଖ୍ୟା ମଧ୍ୟରୁ, ସେ ଦୁଇଟା ସଂଖ୍ୟା କହିଛି, ଦୁଇଟା ସଂଖ୍ୟା ମଧ୍ୟରୁ ଆମେ ଗୋଟେ ସଂଖ୍ୟା ନେବା ଏକ୍ସ, ଆଉ ଗୋଟେ ସଂଖ୍ୟା ନେବା କେତେ? ୱାଇ। ସେ କହିଛି ପ୍ରଥମଟିର 3 ଗୁଣ। ପ୍ରଥମଟି ଆମେ କେତେ ନେଇଛେ? ପ୍ରଥମଟି ଏକ୍ସ ନେଇଛେ, ଏକ୍ସର 3 ଗୁଣ। ତାପରେ ଦ୍ୱିତୀୟଟିର 2 ଗୁଣ। ଆମେ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ହେଲା, ଏଇଟା ଆମର ହେଲା ଇକ୍ୱେସନ୍ 1। ତାପରେ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି କେତେ ନା ୱାଇ, ୱାଇରେ ଆମେ ଯଦି 7 ଯୋଗ କରିବା ତାହେଲେ ସେ କହିଛି ପ୍ରଥମଟିର 2 ଗୁଣ ହେବ। ପ୍ରଥମ କେତେ ନା ଏକ୍ସ, ଏକ୍ସର କେତେ ହେବ ନା 2 ଗୁଣ ହେବ। ଯଦି ଆମେ ସଲ୍ଭ କରିବା ତାହେଲେ ଆମର କେତେ ବାହାରିବ? 2x minus y minus 7 is equal to 0। ଏଇଟା ଆମର ଦୁଇଟା ଯାକ ଇକ୍ୱେସନ୍ ହେଇଗଲା। 2 3କୁ ଆମେ କେମିତି ସମାନ କରିପାରିବା? ଏଇଟା ଆମେ 2 ଗୁଣି ଦେବା, ଏଇଟା ଆମେ କେତେ ଗୁଣି ଦେବା? 3 ଗୁଣି ଦେବା। 3 ଗୁଣିଲା ପରେ ଦୁଇଟା ଯାକ କ'ଣ ହେଇଯିବ? ସମାନ ହେଇଯିବ। ଏଇଟା ବି 6 ହେଇଯିବ, ଏଠି ବି 6 ହେଇଯିବ। ହେଲା, 6 ହେଇସାରିଲା ପରେ ତୁମର ୱାଇର ଭ୍ୟାଲୁ ବାହାରି ପଡ଼ିବ। ୱାଇର ଭ୍ୟାଲୁ ବାହାରି ସାରିଲା ପରେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବ। ଇକ୍ୱେସନ୍ 1ରେ ପୁଟ୍ କଲା ପରେ ତାର ଏକ୍ସର ଭ୍ୟାଲୁ ପୁଣି ବାହାରି ପଡ଼ିବ। ହେଲା, ବାହାରି ପଡ଼ି ସାରିଲା ପରେ ତୁମର ସଂଖ୍ୟା ଦ୍ୱୟ ସ୍ଥିର କର। ତାମାନେ ସଂଖ୍ୟା ଦ୍ୱୟ ତୁମର ଏକ୍ସ ଆଉ ୱାଇ, ତେଣୁକରି ଏକ୍ସ ୱାଇ ତୁମର ସଂଖ୍ୟା ଦ୍ୱୟ ବାହାରି ପଡ଼ିବ। ହେଲା, ଦେଖ, ଯେଉଁ ତୁମର କ୍ୱେଶ୍ଚିନ୍ ନମ୍ବର 19 ନାହିଁ, ସେଇଟା ଟିକେ ହଟକେ ଦେଇଛି, ସେଇଟା ଟିକେ ବୁଝିବା ବହୁତ କଷ୍ଟ, ତେଣୁକରି ଟିକେ ଏଥିରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ହେଲା, ତୁମକୁ ଟିକେ ମନ ଧ୍ୟାନ ଦେଇନା ପଢ଼ିବାକୁ ପଡ଼ିବ, ତାର ଚାଟିଂ ଛାଡ଼ିକି ତୁମେ ଟିକେ ପଢ଼ିବାକୁ ପଡ଼ିବ। ହେଲା, ତୁମେ ଯଦି ମନ ଯେମିତି ମନ ଦେଇକି ଚାଟିଂ କରୁଛ ନା, ସେମିତି ମନ ଦେଇକି ତୁମେ ଟିକେ ଏଇ କ୍ୱେଶ୍ଚିନ୍ଟା ଟିକେ ଦେଖିବାକୁ ପଡ଼ିବ। ହେଲା, ସେ କହିଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱାରା ବ୍ୟତିକ୍ରମ ଓ 1 ବିଭକ୍ତକ 12 ହେବ। ଦେଖ, ଫାଷ୍ଟ କ'ଣ ଦେଇଛି ନା ପ୍ରଥମ ସଂଖ୍ୟାଟି କେତେ ହେବ ନା ପ୍ରଥମ ସଂଖ୍ୟାଟି ଏକ୍ସ ହେବ, ଆଉ ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା ୱାଇ ହେବ। ଯଦି ଏକ୍ସ ଆଉ ୱାଇ ହେବ ତାହେଲେ ଏକ୍ସ ଆଉ ୱାଇର ସମଷ୍ଟି କେତେ ହେବ ନା 50 ହେବ। ଏକ୍ସ ଆଉ ୱାଇର ସମଷ୍ଟି କେତେ ହେବ ନା 50 ହେବ। ଏକ୍ସ ମିଶାଣ ୱାଇ is equal to 50। ଯେପରିକି ସଂଖ୍ୟା ଦ୍ୱାରା ବ୍ୟତିକ୍ରମ, ସଂଖ୍ୟା ଦ୍ୱାରା ବ୍ୟତିକ୍ରମ ମାନେ ଏଇଟା ଗୋଟେ ଶବ୍ଦ ଅଛି ବ୍ୟତିକ୍ରମ। ବ୍ୟତିକ୍ରମ ମାନେ ସଂଖ୍ୟାଟାକୁ ଉଲ୍ଟା ହେବ। ଯେମିତି ଏଇଟା 4, 4 ଅଛି ମାନେ ଏଇଟା ଖାଲି 4 ନାହିଁ, ଏଇ 4 ତଳେ କେତେ ଅଛି ନା 1 ଅଛି, 1 ଲୁଚିକିନା ଅଛି। ଯେମିତି ତୁମେ ଲୁଚେଇକିନା ଇନଷ୍ଟାଗ୍ରାମ ଫେସବୁକ୍ ରଖୁଛ ନା, ସେମିତି ଲୁଚେଇକିନା ଏଇ ତଳେ କେତେ ଅଛି ନା 1 ଅଛି। ତୁମକୁ ଦେଖାଯାଉନି କିନ୍ତୁ ଆକ୍ଚୁଆଲରେ ଅଛି। ତୁମକୁ ଜଣାପଡ଼ୁଛି କି ତୁମ ପୁଅ ପାଠ ପଢ଼ୁଛି କିନ୍ତୁ ଆକ୍ଚୁଆଲରେ ପାଠ ପଢ଼ୁନି। ସେମିତି ଏଇଟା କ'ଣ ନା ଲୁଚିକିନା ପ୍ରେମ କରୁଛି, ସେମିତି ଲୁଚିକିନା ତା ତଳେ କେତେ ଅଛି ନା 1 ହିଁ ଅଛି। ହେଲା, 4 ତଳେ କେତେ ଅଛି ନା 1 ଅଛି। ୟାର ବ୍ୟତିକ୍ରମ ଯଦି ଆମେ ପଚାରିବା ତାହେଲେ 1 ବିଭକ୍ତକ 4 ହେବ। 4ର ବ୍ୟତିକ୍ରମ କେତେ ହେବ? 1 ବିଭକ୍ତକ 4 ହେବ। ସେମିତି ଆମେ ବ୍ୟତିକ୍ରମ କରିକିନା ଏଇଟା କ'ଣ ହେଇଗଲା ନା ସଂଖ୍ୟା ଦ୍ୱାରା ବ୍ୟତିକ୍ରମ। ସଂଖ୍ୟା ଦ୍ୱୟ କେତେ ହେଲା ନା ଏକ୍ସ ୱାଇ, ଏକ୍ସ ୱାଇର ବ୍ୟତିକ୍ରମ 1 by x 1 by y is equal to ସମଷ୍ଟି, ବ୍ୟତିକ୍ରମର ସମଷ୍ଟି କେତେ ଦେଇଛି? 1 ବିଭକ୍ତକ 12। 1 ବିଭକ୍ତକ 12 ହେଲେ ଆମେ ଯଦି ସଲ୍ଭ କରିବା, ସଲ୍ଭ କଲା ପରେ ଆମର କେତେ ବାହାରୁଛି ନା ଏକ୍ସ ୱାଇ ଆମର ବାହାରୁଛି 600। କେତେ ବାହାରୁଛି? X Y 600। କି ଦେଖ, ଆମର ଫାଷ୍ଟ ବାହାରିଲା କେତେ? ଏକ୍ସ ପ୍ଲସ୍ ୱାଇ, ତାପରେ ବାହାରିଲା ଏକ୍ସ ଇଣ୍ଟୁ ୱାଇ। ଆମର କିଛି ଏଠି ବାହାରିଲା କି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ବାହାରିଲା କି? ବାହାରିଲାନି ନା। ଯଦି ଆମେ ଏଇଟା ଇକ୍ୱେସନ୍ ନମ୍ବର 2 ଦେବା ତାହେଲେ ଆମେ କେମିତି ସଲ୍ଭ କରିବା? କେମିତି ୟାକୁ ସଲ୍ଭ କରିବା? ସଲ୍ଭ କରିବାନି, ତେଣୁକରି ଆମେ କ'ଣ କରିବା? ଏଇଟା ଆମେ ଗୋଟେ ବୀଜଗଣିତ ଫର୍ମୁଲାର ସୂତ୍ରର ପ୍ରୟୋଗ କରିବା। ଏ ମାଇନସ୍ ବିର whole square is equal to a plus b ର whole square minus 4ab। ହେଲା, ତାପରେ ଏଇ ଯେଉଁ ଏ ସ୍କୋୟାରଟା ଏପଟକୁ ଗଲେ କ'ଣ ହେବ? ରୁଟ୍ ଓଭର ହେବ। ସେଇଟା ହିଁ ମୁଁ ଏଇଟା ଆପ୍ଲାଏ କରିଦେଇଛି। ସେଇଟା ହିଁ ମୁଁ ଏଇଟା କ'ଣ କରିଦେଇଛି? ଆପ୍ଲାଏ କରିଦେଇଛି। ଏକ୍ସ ପ୍ଲସ୍ ୱାଇର square is equal to minus 4xy। ତାପରେ ଏକ୍ସ ମାଇନସ୍ ୱାଇ ଆମର ବାହାରି ପଡ଼ିଲା 10। ଦେଖ, ଫାଷ୍ଟ ବାହାରିଥିଲା x plus y is equal to କେତେ ବାହାରିଥିଲା? 15। ହେଲା, ତାପରେ ଆମେ କ'ଣ କରିଦେବା? ଏକ୍ସକୁ ଏକ୍ସ କ୍ୟାନସଲ୍ ହେଇସାରିଲା ପରେ ତାର ୱାଇର ଭ୍ୟାଲୁ ଅଟୋମେଟିକ୍ ବାହାରି ପଡ଼ିବ। ୱାଇର ଭ୍ୟାଲୁ ବାହାରି ସାରିଲା ପରେ ଇକ୍ୱେସନ୍ 1ରେ ପୁଟ୍ କରିଦେଲେ ଏକ୍ସର ଭ୍ୟାଲୁ ଅଟୋମେଟିକ୍ ବାହାରିଯିବ। ବାହାରିଯିବ ନା ବାହାରିଯିବନି? ବାହାରି ସାରିଲା ପରେ ଆମର ସଂଖ୍ୟା ଦ୍ୱୟ କ'ଣ? ପ୍ରଥମ ସଂଖ୍ୟାଟି ଏକ୍ସ ଆଉ ଦ୍ୱିତୀୟ ସଂଖ୍ୟାଟି ୱାଇ ବାହାରିଯିବ ନା ବାହାରିଯିବନି? ତେଣୁକରି ଆମେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିଦେବା। ଏଇଟା ହେବ ଆମର କ'ଣ ଆନ୍ସର୍ ହେଇଯିବ। ହେଲା, ଦେଖ, ତାପରେ ଅଛି ଭଗ୍ନାଂଶ। ତାପରେ କ'ଣ ଅଛି ନା ଭଗ୍ନାଂଶ। କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 10 ଆଉ କ୍ୱେଶ୍ଚିନ୍ ନମ୍ବର 20 ତିନିଟା ଯାକ କ'ଣ ଅଛି ନା ଭଗ୍ନାଂଶର କ୍ୱେଶ୍ଚିନ୍ ଅଛି। ହେଲା, ଭଗ୍ନାଂଶରେ ତୁମର ଗୋଟେ ଅଛି କ'ଣ ଲବ ଆଉ ଗୋଟେ ଅଛି କ'ଣ ହର। ତେଣୁକରି ଆମେ କ'ଣ ନେବା? ମନେକର ଲବ is equal to X ଆଉ ହର is equal to Y, ତାହେଲେ ଭଗ୍ନାଂଶଟି କ'ଣ ହେବ? ଏକ୍ସ ଡିଭାଇଡେଡ଼ ବାଇ ୱାଇ। ତାପରେ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ନା ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ହୁଏ। ତାହା 9 ବିଭକ୍ତକ 11 ହୁଏ। ଲବ ଆଉ ହରରେ କେତେ ଯୋଗ କରିବା? 2 ଯୋଗ କରିବା। ଲବ କେତେ ନା ଏକ୍ସ, ୱାଇ କେତେ? ୱାଇ। ହର କେତେ? ୱାଇ। ଆମେ ଏକ୍ସରେ 2 ଯୋଗ କରିବା, ୱାଇରେ ବି 2 ଯୋଗ କରିବା, ତାହେଲେ ଆମର କେତେ ହେବ? 9 ବିଭକ୍ତକ 11 ହେବ। ଯଦି ୟାକୁ ଆମେ କ'ଣ କରିଦେବା? ୟାକୁ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିସାରିଲା ପରେ ଆମର ଇକ୍ୱେସନ୍ ଆମର କେତେ ବାହାରିବ ନା 11x minus 9y plus 4 is equal to 0। ଏଇଟା ଆମର ଗୋଟେ ଇକ୍ୱେସନ୍ ବାହାରିଲା। ତାପରେ ଆମର କ'ଣ ଦେଇଛି ନା ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହୁଏ। ଲବରେ ଆମେ 3 ଯୋଗ କରିବା, ହରରେ ବି 3 ଯୋଗ କରିବା, ତାହେଲେ ଆମର ସଂଖ୍ୟାଟି କେତେ ବାହାରିବ ନା 5 ବିଭକ୍ତକ 6 ବାହାରିବ। ଏଠି ବି ଆମେ କ'ଣ କରିଦେବା? ବଜ୍ର ଗୁଣନ କରିସାରିଲା ପରେ ଆମ ଇକ୍ୱେସନ୍ କେତେ ବାହାରିବ? ଇକ୍ୱେସନ୍ ବାହାରିବ 6x minus 5y plus 3 is equal to 0। ଏଇଟା ବାହାରିବ ଆମର କ'ଣ ଇକ୍ୱେସନ୍। ହେଲା, ଫାଷ୍ଟ ହେଇଛି 11, ତାପରେ ଅଛି 6। ଏଇ ଦୁଇଟା ତ ଆମେ ସମାନ କଲେ କରିଦେବା, କାରଣ 11 ଅଛି ଏଇଠି ଆମେ କେତେ, ଏଠି ଯଦି ଆମେ 11 ଗୁଣିଦେବା ତାହେଲେ କେତେ ହେଇଯିବ? ଏଇଟା 66 ହେଇଯିବ।
1100 କେତେ? 66 ହେଲା। ଏଠି ଯଦି 6 ଗୁଣି ଦେବା, ତାହେଲେ କେତେ ହେଇଯିବ? 66 ହେଇଯିବ। ହେଲା, 66 ହେଇସାରିଲା ପରେ x x x x କ'ଣ କଟିଯିବ। କଟି ସାରିଲା ପରେ ଆମର କେତେ ବାହାରି ପଡ଼ିବ? ୱାଇର ଭ୍ୟାଲୁ ବାହାରି ପଡ଼ିବ। ୱାଇର ଭ୍ୟାଲୁ ବାହାରି ସାରିଲା ପରେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେଲେ ତାର ଏକ୍ସର ଭ୍ୟାଲୁ ଅଟୋମେଟିକ୍ ବାହାରି ପଡ଼ିବ। ଏକ୍ସର ଆଉ ୱାଇର ଭ୍ୟାଲୁ ବାହାରି ସାରିଲା ପରେ ଆମର କେତେ ନେଇଛେ? ଲବ is equal to, ଲବ କେତେ ନେଇଛେ? ଏକ୍ସ ନେଇଛେ। ହର କେତେ ନେଇଛେ? ୱାଇ ନେଇଛେ। X divided by y, x divided by y, ତମର ଭଗ୍ନାଂଶର ସଂଖ୍ୟାଟା, ତାମାନେ ଭଗ୍ନାଂଶଟା ତାପରେ ବାହାରି ପଡ଼ିବ। ହେଲା, ତାର କ୍ୱେଶ୍ଚିନ୍ ନମ୍ବର 10 ଦେଖ। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା, ଆମେ କ'ଣ ନେବା? ମନେକର ଭଗ୍ନାଂଶଟିର ଲବ କେତେ ନେବା ନା ଏକ୍ସ, ହର କେତେ ନେବା? ୱାଇ। ତାହେଲେ ଭଗ୍ନାଂଶଟା କେତେ ହେବ ନା ଏକ୍ସ ଡିଭାଇଡେଡ଼ ବାଇ ୱାଇ। ହେଲା, ସେ କହିଛି ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତ 11 ହୁଏ। ଲବର 3 ଗୁଣ, ଲବରେ ଆମେ 3 ଗୁଣି ଦେଲେ, ହେଲା, ହରରୁ 3 ଫେଡ଼ିଦେଲେ ଆମର କେତେ ବାହାରିବ ନା 18 ବିଭକ୍ତ 11 ବାହାରିବ। 18 ବିଭକ୍ତ 11 ହେବ। ତାହେଲେ ଆମର ଇକ୍ୱେସନ୍ଟା କେତେ ହେବ ନା 33 x minus 18y plus 54 is equal to 0। ହେଲା, ତାପରେ ସେ କହିଛି ଲବରେ 8 ଯୋଗ କଲେ, ଲବରେ ଆମେ 8 ଯୋଗ କରିଦେବା। ତାପରେ ଓ ହରର 2 ଗୁଣ, ହରର 2 ଗୁଣ, ହରରେ 2 ଗୁଣି ଦେଲେ, ଗୁଣି ଦେଲା ପରେ ତାର ସଂଖ୍ୟାଟା କେତେ ହେବ ନା 2 ବିଭକ୍ତ 5 ହୁଏ। ଏଇଟା ଆମେ କ'ଣ କରିଦେବା ନା ବଜ୍ରଗୁଣନ ପୁଣି କରିଦେବା। ବଜ୍ରଗୁଣନ କରିସାରିଲା ପରେ ଆମର ଇକ୍ୱେସନ୍ ପୁଣି ସଲ୍ଭ ହେଇଯିବ। ସଲ୍ଭ ହେଲା ପରେ ଆମର କେତେ ବାହାରିବ ନା 5x minus 4y plus 14 is equal to 0। ଦେଖ, ଏଇଟା 5 ଅଛି, ଏଇଟା 33 ଅଛି। ଯଦି ଏଇ ଦୁଇଟା ଆମେ ସମାନ କରିବା ପାଇଁ ଚାହିଁବା, ତାହେଲେ ଏଇଟା ବହୁତ ବଡ଼ ହେଇଯିବ। ହେବ ନା ହେବନି? ହେଇଯିବ ବହୁତ ବଡ଼। ତେଣୁକରି ଆମେ କ'ଣ କରିବା? 18 ଚଉ 72, ଏଥିରେ ଆମେ କେତେ 4 ଗୁଣି ଦେବା। ଏଇଟା କେତେ ଗୁଣି ଦେବା ନା 18 ଗୁଣି ଦେବା। ହେଲା, 18 ଗୁଣି ଦେଲେ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ହେବ ନା ହେବନି? ସମାନ ହେଇଯିବ ନା। ତେଣୁକରି ଏଥିରେ ୱାଇ ୱାଇ କଟିଯିବ। ତେଣୁକରି ଏଥିରେ କ'ଣ ବାହାରିଯିବ? ଏକ୍ସର ଭ୍ୟାଲ୍ୟୁ ବାହାରିଯିବ। ଏକ୍ସର ଭ୍ୟାଲ୍ୟୁ ବାହାରି ସାରିଲା ପରେ ତାର ୱାଇ ପୁଣି ଏକ୍ସର ଭ୍ୟାଲ୍ୟୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେଲେ ତାପରେ ୱାଇର ଭ୍ୟାଲ୍ୟୁ ଅଟୋମେଟିକ୍ ବାହାରି ପଡ଼ିବ। ବାହାରି ସାରିଲା ପରେ ତାର ଭଗ୍ନାଂଶଟା କ'ଣ x divided by y, x divided by y ତାପରେ ବାହାରି ପଡ଼ିବ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 20 ଦେଖ। କ୍ୱେଶ୍ଚିନ୍ ନମ୍ବର 20ରେ ବି ଆମେ କ'ଣ ଭଗ୍ନାଂଶର ଲବ ନେବା ଏତିକି, ହର ନେବା, ଲବ ନେବା ଏକ୍ସ ଆଉ ହର ନେବା ୱାଇ। ତାହେଲେ ଭଗ୍ନାଂଶଟା କେତେ ହେବ ନା ଏକ୍ସ ଡିଭାଇଡେଡ଼ ବାଇ ୱାଇ। ସେ କହିଛି ଲବ ଓ ହରକୁ ଯୋଗ କରି ଯୋଗଫଳରେ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ଦେଖ, ଏଇଟା ଗୋଟେ ଶବ୍ଦ ଅଛି ଏକ ତୃତୀୟାଂଶ। ଏକ ତୃତୀୟାଂଶ ମାନେ କେତେ ନା ତିନି ଭାଗରୁ ଭାଗେ, ତିନି ଭାଗରୁ ଭାଗେ, ତିନି ଭାଗରୁ ଭାଗେ। ଯଦି ଏକ ଚତୁର୍ଥାଂଶ ତାହେଲେ ଚାରି ଭାଗରୁ ଭାଗେ, ଏକ ପଞ୍ଚମାଂଶ ମାନେ ପାଞ୍ଚ ଭାଗରୁ ଭାଗେ। ହେଲା, ତାପରେ ସେ କହିଛି ଲବ ଓ ହରକୁ ଯୋଗ କରି, ଲବ ଆଉ ହରକୁ ଯୋଗ କରିଦେଲେ, ଯୋଗ କରିସାରିଲା ପରେ ଯୋଗଫଳର ଏକ ତୃତୀୟାଂଶ, ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ହରଠାରୁ କେତେ ଗୁଣା ହୁଏ? 4 ଗୁଣା ହୁଏ। ହେଲା, ଏଇଠି ବି ଆମେ କ'ଣ କରିଦେବା? ଏଇଟା ଆମେ ଏଇଟା କ'ଣ ତଳେ ମୁଁ କହିଥିଲି କିଛି ନାହିଁ ମାନେ କେତେ ଅଛି? 1 ଅଛି। 1 ଅଛି ମାନେ ଆଉ କ'ଣ କରିଦେବା? ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିସାରିଲା ପରେ ଆମର ଇକ୍ୱେସନ୍ 1 ବାହାରି ପଡ଼ିବ, x minus 2y plus 12 is equal to 0। ତାର ସେ କହିଛି ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟି ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତକ 4 ହୁଏ। ହରରେ 1 ଯୋଗ କରିବା, ହରରେ 1 ଯୋଗ କରିବା, ତାହେଲେ ଲବରେ କିଛି ସେ କରିବାକୁ କିଛି କହିନି। ହେଲା, ତାପରେ ଆମେ କ'ଣ କରିବା? ବଜ୍ରଗୁଣନ କରିଦେଲେ, ବଜ୍ରଗୁଣନ କରିସାରିଲା ପରେ ଆମେ 4x minus y minus 1 is equal to 0 ହେଇଯିବ ଆନ୍ସର୍। ହେଲା, 0 ଆନ୍ସର୍ ହେଇଯିବ। ଦେଖ, ଏଇଟା ଅଛି ଏକ୍ସ, ଏଇଟା ଅଛି 4x, ତାମାନେ ଏଥିରେ କେତେ ଗୁଣି ଦେବା? 4 ଗୁଣି ଦେବା। 4 ଗୁଣିଲା ପରେ କେତେ ହେଇଯିବ ନା 4x ହେଇଯିବ। ଏଇଟା କେତେ ହେଇଯିବ? ଏଇଟା ହେଇଯିବ 8y, ଏଇଟା ହେଇଯିବ 12 ଦୁଗୁଣେ 24, 12 ତିରି 36, 12 ଚଉ 48। କେତେ ହେଇଯିବ? 48 ହେଇଯିବ। ଏଇଟା ହେଇଯିବ 48। ତାପରେ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ। ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା ପରେ ୱାଇର ଭ୍ୟାଲୁ ବାହାରି ପଡ଼ିବ। ୱାଇର ଭ୍ୟାଲୁ ବାହାରି ସାରିଲା ପରେ ତାର ଇକ୍ୱେସନ୍ ୱାନ୍ରେ ପୁଣି ୱାଇର ଭ୍ୟାଲୁ ପୁଟ୍ କରିଦେଲେ ପୁଣି ତାପରେ ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ଏକ୍ସର ଭ୍ୟାଲୁ ବାହାରି ସାରିଲା ପରେ ତୁମର ଭଗ୍ନାଂଶଟା ଏକ୍ସ ଆଉ ୱାଇ, ଭଗ୍ନାଂଶଟା ଏକ୍ସ ଡିଭାଇଡେଡ଼ ବାଇ ୱାଇ ବାହାରି ପଡ଼ିବ। ହେଲା, ତାପରେ ତୁମର ପିତା ଆଉ ପୁତ୍ରର ବୟସ ଦେଇଛି, ଯେଉଁଟାକି ତୁମର ଟିକେ ବୁଝିବା ଅଛି। ଦେଖ, ପିତା ଆଉ ପୁତ୍ରର ବୟସ ଦେଇଛି ସେ। ଆମେ କ୍ୱେଶ୍ଚିନ୍ ନମ୍ବର 12 କ'ଣ ନେବା ନା ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ବର୍ଷ, ବର୍ତ୍ତମାନ ୱାଇର ପୁତ୍ରର ବୟସ ୱାଇ ବର୍ଷ। ଦେଖ, ପିତା ଆଉ ପୁତ୍ରର କନସେପ୍ଟ ଦେଇଛି। ତୁମେ ଯଦି ଏଇଟା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଦେଇଥାନ୍ତା, ତୁମେ ସହଜରେ ବୁଝିପାରିଥାନ୍ତ, କିନ୍ତୁ ପିତା ପୁତ୍ର ଦେଇଛି। ବାପାକୁ କିଏ ପଚାରେ? ଗାର୍ଲଫ୍ରେଣ୍ଡ ଫାଷ୍ଟ ବନା, ବାପାକୁ କିଏ ପଚାରେ? ପାଠ କିଏ ପଚାରେ? ପାଠକୁ କିଏ ପଚାରେ? ମୋତେ ଏଇନା ଝାଳ ବହୁତ ବାହାରୁଛି, କିନ୍ତୁ ମୁଁ ତୁମ ପାଇଁ ଭିଡ଼ିଓ ବନାଉଛି। କ'ଣ ପାଇଁ? ତୁମେ ପାଠ ପଢ଼ିବ ବୋଲି। କିନ୍ତୁ ସେ ଯଦି ତୁମେ ପାଠ ନ ପଢ଼ିବ ଆଉ ତାହେଲେ ମୁଁ କ'ଣ କରିପାରିବି? ହେଲା, ସେ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ କେତେ ନେଇଛି? ଏକ୍ସ। ତାପରେ ପୁତ୍ର ବୟସ କେତେ? ୱାଇ। ୱାଇର 3 ଗୁଣ। ତାପରେ ଏଇଟା ଆମର ଇକ୍ୱେସନ୍ ନମ୍ବର ୱାଇ ବାହାରି ପଡ଼ିଲା, ୱାନ୍ ବାହାରି ପଡ଼ିଲା ନା x is equal to 3y। ସେ କହିଛି 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ ଆଉ ପୁତ୍ରର ବୟସର 3 ଗୁଣ। 12 ବର୍ଷ ପରେ ତାମାନେ ତମକୁ 12 ବର୍ଷ ବଢ଼ିଯାଇଛି, ତମ ବାପାଙ୍କୁ ବି 12 ବର୍ଷ ବଢ଼ିଥିବ, ବଢ଼ିଥିବ ନା ବଢ଼ିନଥିବ? ତମକୁ ଯଦି ଧରିନିଅ 14 ବର୍ଷ ହେଇଛି, ତାହେଲେ ତମ ବାପାଙ୍କୁ ବର୍ତ୍ତମାନ 36 ବର୍ଷ ହେଇଛି। ଯଦି କହିବି 12 ବର୍ଷ ପରେ, ତାହେଲେ ତମ ଦେହରେ ବି 12 ବର୍ଷ ଯୋଡ଼ିବ, ତାହେଲେ ତମ ବାପାଙ୍କ ଦେହରେ ବି 12 ବର୍ଷ ଯୋଡ଼ିବ। ଯୋଡ଼ିବ ନା ଯୋଡ଼ିବନି? ସେମିତିରେ କ'ଣ ନା ତମ ପିତାଙ୍କ ବୟସରେ ଯୋଡ଼ିଛି ଆଉ ପୁତ୍ର ବୟସରେ ବି ଯୋଡ଼ିଛି।
ସେ କହିଛି ପୁତ୍ର ବୟସର 2 ଗୁଣ। 2 ଗୁଣ ମାନେ 2 ଗୁଣା ହେବ, ହେଲା। 2 ଗୁଣିଲା ପରେ ଇକ୍ୱେସନ୍ ଆମର ସଲ୍ଭ କଲା ପରେ କେତେ ବାହାରିବ ନା x minus 2 y is equal to minus 12। ଯଦି ଆମର ଦେଖ, ଏଇଟା କେତେ ବାହାରିଥିଲା ନା x is equal to 3 y। ଯଦି ଏଇଟା ଆମେ ଏକ୍ସର ଭ୍ୟାଲ୍ୟୁ ଏଇ ଯେଉଁ ୱାଇ ଜାଗାରେ ଆମେ କେତେ ପକାଇଦେବା? 3 ୱାଇ ପକାଇଦେବା। ଏକ୍ସ ଜାଗାରେ ଆମେ 3 ୱାଇ ପକାଇଦେବା। ଯଦି ଆମେ ଏକ୍ସ ଜାଗାରେ ଏଠି 3 ୱାଇ ପକାଇଦେବା, ତାହେଲେ ଆମର ଏଇଟା ଗୋଟେ ଇକ୍ୱେସନ୍ ହେଇଯିବ ନା? ଗୋଟେ ଇକ୍ୱେସନ୍ ହେଇସାରିଲା ପରେ 3 ୱାଇରୁ 2 ୱାଇ ଗଲେ କେତେ ହେଇଯିବ? Y। Y minus 12 is equal to 0। ତାମାନେ ୱାଇ is equal to କେତେ? 12। ୱାଇର ଭ୍ୟାଲ୍ୟୁ ବାହାରି ପଡ଼ିଲା। ୱାଇର ଭ୍ୟାଲ୍ୟୁକୁ ଯଦି ଆମେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେବା, ତାହେଲେ ଆମର ଏକ୍ସର ଭ୍ୟାଲ୍ୟୁ ବାହାରି ପଡ଼ିବ। ଏକ୍ସର ଭ୍ୟାଲ୍ୟୁ ବାହାରି ସାରିଲା ପରେ ତାର ପିତା ଆଉ ପୁତ୍ରର ବୟସ ଦୁଇ ଜଣ ଯାକର ବାହାରି ପଡ଼ିବ। ବାହାରି ପଡ଼ିବ, ବାହାରି ପଡ଼ିବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି ନା ପିତାର ବର୍ତ୍ତମାନ ବୟସ କେତେ ନା ଏକ୍ସ, ଆଉ ପୁତ୍ରର ବର୍ତ୍ତମାନ ବୟସ କେତେ ନା ୱାଇ। ପୁତ୍ରର ବର୍ତ୍ତମାନ ବୟସ ୱାଇ। ପ୍ରଶ୍ନାନୁସାରେ ସେ କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। 5 ବର୍ଷ ପରେ, ତାମାନେ ୟାକୁ 5 ବର୍ଷ ବଢ଼ିଥିବ, ୟାକୁ ବି 5 ବର୍ଷ ବଢ଼ିଥିବ। ସେ କହିଛି ପୁତ୍ର ବୟସର 3 ଗୁଣ। ପୁତ୍ର ବୟସର ତାର 3 ଗୁଣିଦେବା। 3 ଗୁଣିଲା ପରେ ଆମର ଇକ୍ୱେସନ୍ ଯଦି ସଲ୍ଭ କରିବା, ଆମର କେତେ ବାହାରିବ? X minus 3 y minus 10 is equal to 0। ତାରେ ପୁଣି କ'ଣ କରିବା ନା 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ମାନେ 5 ଫେଡ଼ିଦେବା। ଏକ୍ସରୁ 5 ଫେଡ଼ିଦେବା, ୱାଇରୁ ବି 5 ଫେଡ଼ିଦେବା। ଫେଡ଼ିଦେଲା ପରେ ସେ କହିଛି ପୁତ୍ର ବୟସର 7 ଗୁଣ। 7 ଗୁଣ ମାନେ 7 ଗୁଣିଦେବା। ଗୁଣିଦେଲା ପରେ ଆମର ଇକ୍ୱେସନ୍ ଯଦି ସଲ୍ଭ କରିବା, ଇକ୍ୱେସନ୍ ସଲ୍ଭ କଲେ ଆମର କେତେ ବାହାରିବ ନା x plus 7 y minus 13 is equal to 0। ଦେଖ, ଏଇଟା ଅଛି ଏକ୍ସ, ଏଠି ବି ଅଛି ଏକ୍ସ। ତେଣୁକରି ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲା ପରେ ୱାଇର ଭ୍ୟାଲ୍ୟୁ ବାହାରି ପଡ଼ିବ। ୱାଇର ଭ୍ୟାଲ୍ୟୁ ବାହାରି ସାରିଲା ପରେ ଏଇ ଯେଉଁ ୱାଇର ଭ୍ୟାଲ୍ୟୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେଲେ ଏକ୍ସର ଭ୍ୟାଲ୍ୟୁ ବାହାରି ପଡ଼ିବ। ଏକ୍ସର ଭ୍ୟାଲ୍ୟୁ ବାହାରି ସାରିଲା ପରେ ତୁମର ପିତା ଆଉ ପୁତ୍ରର ବୟସ ବାହାରି ପଡ଼ିବ, ହେଲା। ତାପରେ ତୁମର କାମ ଉପରେ ଦୁଇଟା କ୍ୱେଶ୍ଚିନ୍ ଦେଖ। ତାପରେ ଆସିଲା ଆମର କ୍ୱେଶ୍ଚିନ୍ ନମ୍ବର 14, ଯେଉଁଟାକି ଆମର ଦୁଇଟା କ୍ୱେଶ୍ଚିନ୍ ଆସିବ କାମ ଉପରେ, ୱାର୍କ ଉପରେ ଦୁଇଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 14 ଆଉ କ୍ୱେଶ୍ଚିନ୍ ନମ୍ବର 15। ଦେଖ, ଜଣେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରେ। ମାନେ ଗୋଟେ କାମକୁ ସେ କେତେ ଦିନରେ ଶେଷ କରିବ? ଏକ୍ସ ଦିନରେ ଶେଷ କରେ। ଆଉ ତାହେଲେ ସେ ଗୋଟେ ଦିନରେ କେତେ କାମ କରିବ? ଗୋଟେ ଦିନରେ କେତେ କାମ କରିବ? ଗୋଟେ ଦିନରେ ସେ ଏକ୍ସ, ଯଦି ସେ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରେ, ତାହେଲେ ଗୋଟେ ଦିନରେ ସେ କେତେ କାମ କରିବ? ଏକ୍ସରୁ ଗୋଟେ ଭାଗ କରିବ, ଏକ୍ସରୁ ଗୋଟେ ଭାଗ କରିବ। ସେମିତି ଜଣେ ସ୍ତ୍ରୀ ଗୋଟେ କାମକୁ କେତେ ଦିନରେ ଶେଷ କରେ ନା ୱାଇ ଦିନରେ ଶେଷ କରେ। ତାହେଲେ ସେ ଗୋଟେ ଦିନରେ କେତେ କାମ କରିବ ନା 1 ବାଇ ୱାଇ ଅଂଶ କାମ କରିବ, 1 ବାଇ ୱାଇ ଅଂଶ କାମ କରିବ। ସେମିତି ସେ କ୍ୱେଶ୍ଚିନ୍ରେ କହିଛି ନା ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାମକୁ 5 ଦିନରେ ଶେଷ କରନ୍ତି। ଗୋଟିଏ କାମକୁ 5 ଦିନରେ ଶେଷ କରନ୍ତି। ସେ ଦିନକୁ କେତେ କାମ କରନ୍ତି? ଦିନକୁ କାମ କରନ୍ତି, ଦିନକୁ ଜଣେ ପୁରୁଷ କେତେ କାମ କରେ? 1 ବାଇ ଏକ୍ସ ଅଂଶ କାମ କରେ। ତାମାନେ ଦୁଇ ଜଣ ପୁରୁଷ ମାନେ ଦୁଇ ବିଭକ୍ତକ ଏକ ଅଂଶ, ଏକ୍ସ ଅଂଶ କାମ କରିବେ। ତାପରେ ତିନି ଜଣ ସ୍ତ୍ରୀ ଲୋକମାନେ ତିନି ବିଭକ୍ତକ ୱାଇ ଅଂଶ କାମ କରିବେ। ତାହେଲେ ଟୋଟାଲ ସେ କେତେ ଦିନରେ କାମ ଶେଷ କରନ୍ତି ନା 5 ଦିନରେ ଶେଷ କରନ୍ତି। ତା 1 ବାଇ 5 ଅଂଶ କ'ଣ ଶେଷ କରିଦେବେ। ତାପରେ ସେ ପୁଣି କହିଛି, ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତାମାନେ ଚାରି ଜଣ ପୁରୁଷ 4 ବାଇ ଏକ୍ସ ଅଂଶ, ତାପରେ ନଅ ଜଣ ସ୍ତ୍ରୀ ଲୋକମାନେ 9 ବାଇ ୱାଇ ଅଂଶ କେତେ ଦିନରେ ଶେଷ କରିବେ ମିଶିକିନା? 1 ବାଇ 2 ଦିନରେ ଶେଷ କରିବେ। ଦେଖ, ଏଇଟା ଆମର ଇକ୍ୱେସନ୍ ୱାନ୍ ବାହାରି ପଡ଼ିଲା, ଇକ୍ୱେସନ୍ ଟୁ ବାହାରି ପଡ଼ିଲା। ଏଇ ଇକ୍ୱେସନ୍ ଦୁଇଟା ଯାକ ତୁମେ କେମିତି ସଲ୍ଭ କରିପାରିବ? ତୁମେ ଏଠି ସଲ୍ଭ କରିପାରିବ ଏମିତି କି ଯେ କ'ଣ ନେଇଯିବ ନା 1 by x is equal to p, ଆଉ ଗୋଟେ ନେଇଯିବ 1 by y is equal to q। ତାହେଲେ ତୁମର ଇକ୍ୱେସନ୍ ଦୁଇଟା ଯାକ ହେଇଯିବ। କ'ଣ ଇକ୍ୱେସନ୍ ହେବ ଦେଖ ମୁଁ। ଫାର୍ଷ୍ଟ ଇକ୍ୱେସନ୍ କ'ଣ ହେବ ନା ଫାର୍ଷ୍ଟ ଇକ୍ୱେସନ୍ ହେବ 2p plus 3q is equal to 5, is equal to 5 ହେଲା। ତାପରେ ଏଇଟା କ'ଣ ହେବ? ଏଇଟା ହେବ 4p plus 9q is equal to 2। ଏଇ ଦୁଇଟା ତୁମର ଇକ୍ୱେସନ୍ ହେବ। ଏଇ ଦୁଇଟା ଇକ୍ୱେସନ୍ ହେଇସାରିଲା ପରେ ଏଇଟା 2 ଅଛି, ଏଇଟା 4 ଅଛି। ଆମେ କ'ଣ କରିଦେବା? ଯଦି ଏଇଥିରେ ଆମର 2 ଗୁଣିଦେବା, ତାହେଲେ 2 2 କ'ଣ ହେଇଯିବ? 4 ହେଇଯିବ। ତାପରେ 2 3 6 ହେଇଯିବ। ତାପରେ 2 ପଞ୍ଚା 10 ହେଇଯିବ। ତାପରେ 4 ପି କି 4 ପି କ୍ୟାନସେଲ୍ ହେଇଯିବ। ତାପରେ କ୍ୟୁର ମୂଲ୍ୟ ବାହାରି ପଡ଼ିବ। କ୍ୟୁର ମୂଲ୍ୟ ବାହାରି ପଡ଼ିବ ମାନେ 1 ବାଇ ୱାଇର ମୂଲ୍ୟ ବାହାରି ପଡ଼ିଲା। 1 ବାଇ ୱାଇର ମୂଲ୍ୟ ଯଦି ବାହାରି ପଡ଼ିଲା, ତାହେଲେ ଆମକୁ ବାହାର କରିବାକୁ କ'ଣ ଦେଇଛି? ଆମକୁ ବାହାର କରିବାକୁ ଦେଇଛି କି ସେ ଯେଉଁ ତାହେଲେ ସେ ଆମକୁ କ'ଣ ବାହାର କରିବାକୁ ଦେଇଛି? ସେ କହିଛି ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ। ତାମାନେ ଆମକୁ ବାହାର କରିବାକୁ ଦେଇଛି ଯେ ସେ ଯେଉଁ କାମଟା ସେ କରୁଛନ୍ତି, ସେ କାମଟା ସେ କେତେ ଦିନରେ ଶେଷ କରିପାରିବେ, ହଁ କି ନାହିଁ? ଏତିକି ଆମକୁ ଦେଇଛି। ତାମାନେ ଆମକୁ କ'ଣ ଦେଇଛି? ଆମକୁ ଅଲ୍ଟିମେଟଲି ବାହାର କରିବାର କ'ଣ ଅଛି? ଅଲ୍ଟିମେଟଲି ବାହାର କରିବାର ଅଛି କି ୱାଇ ଆଉ ଏକ୍ସ ବାହାର କରିବାର ଅଛି, ୱାଇ ଆଉ ଏକ୍ସ ବାହାର କରିବାର ଅଛି। ଯଦି ଆମର 1 ବାଇ ୱାଇ ବାହାରି ପଡ଼ିଲା, ଦେଖ, 1 ବାଇ ୱାଇ ବାହାରି ପଡ଼ିଲା,
1 ବାଇ ୱାଇ ବାହାରି ପଡ଼ିଲା ଗୋଟେ, ଧରିନିଅ 2 ବାହାରିଲା କି 3 ବାହାରିଲା କି 4 ବାହାରିଲା, ତାର ବ୍ୟତିକ୍ରମ କ'ଣ ହେଇଯିବ? ତାର ବ୍ୟତିକ୍ରମ ମାନେ ତଳେ କିଛି ନାହିଁ ମାନେ, ଦେଖ ମୁଁ କ'ଣ କହିଥିଲି, ତଳେ କିଛି ନାହିଁ ମାନେ 1 ଅଛି। ଯେମିତି ତୁମେ କ'ଣ ସବୁ ଜିନିଷ କହିକିନା କରୁଛ କି? ସବୁ ଜିନିଷ କହିକିନା କରୁନ, ଗୋଟେ ଜିନିଷ ବି ଲୁଚେଇକିନା କରୁଛ। ସେଇଟା କ'ଣ ନା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଯଦି ଏହାର ବ୍ୟତିକ୍ରମ କରିଦେବା, ତାହେଲେ କେତେ ହେଇଯିବ? 2 ବିଭକ୍ତକ 1 ହେଇଯିବ। ହେଲା, ଏମିତି କରିଦେବ, ତୁମର କ୍ୱେଶ୍ଚିନ୍ ନମ୍ବର 14 ହେଇଯିବ। ଆଉ ଯଦି ବି ତୁମେ ଚାହୁଁଛ କି ମୁଁ ପୁରାପୁରି କ୍ୱେଶ୍ଚିନ୍ ଆନ୍ସର୍ କରେ, ତାହେଲେ ଗଣିତରେ ପୁରାପୁରି ଯଦି ମୁଁ କ୍ୱେଶ୍ଚିନ୍ ଆନ୍ସର୍ କରିବି, ତାହେଲେ ତୁମର ଗୋଟେ ଲେକ୍ଚର ପୁରାପୁରି 5-6 ଘଣ୍ଟା ଯିବ ଭାରି, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହେଁ। ତାର କ୍ୱେଶ୍ଚିନ୍ ନମ୍ବର 15 ଦେଖ। କ୍ୱେଶ୍ଚିନ୍ ନମ୍ବର 15ରେ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 15ରେ କ'ଣ ଦେଇଛି ଦେଖ। ଏ ବି ଏକତ୍ର କାମ କରି କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିସାରିବା ପରେ ଏ ଚାଲିଗଲା, ରାଗିକିନା ତାଠୁ ପଳେଇଲା। ସେ କହିଲା, ତୁ କାମ କର, ମୁଁ କରିବିନି କାମ, ତୁ ମୋତେ ପଇସା ଦେଉନୁ। ତାପରେ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ତାହେଲେ କିଏ ଶେଷ କରିବ? ବି ଶେଷ କରିବ, ବି ଶେଷ କରିବ। ପ୍ରତ୍ୟେକ ଏକକ କାମକୁ କଲେ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ହେଲା, ଦେଖ, ଏ କାର୍ଯ୍ୟଟିକୁ କେତେ ଦିନ ଶେଷ କରେ? ଏକ୍ସ ଦିନରେ ଶେଷ କରେ। ତାମାନେ ସେ ଗୋଟେ ଦିନରେ କେତେ କାମ କରିବ? 1 ବାଇ ଏକ୍ସ ଅଂଶ କାମ କରିବ। ବି କାର୍ଯ୍ୟଟିକୁ କେତେ ଦିନ ଶେଷ କରେ? ୱାଇ ଦିନରେ ଶେଷ କରେ। ସେ ଯଦି ଗୋଟେ ଦିନରେ କାମ କରିବ, କେତେ କାମ କରିବ? ଗୋଟେ ଦିନରେ 1 ବାଇ ୱାଇ ଅଂଶ କାମ କରିବ, ହଁ କି ନାହିଁ? ତାପରେ ସେ କହିଛି, ପ୍ରଶ୍ନ ଅନୁସାରେ ଏ ଆଉ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାମାନେ ଏ ଆଉ ବି ଦୁଇ ଜଣ ଯାକ ମିଶିକିନା କ'ଣ କରିବେ? କାମ କରିବେ ଯଦି, ତାହେଲେ ସେ କେତେ ଦିନରେ ଶେଷ କରିବେ? 8 ଦିନରେ ଶେଷ କରିବେ। କରିଦେଲେ 8 ଦିନରେ ଶେଷ ହେଲା। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1। ତାପରେ ଇକ୍ୱେସନ୍ ନମ୍ବର 2 ଦେଖ। ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ଦେଖ, ଦୁଇ ଜଣ ଯାକ ମିଶିକିନା କାମ କେତେ ଦିନ କଲେ? 3 ଦିନ କଲେ, ହଁ କି ନାହିଁ? 3 ଦିନ କାମ କଲେ। 3 ଦିନ କରିସାରିଲା ପରେ ବି ଏ କ'ଣ କଲା? ଚାଲିଗଲା। ଏ କହିଲା, ତୁ ମୋତେ ପଇସା ଦେଉନୁ, ମୁଁ ପଳେଇବି। ପଳେଇଗଲା ପରେ ସେ ବି କେତେ ଦିନ ଶେଷ କଲା? 8 ଦିନରେ ଶେଷ କଲା, ହଁ କି ନାହିଁ? ଯେହେତୁ ଏଇପଟେ ଆମର 3 ଗୁଣା ହେଇଛି, ଏପଟେ ବି ଆମର 3 ଗୁଣା ହେବ, ହଁ କି ନାହିଁ? ଲେଫ୍ଟ ରାଇଟ୍ ଯଦି ସମାନ ରହିବା ପାଇଁ ଚାହିଁବ, ତାହେଲେ ଆମର ଦୁଇପଟେ 3 ଗୁଣା ହେବ ନା। ତେଣୁକରି ଏଇଟା ହେଇଯିବ କ'ଣ? ଇକ୍ୱେସନ୍ ନମ୍ବର 2, ଇକ୍ୱେସନ୍ ନମ୍ବର 2 ହେଲା, ଇକ୍ୱେସନ୍ ନମ୍ବର 2 ହେଲା। କିନ୍ତୁ ଏଇଟା ଆମର ଇକ୍ୱେସନ୍ ନମ୍ବର 2 ହେଇପାରିବନି, କାରଣ ସେ କ'ଣ କରିଛି? ସିଏ ଆଉ ପୁରାପୁରି କାମଟା କରିବାକୁ ହେଲେ କେତେ? 100%। କିନ୍ତୁ 100% ସେ କାମ କରିଛି କି? 100% କାମ କରିନି। ତେଣୁକରି ଆମର 3/8 ଅଂଶ କ'ଣ କରିଦେବା? କାଟିଦେବା ସେଥିରୁ। 3/8 ଅଂଶ କାଟିଦେଲେ ଆମର କେତେ ବଞ୍ଚିଲା? କେତେ? 5/8 ଅଂଶ। ତାମାନେ ଏଇ ଯେଉଁ 5/8 ଅଂଶ କାମ କିଏ କରିଛି? ୱାଇ କରିଛି। ୱାଇ କରିଛି। କିଏ କରିଛି? ୱାଇ କରିଛି। ୱାଇ ମାନେ ବି କରିଛି। ବି କରିଛି ଆମର 5/8 ଅଂଶ। କେତେ ଦିନରେ ଶେଷ କରିଛି ନା 15 ଦିନରେ ଶେଷ କରିଛି, ହଁ କି ନାହିଁ? 15 ଦିନରେ ଶେଷ କରିଛି। ତାପରେ 15 ଦିନ ଶେଷ କରିସାରିଲା ପରେ ଯଦି ୱାଇ କେତେ ଦିନ ଶେଷ କଲା? 15 ଦିନ ଶେଷ କଲା। ମୁଁ ଏଇପଟ ଉଲ୍ଟି ଯିବ ନା, 8 ବିଭକ୍ତ 5 ହେଇଯିବ। ତେଣୁକରି 8 ବିଭକ୍ତ 5 ହେଇଗଲେ ତାମାନେ ୱାଇ ସେ ଯଦି ଏ କାମଟାକୁ ଏକାକି କରିବ, କେତେ ବାହାରିବ? କେତେ ଦିନରେ ସେ କରିଦେବ? 24 ଦିନରେ କରିଦେବ। ଯଦି ୱାଇର ମୂଲ୍ୟ 24 ବାହାରିଲା, ଏଇ ଯେଉଁ ୱାଇର ମୂଲ୍ୟ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା, ତାହେଲେ ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିବ, ହଁ କି ନାହିଁ? ଏକ୍ସର ମୂଲ୍ୟ ବାହାରି ପଡ଼ିବ। ସେ କହିଛି ଦୁଇ ଜଣ ଯାକ ଏକାକି କାମ କଲେ କେତେ ଦିନ ଶେଷ କରିବେ? ସେଇଟା ଆମେ କହିଦେବା ଏକ୍ସ କେତେ ଦିନ କରିଦେବେ ଯେ ଏକ୍ସ ଏଇଥିରେ ପୁଟ୍ କଲେ ଏକ୍ସର ମୂଲ୍ୟ ବାହାରି ପଡ଼ିବ, ତାର ସେ ଏତିକି ଦିନରେ କରିଦେବ। ତାପରେ କ୍ୱେଶ୍ଚିନ୍ ନମ୍ବର 16 ଦେଖ। କ୍ୱେଶ୍ଚିନ୍ ନମ୍ବର 16ରେ ତୁମକୁ ଟିକେ हटके କ୍ୱେଶ୍ଚିନ୍ ଦେଇଛି, ଯେମିତି ତୁମେ हटके कुछ मतलब कि कुछ भी कर दे रहे हो, मतलब कि पढ़ाई थोड़ी, इंस्टाग्राम थोड़ी, यूट्यूब थोड़ी सी, ମାନେ ତୁମେ ଯାହା ମନ ତାହା କରିଦେଉଛ ନା। କିନ୍ତୁ ତୁମର ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ତୁମେ ବି ଭାବିବ କି ମୁଁ ଆକ୍ଚୁଆଲିରେ ପଢ଼ୁନଥିଲି କ'ଣ ପାଇଁ, ପଢ଼ିଥିଲେ ମୁଁ ଆକ୍ଚୁଆଲି ଆହୁରି ବହୁତ ନମ୍ବର ରଖିପାରିଥାନ୍ତି। ହେଲା, କାରଣ ଦଶମରେ ବହୁତ ପିଲା ଭାବନ୍ତି କି ମୋର ନମ୍ବର ରହିଯିବ, ମୋର ଏଇଆ ହେଇଯିବ, ସେଇଆ ହେଇଯିବ। ଆକ୍ଚୁଆଲି ପାଠ ପଢ଼ିବାକୁ ପଡ଼ିବ। ତମେ ଯଦି ନିଜେ ନିଜେ ଗଣିତ କରିବନି, ତାହେଲେ ତୁମ ଗଣିତ ହେଇପାରିବନି। ମୁଁ ଆଗରୁ ଦେଖୁଥିଲି କି ମାନେ ପୁଅ ପିଲାଙ୍କର ବହୁତ ଭଲ ଗଣିତ ହେଉଥିଲା, କିନ୍ତୁ ଏବେ ଓଲଟା ହେଇଯାଇଛି। ଝିଅ ପିଲାମାନଙ୍କର ଅଧିକ ଭଲ ଗଣିତ ହେଉଛି। ଝିଅ ପିଲାମାନଙ୍କର ଅଧିକ ଭଲ ଗଣିତ ହେଉଛି। କ'ଣ ପାଇଁ? କାରଣ ପୁଅ ପିଲାମାନେ ପ୍ରାକ୍ଟିସ୍ ହିଁ କରୁନାହାନ୍ତି। ସେ କହୁଛନ୍ତି ସାର୍ ସବୁ କୋଶ୍ଚିନ୍ ଆନ୍ସର୍ କରିବେ। ସାର୍ କ'ଣ ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବେ କି? ସେଇଟା ସମ୍ଭବ? ମୁଁ ସବୁ କୋଶ୍ଚିନ୍, ତୁମ କୋଶ୍ଚିନ୍ ଯାହା ଅଛି ତୁମ ବହିରେ ସମସ୍ତଙ୍କର କୋଶ୍ଚିନ୍ ମୁଁ ଆନ୍ସର୍ ଫାଷ୍ଟରୁ ଲାଷ୍ଟ ଯାଏ କରିବି? ତୁମେ ନିଜେ କରିକିନା ଆଣିବ, ଯେଉଁଟା ନହେଲା ମୋତେ ପଚାରିବ। ଏଇଟା ମୋର ଦାୟିତ୍ୱ ନା। ତୁମକୁ ମୁଁ କହିଦେବି କି ଏଇ ରାସ୍ତାରେ ତୁମେ ଯାଅ, ଏଇ ରାସ୍ତାରେ ଗଲେ ତୁମକୁ କଣ୍ଟା ପାଇବ, ଏଇ ରାସ୍ତାରେ ଗଲେ ତୁମେ ସିଧାରେ ପହଞ୍ଚିଯିବ। ଏତିକି ମୁଁ ତୁମକୁ ବତେଇ ପାରିବି ନା। ତୁମ ହାତ ଧରିନା ମୁଁ ଚାଲିବା ଶିଖାଉଛି ତୁମକୁ। ଯଦି ଏତିକି ବି ତୁମେ ଶିଖିପାରିବନି, ତାହେଲେ ତୁମକୁ ଆଉ କେହି ବି ପଢ଼େଇ ପାରିବେନି, କେହି ବି ବୁଝେଇକିନା ପଢ଼େଇ ପାରିବେନି। ଏତିକି ମନେ ରଖ, କାରଣ ମୁଁ ପୁରାପୁରି ଡିଟେଲରେ କହୁଛି। ତୁମେ ବହି ସାମ୍ନାରେ ରଖ, ତାପରେ ଆନ୍ସର୍ ଦେଖ। ଆନ୍ସର୍ କରିସାରିଲା ପରେ ମୁଁ ଇକ୍ୱେସନ୍ ଦୁଇଟା ବାହାର କରିଦେଉଛି। ଇକ୍ୱେସନ୍ ଦୁଇଟା ବାହାର କରିସାରିଲା ପରେ ମୁଁ କେମିତି କହୁଛି କେମିତି ଆନ୍ସର୍ ବାହାରିବ। ତାପରେ ବି ଯଦି ହେଇପାରୁନି ତୁମର, ଆଉ ମୁଁ କ'ଣ କରିପାରିବି ସେଥିରେ? ସେ କ'ଣ କହିଛି? ଏ ଓ ବିର ଆୟର ଅନୁପାତ କେତେ ଦେଇଛି? 8:7।
ତାହେଲେ ଆମେ କ'ଣ ନେବା ନା ଏର ଆୟ, ମନେକର ଏର ଆୟ କେତେ? 8x ଟଙ୍କା। ବିର ଆୟ କେତେ? 7x ଟଙ୍କା। ତାମାନେ ଏ ଆଉ ବିର ବ୍ୟୟର ଅନୁପାତ, ବ୍ୟୟ ମାନେ ଖର୍ଚ୍ଚ, ଏଇଟା ମାନେ ଇନକମ୍, ଆୟ ମାନେ କ'ଣ? ଇନକମ୍। ଯେମିତିକି ତୁମେ ଇନକମ୍ ତ ଜିରୋ କରୁଛ, ଇନକମ୍ ତ ଜିରୋ କରୁଛ, କିନ୍ତୁ ଖର୍ଚ୍ଚ କ'ଣ କରୁଛ? ବହୁତ କରୁଛ। ଖର୍ଚ୍ଚ କ'ଣ ବହୁତ କରୁଛ। ତାକୁ ଡେରି ମିଲ୍କ ଚକୋଲେଟ୍ ଦେଉଛ ନା, ଡେରି ମିଲ୍କ ଚକୋଲେଟ୍ର ଖର୍ଚ୍ଚ ହେଉଛି ନା କି? ନିଜ ପାଇଁ ଦେଖିବ, ଯେଉଁ ପିଲା ବି ଡେରି ମିଲ୍କ ଚକୋଲେଟ୍ ମାନେ କିଣୁଥିବ ନା, ସେ କେତେବେଳେ ତା ନିଜ ପାଇଁ କିଣୁନଥିବ, ସେ ଯାହାକୁ ହେଲେ ଦେବା ପାଇଁ କିଣୁଥିବ। ଏଇଟା ହେଉଛି ମାନେ ସତ କଥା। ଡେରି ମିଲ୍କ ଚକୋଲେଟ୍ କେବେ ବି ପୁଅ ପିଲା ଖାଇବେନି, ପୁଅ ପିଲା କେବେ ବି ଖାଇବେନି, ମାନେ ଖାଇବେ କିନ୍ତୁ କମ୍ ଖାଇବେ। ସେ ଯଦି କାହା ପାଇଁ ମାନେ କିଣୁଛି ବି କିଏ, ତାହେଲେ ସେ ତା ଗାର୍ଲଫ୍ରେଣ୍ଡ କିମ୍ବା କେଉଁ ଝିଅକୁ ଦେବା ପାଇଁ ହିଁ କିଣୁଛି। ହେଲା, ତୁମର ଇନକମ୍ କ'ଣ? ଜିରୋ, କିନ୍ତୁ ତୁମେ ଖର୍ଚ୍ଚ କରୁଛ କ'ଣ? ତାଠୁ ଅଧିକା। ବାପ ପଇସାରେ ରାଜ କରୁଛ ଏଇନିକା ବର୍ତ୍ତମାନ। ସେମିତି ସେ କ'ଣ ଦେଖ, କ୍ୱେଶ୍ଚିନ୍ ଉପରକୁ ଆସ। ଏ ଆଉ ବି ବ୍ୟୟର ଅନୁପାତ ମାନେ ଖର୍ଚ୍ଚର ଅନୁପାତ କେତେ ନା 19:16। ସେ କହିଛି ମନେ ଆମେ କ'ଣ କରିବା, ମନେକର ଏର ବ୍ୟୟର ଅନୁପାତ କେତେ ନା 19 ୱାଇ, ବିର ବ୍ୟୟର ଅନୁପାତ 16 ୱାଇ, 16 ୱାଇ ହେଲା। ତାପରେ ପ୍ରଶ୍ନାନୁସାରେ ସେ କ'ଣ କହିଛି ନା ଯଦି ଉଭୟ 1250 ଟଙ୍କା କ'ଣ କରନ୍ତି? ସଞ୍ଚୟ କରନ୍ତି। ସଞ୍ଚୟ କରନ୍ତି ମାନେ ରଖନ୍ତି। ଯେମିତି ତୁମେ କ'ଣ, ତୁମକୁ ଯଦି ତୁମ ମାମୁଁ ଘରକୁ ଗଲେ ତୁମକୁ କ'ଣ 50 ଟଙ୍କା ଦେଉଛନ୍ତି, ତ 50 ଟଙ୍କାରୁ ତୁମ ମାଆକୁ କ'ଣ କହୁଛ? ମା, ତୁ 30 ଟଙ୍କା ରଖ, ମୋତେ ଆଉ 20 ଟଙ୍କା ଦେ। ତାମାନେ ତୁମ ମା କ'ଣ କଲା? 20 ଟଙ୍କା 30 ଟଙ୍କା କ'ଣ କଲା? ସଞ୍ଚୟ କରିନା ରଖିଲା। ମୁଁ ଗୋଟେ କଥା ଜିନିଷ ଜାଣିଛି କି ମାଆମାନଙ୍କ ପାଖରେ ଯଦି ପଇସା ରହିବ ନା, ସେ ପୁରାପୁରି ସଞ୍ଚୟ କରିନା ସେ ପଇସାଟା ରଖିବେ। ମାନେ ଏତେ ସହଜରେ ମାଆମାନଙ୍କ ପାଖରୁ ପଇସା ତୁମେ ଆଣିପାରିବନି। ଏଇଟା ବହୁତ ମାନେ ଭଲ କଥା ହେଲା। ସିଏ ବି ମାନେ ପଇସା ମାନେ ଖର୍ଚ୍ଚ କରନ୍ତିନି ସିଏ। ମାନେ ମୋ ମା ତ ସେମିତି ଖର୍ଚ୍ଚ କରେନି, କାରଣ ଆଜିକାଲି ଯେଉଁମାନେ ବାହାଘର ହେଉଛନ୍ତି ସେମାନେ ଖର୍ଚ୍ଚ କରିଦେଉଛନ୍ତି, ତାଙ୍କ ପାଖରେ ପଇସା ରହୁନି। କିନ୍ତୁ ଆଗକାଳରେ ଯେଉଁମାନେ ବାହାଘର ହେଇଛନ୍ତି ନା, ସେମାନେ ଜାଣିପାରିବେ କି ତୁମ ମମିମାନଙ୍କ ପାଖକୁ ପଇସା ଏତେ ସହଜରେ ଆଣିପାରିବନି ତୁମେ। ହେଲା, ମୋ ମମି ତ ମୋତେ ଦିଏନି। ହେଲା, ତାପରେ ଦେଖ, ସେ କ'ଣ କହିଛି? 1250 ଟଙ୍କା ଦୁହେଁ କ'ଣ କରୁଛନ୍ତି? ସଞ୍ଚୟ କରୁଛନ୍ତି। ସଞ୍ଚୟ କରୁଛନ୍ତି ମାନେ ତାମାନେ କ'ଣ କରୁଛନ୍ତି? ଯେତିକି ଇନକମ୍ କରିବେ, ଇନକମ୍ରୁ ଆମେ ଯଦି ଖର୍ଚ୍ଚଟା ମାଇନସ୍ କରିଦେବା, ତାହେଲେ ଆମର କ'ଣ ଆଇବ? ସଞ୍ଚୟଟା ଆଇବ ହାରି। ହେଲା, ଇନକମ୍ କେତେ ଟଙ୍କା କରୁଛନ୍ତି? 8x ଟଙ୍କା କରୁଛନ୍ତି। ଖର୍ଚ୍ଚ କେତେ ଟଙ୍କା କରୁଛନ୍ତି? 19 ୱାଇ ଟଙ୍କା କରୁଛନ୍ତି। ତାମାନେ ଇନକମ୍ରୁ ଆମେ ଖର୍ଚ୍ଚଟା ଯଦି ମାଇନସ୍ କରିଦେବା, ତାହେଲେ ଆମର ସଞ୍ଚୟଟା ବାହାରି ପଡ଼ିବ, ହଁ କି ନାହିଁ? ତାପରେ ଏଥିରୁ ବି ଆମେ କ'ଣ, ସେ 7x ଟଙ୍କା ଆୟ କରୁଛି ମାନେ ଇନକମ୍ କରୁଛି, 7x ଟଙ୍କା ଇନକମ୍ କରୁଛି, ଆଉ ତାର ଖର୍ଚ୍ଚ କେତେ କରୁଛି ନା 16 ୱାଇ। 16 ୱାଇ କ'ଣ କରୁଛି? ଖର୍ଚ୍ଚ କରିଦେଉଛି। ତାହେଲେ ଟୋଟାଲି ସେ ବଞ୍ଚୁଛି ତା କେତେ? 1250 ଟଙ୍କା। କାରଣ ଦେଇଛି ଉଭୟ, ଉଭୟ ମାନେ ଏ ଆଉ ବି, ଉଭୟ ମାନେ ଏ ଆଉ ବି। ଦେଖ, ଏଇଟା ଅଛି 8, ଏଇଟା ଅଛି 7। ହେଲା, ଆମେ ଏଇଟା କେମିତି ସମାନ କରିପାରିବା? 8 ସତା 56, 7ରେ 8 ଗୁଣିଲେ 56। ତାମାନେ ଏଇଟା ହେଇଯିବ 56 ଏକ୍ସ, ଏଟା ବି ହେଇଯିବ 56 ଏକ୍ସ। ହେଲା, 56 ଏକ୍ସ 56 ଏକ୍ସ ହେଇଗଲେ କ୍ୟାନସେଲ୍ ହେଇଯିବ। ତାର ୱାଇର ମାନ କ'ଣ ଏଥିରେ ବାହାରି ପଡ଼ିବ। ୱାଇର ମାନ ବାହାରି ସାରିଲା ପରେ ଇକ୍ୱେସନ୍ ୱାନ୍ରେ ପକାଇଦେଲେ, ଇକ୍ୱେସନ୍ ୱାନ୍ରେ ପକାଇଦେଲେ ପୁଣି ଏକ୍ସର ମୂଲ୍ୟ ବାହାରି ପଡ଼ିବ। ଏକ୍ସର ମୂଲ୍ୟ ଯଦି ବାହାରି ପଡ଼ିଲା, ୱାଇ ଆଉ ଏକ୍ସର ମୂଲ୍ୟ ବାହାରି ପଡ଼ିଲେ, ସେ କ'ଣ କହିଛି? ସେମାନେ ଦୁଇ ଜଣଙ୍କର ଆୟ ନିର୍ଣ୍ଣୟ କର। ସେମାନେ ଦୁଇ ଜଣଙ୍କର ଆୟ ନିର୍ଣ୍ଣୟ କର। ତାମାନେ ଆୟ ମାନେ କ'ଣ? 8ରେ ପୁଣି ଏକ୍ସଟା ଗୁଣିଦେବ, ଯେତିକି ବାହାରିଲା। ତାପରେ 7ରେ ଏକ୍ସଟା ଗୁଣିଦେବ। ଗୁଣିଦେଲା ପରେ ତୁମର କ'ଣ ହେଇଯିବ? ଆୟ ବାହାରି ପଡ଼ିବ, ଅର୍ଥାତ୍ ଇନକମ୍ ବାହାରି ପଡ଼ିବ। ହେଲା, ତାପରେ ଆଉ ଗୋଟେ ତୁମର କ୍ୱେଶ୍ଚିନ୍ ମୁଁ ଛାଡ଼ି ଯାଇଥିଲି, ଯେଉଁଟାକି ତୁମର ଥିଲା କ'ଣ ନା ପେନସିଲ୍ ଉପରେ କ୍ୱେଶ୍ଚିନ୍। ପେନସିଲ୍ ଉପରେ ଥିଲା କ୍ୱେଶ୍ଚିନ୍। ସେ କହିଥିଲା, ସେ କ'ଣ କହିଥିଲା ଦେଖ, ଏଇ କ୍ୱେଶ୍ଚିନ୍ଟା, ଯେଉଁଟାକି ତୁମର ଏଇ କ୍ୱେଶ୍ଚିନ୍ଟା ମୁଁ ଛାଡ଼ି ଯାଇଥିଲି। କେଉଁ କ୍ୱେଶ୍ଚିନ୍ଟା? ଏଇଟା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଛାଡ଼ି ଯାଇଥିଲି। ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା, ଆଉ ତିନୋଟି କଲମ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଏବଂ ଗୋଟିଏ ପେନସିଲ୍ର ଦାମ କେତେ ବାହାର କରିବା। ଦେଖ, ମନେକର ଆମେ ପେନସିଲ୍ର ଦାମ ଜାଣିନେ କି କଲମର ବି ଜାଣିନେ, ତେଣୁକରି କଲମର ଦାମ ଏକ୍ସ ଟଙ୍କା, ପେନସିଲ୍ର ଦାମ ୱାଇ ଟଙ୍କା। ତାହେଲେ ସେ କହିଛି ପାଞ୍ଚଟି ପେନସିଲ୍ ଆଉ ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍ ମିଶି 9 ଟଙ୍କା। ତାମାନେ ପାଞ୍ଚଟା ପେନସିଲ୍ 5 ଏକ୍ସ ଟଙ୍କା, ଛଅଟା ପେନସିଲ୍ର ଦାମ 6 ୱାଇ ଟଙ୍କା, is equal to 9 ଟଙ୍କା। ହେଲା, ପୁଣି ସେ କ'ଣ କହିଛି ନା ତିନୋଟି କଲମ ଆଉ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ। ତାମାନେ ତିନୋଟି କଲମ ମାନେ 3 ଏକ୍ସ ଟଙ୍କା, 3 ଏକ୍ସ ମାନେ 3 ଏକ୍ସ କଲମ, ତାପରେ ଦୁଇଟି ପେନସିଲ୍ ମାନେ 2 y is equal to 5, is equal to 5। ଦେଖ, ଏଇଟା ଅଛି 3 ଅଛି, ଏଇଟା ଅଛି 5। ତାମାନେ 5ରେ ଆମେ 3 ଗୁଣି ଦେବା ଯଦି କେତେ ହେଇଯିବ? 15 ହେଇଯିବ, ହଁ କି ନାହିଁ? ତାପରେ 3ରେ 5 ଗୁଣିଲେ କେତେ ହେଇଯିବ? 15 ହେଇଯିବ। 15 ଏକ୍ସକୁ 15 ଏକ୍ସ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇସାରିଲା ପରେ ତୁମର କ'ଣ ବାହାରି ପଡ଼ିବ ନା ୱାଇର ମୂଲ୍ୟ ଏଇ ଇକ୍ୱେସନ୍ରୁ ବାହାରି ପଡ଼ିବ। ଇକ୍ୱେସନ୍ ବାହାରି ସାରିଲା ପରେ ଇକ୍ୱେସନ୍ ୱାନ୍ରେ ପୁଣି ଯଦି ୟାକୁ ପୁଟ୍ କରିଦେବ, ତାହେଲେ ତୁମର ଏକ୍ସର ମୂଲ୍ୟ ବାହାରି ପଡ଼ିବ, ହଁ କି ନାହିଁ? ତାମାନେ ଏକ୍ସ ଆଉ ୱାଇର ମୂଲ୍ୟ ବାହାରି ପଡ଼ିଲେ ତୁମର ପେନସିଲ୍, କଲମ ଆଉ ପେନସିଲ୍ର ଦାମ ବାହାରି ପଡ଼ିବ। ତୁମକୁ ସେଇଟା ହିଁ ପଚାରିଛି, କଲମ ଆଉ ପେନସିଲ୍ର ଦାମ। ହେଲା, ତୁମର ଏଇଠି ତୁମର ବିଷୟ ସରୁଛି। Thank you, ତୁମେମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ହେଲା, ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ତୁମକୁ ଧନ୍ୟବାଦ। ଆଉ ଯଦି ବି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ରହିଲି, ଜୟ ଜଗନ୍ନାଥ ଆଉ ଜୟ ହିନ୍ଦ।